ନୀଳାମ୍ବୁଜଶ୍ୟାମଲକୋ ମଲାଙ୍ଗଂ ସୀତା ସମାରୋପିତବାମଭାଗಂ ପାଣୌ ମହାସାୟକଚାରୁଚାପଂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥଂ। ମାତା ରାମୋ ମତ୍ପିତା ରାମଚନ୍ଦ୍ରଃ, ସ୍ୱାମୀ ରାମୋ ମତ୍ସଖା ରାମଚନ୍ଦ୍ରଃ, ସର୍ବସ୍ୱଂ ମେ ରାମଚନ୍ଦ୍ରୋ ଦୟାଳୁ, ନାନ୍ୟಂ ଜାନେ ନୈବ ଜାନେ ନ ଜାନେ, ନାନ୍ୟಂ ଜାନେ ନୈବ ଜାନେ ନ ଜାନେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଜାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳମ କୁରୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଇଏ ଅପୂର୍ବ ଦର୍ଶନ। ଅରୁଣ ସ୍ତମ୍ଭ ଚକଡ଼ା ଚତୁଃପାର୍ଶ୍ୱରେ ଇତସ୍ତତ ସର୍ବତ୍ର ଭକ୍ତମାନଙ୍କର ଭିଡ଼, ସବୁଆଡ଼େ ଭକ୍ତ। ଆଉ ଭକ୍ତ ପହଞ୍ଚି ଯାଉଛନ୍ତି ଯେତେବେଳେ ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ବଡ଼ଦାଣ୍ଡରେ ପହଞ୍ଚିକିରି ଭକ୍ତ ନିଜକୁ ଧନ୍ୟ ମନେ କରନ୍ତି। ଆହା, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ମା ଭଗବତୀ, ଆପଣଙ୍କର ଶ୍ରୀ ଚରଣରେ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟିବାର ଦଣ୍ଡବତ ପ୍ରଣାମ। ମା ତୋର ଦୟା ହେଲେ ମା ଗୋ ଦରିଦ୍ର ନର ବଢ଼ଇ ଅଚଳ ବିତ୍ତ ଜିଣଇ କୁବେର। ଭଗବତୀ ଯାହାକୁ ଦୟା କରିବେ, ଯେତେ ବଡ଼ ଦରିଦ୍ର ହେଇଥାଉ ନା କାହିଁକି, କୁବେର ମାଙ୍କର ଦୟା ହେଇଗଲେ ପୁରା କେବଳ ମା ଚାହିଁଦେବେ କୃପା ନେତ୍ରରେ, ଭଗବତୀ କେବଳ ଦେଖିଦେବେ କୃପା ଦୃଷ୍ଟିରେ, ମା କେବଳ ଚାହିଁଦେବେ, ସେ ଯେତେ ବଡ଼ ଦରିଦ୍ର ହେଇଥାଉ ସେ ଧନୀ ହେଇଯିବ, ଧନବାନ ହେଇଯିବ, ଧନବାନ ହେଇଯିବ। ଆଉ ସେଇ ଭଗବତୀ ହେଉଛନ୍ତି କିଏ? ମହାପ୍ରଭୁଙ୍କର ପତ୍ନୀ। ଏଠି ମା କ'ଣ କରୁଛନ୍ତି? ମା ଏଠି ରନ୍ଧନ ରୋଷେଇ କରନ୍ତି, ମାନେ ବ୍ୟଞ୍ଜନ ପାଚିକା ଲକ୍ଷ୍ମୀ ହିଁ ଏଠି ଲକ୍ଷ୍ମୀ ସାନ୍ତାଣୀ ରୋଷେଇ କାର୍ଯ୍ୟ କରନ୍ତି। ନିଜେ ସୁବର୍ଣ୍ଣ ଚଟୁ ଧରିକିରି ଭଗବତୀ 56 ଭୋଗ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରନ୍ତି। ବଳିଆର ଭୁଜ କାଳିଆ ଠାକୁର ସେଇ ଭୋଗକୁ ନିଜେ ଭୋକ୍ତା ସ୍ୱୟଂ ଯଜ୍ଞ ଭୋଗ ମହାପ୍ରଭୁ ନିଜେ ଭୋଜନ କରନ୍ତି ସେ ଅନ୍ନକୁ। ଆହା, କି ସୁନ୍ଦର! କଳା କଳେବର କମଳ ଆଖି ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ ସେଇ ମହୁ ପି ଜୀବନ ଯାଉ। ଆପଣମାନେ ହଠାତ୍ କହିବେ, ଇଏ କି ଦୃଶ୍ୟ ଆମେ ଦେଖିଲୁ? ଆଜ୍ଞା, ଆପଣମାନେ ସାହିଜାତର ଦୃଶ୍ୟକୁ ଦେଖୁଛନ୍ତି। ଆପଣମାନେ କହିବେ ସାହିଜାତ, ସାହିଜାତ ପୁରୀର ଇଏ ହେଉଛି ପରମ୍ପରା। ପୁରୀର ବାସିନ୍ଦାମାନେ, ବିଶେଷ କରି ସେବକମାନଙ୍କର ବସତିରେ ସମସ୍ତେ ଜାଣନ୍ତି ଯେ ଆଜି ସାହିଜାତରେ କ'ଣ, ଆଜି ହେଉଛି ରାମ ରାଜ୍ୟାଭିଷେକ। ଯେଉଁ ସାହିଜାତ ଚାଲିଥିଲା, ଯେଉଁ ରାମଲୀଳା ଚାଲିଥିଲା, ଆଜି ଭଗବାନ ରାଜସିଂହାସନରେ ବିରାଜମାନ କରିବା ଆଜି ସେଇ ନୀତି, ଆଜି ରାମ ରାଜ୍ୟାଭିଷେକ ନୀତି ଇଏ ଶ୍ରବଣ କରିବା ଆମେ ନିଶ୍ଚିତ ଭାବରେ। ଭଗବାନଙ୍କର କେମିତି ପ୍ରଭୁ ରାଜ୍ୟାଭିଷେକ ହେଇଛନ୍ତି ସେ କଥାକୁ ଶୁଣିବା। ଆପଣମାନେ ଦେଖନ୍ତୁ, ଆଜି ଗୌଡ଼ବାଡ଼ ସାହିର ଜାତ, ଆଜି ଗୌଡ଼ବାଡ଼ ସାହିର ଜାତ ଆପଣମାନେ ଦର୍ଶନ କରୁଛନ୍ତି ସାହିଜାତର ଦୃଶ୍ୟକୁ। ଆଜି ହେଉଛି କ'ଣ? ମହାପ୍ରଭୁଙ୍କର ଆଜି ରାମ ରାଜ୍ୟାଭିଷେକ ନୀତି। ତ ହରି ହରି ବୋଲ ମଣିମା, ହରି ହରି ବୋଲ। ଗହନ ତ ଗାରି ମା। ଆଉ ଦେଖୁନାହାନ୍ତି, ଏତେ ରାତ୍ରି ହେଲାଣି, ଏତେ ରାତି ହେଲାଣି, ଭକ୍ତ ମାଡ଼ି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରର ମହାପ୍ରଭୁଙ୍କର। କେତେ ହାତ ଉଠୁଛି, ଦି ହାତ ଟେକି ଦେଉଛନ୍ତି ଭକ୍ତ। ହେ ବଳିୟାର ଭୁଜ ମହାପ୍ରଭୁ, ହେ ମହାବାହୁ, ଆପଣ ରକ୍ଷା କରନ୍ତୁ। ମହାବାହୁ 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 ରକ୍ଷ ମାಂ, ମହାବାହୁ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାಂ, ମହାବାହୁ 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 ପାହି ମାଂ। ହାତ ଟେକି ଦେଉଛନ୍ତି ପ୍ରଭୁ, ଇଏ ଆମର ରକ୍ତ ହାଡ଼ ମାଂସର ହାତ କ'ଣ ବହନ କରିବାକୁ ସମର୍ଥ କି ଠାକୁରେ? ପ୍ରଭୁ ଆପଣ ହେଉଛନ୍ତି ମହାବାହୁ, ଆପଣ ହିଁ ସବୁକିଛି ବହନ କରୁଛନ୍ତି, ଆଉ ଆପଣ ଆମର ଭାରକୁ ମଧ୍ୟ ବହନ କରନ୍ତୁ ପ୍ରଭୁ। କାରଣ ମହାପ୍ରଭୁ ଆପଣ ପରା ନିଜେ କହିଛନ୍ତି, ସମସ୍ତ କର୍ମ ପରିହରି ଯେ ମୋର ପଦେ ଆଶ୍ରା କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ମହାପ୍ରଭୁ କହିଛନ୍ତି ଯେ ସବୁ କାମକୁ ଛାଡ଼ି ଦେଇକରି ମୋର ପାଦ ପଦ୍ମକୁ ଆଶ୍ରା କରିଛି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର, ତାର ଭାରକୁ ବହନ କରିବା ଦାୟିତ୍ୱ ମୋର। ପୁଣି ଆମେ ସାହିଯାତର ଦୃଶ୍ୟକୁ ଫେରିଲେ। ହନୁମାନ ଆସୁଛନ୍ତି, ବଶିଷ୍ଠ ଋଷି ଆସୁଛନ୍ତି। ପ୍ରଥମ ତିଲକ ବଶିଷ୍ଠ ମୁନି କିହ୍ନା, ରାମ ରାଜ୍ୟାଭିଷେକର ସେ ପ୍ରସଙ୍ଗକୁ ଆମେ ମାନେ ଶ୍ରବଣ କରିବା ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣମାନେ ଏଇଠି ଦେଖନ୍ତୁ ହନୁମାନ କିପରି ଭାବରେ ହନୁମାନ ଆସୁଛନ୍ତି। ଆହା, ଟିକିଏ ରହୁଛନ୍ତି, ଟିକେ ଗଦା ହାତ ବଜ୍ର ଔ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଏଠି ମାଳଟିଏ ପକେଇ ଦେଉଛନ୍ତି ଆଞ୍ଜନେୟ ସ୍ୱାମୀ। ହନୁମାନଜୀ ମହାରାଜ ବଳବନ୍ତ ବୀର ହନୁମାନଜୀ ଜ୍ଞାନୀ ନାମ ଅଗ୍ରଗଣ୍ୟମ ଅତୁଳିତ ବଳଧାମଂ ହେମ ଶୈଲା ଭଦେହଂ। ଏଠି ବଶିଷ୍ଠ ମୁନିଙ୍କୁ ମାଳଟିଏ ଅର୍ପଣ କଲେ ଏବଂ ହନୁମାନଙ୍କୁ ଗୋଟିଏ ସୁନ୍ଦର ଇଏ ହେଉଛି ଆସାମ ଗାମୁଛା। ଆପଣମାନେ ଦେଖନ୍ତୁ ଆକୁ ଆସାମ ଗାମୁଛା, ଇଏ ଆସାମର ସ୍ୱତନ୍ତ୍ର ଇଏ ଗାମୁଛା। ଦେଖନ୍ତୁ ଏଠି ହନୁମାନ କିପରି ଗଦା ଧରିକିରି ନାଚି ନାଚିକିରି ଆଗକୁ ଆଗକୁ ଆସୁଛନ୍ତି। ଆହା, ଇଏ ଆନନ୍ଦଦାୟକ। ବଶିଷ୍ଠ ଋଷି ମଧ୍ୟ ଆସୁଛନ୍ତି। ବଶିଷ୍ଠ ଋଷିଙ୍କ ବେଶରେ ଜଣେ ମଧ୍ୟ କଳାକାର ସେ ତାଙ୍କର ରୂପ ଧାରଣ କରି ଆସୁଛନ୍ତି। ଇଏ ଭଗବାନଙ୍କର ଆଜି ହେଉଛି ରାମ ରାଜ୍ୟାଭିଷେକ ଲୀଳା। ପ୍ରଭୁ ଆଜି ଅଭିଷିକ୍ତ ହୋଇଛନ୍ତି ରାଜସିଂହାସନରେ। କେମିତି ମହାପ୍ରଭୁଙ୍କର ଅଭିଷେକ ହେଇଛି ସେ ପ୍ରସଙ୍ଗ ଟିକେ ଶୁଣିବା ନାଇଁ କି କେମିତି? ଆହା, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ନବଦୁନ୍ଦୁଭି ବାଜହିଁ ବିପୁଳ ଗନ୍ଧର୍ବ, ଭଗବାନ ନବଦୁନ୍ଦୁଭି ବାଜହିଁ ବିପୁଳ ଗନ୍ଧର୍ବ କିନ୍ନର ଗାବହିଁ, ନାଚହିଁ ଅପଛରା ବୃନ୍ଦ ପରମାନନ୍ଦ ସୁରମୁନି ପାବହିଁ, ଭରତାଦି ଅନୁଜ ବିଭୀଷଣାଙ୍ଗଦ ହନୁମଦାଦି ସମେତ ତେ ଗହେ ଛତ୍ର ଚାମର ବ୍ୟଜନ ଧନୁ ଅସି ଚର୍ମ ଶକ୍ତି ବିରାଜତେ। ଆଜି ସମସ୍ତେ ନାଚୁଛନ୍ତି ଆନନ୍ଦରେ। କାହିଁକି? ଆକାଶରେ ବିବିଧ ବାଦ୍ୟ ବାଜୁଛି, ଗନ୍ଧର୍ବ କିନ୍ନରମାନେ ସତେ ଯେପରି ନୃତ୍ୟ କରୁଛନ୍ତି, ଏଠି ହନୁମାନ ମଧ୍ୟ ନାଚୁଛନ୍ତି। ଆ ଝମ ଝମ ନାଚେ ଦେଖୋ ବୀର ହନୁମାନ, ଝମ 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 ନାଚେ ଦେଖୋ ବୀର ହନୁମାନ, हाथ में झुमका पाँव में कठाऊ, मुख में कंठ में तुलसी का माली, ଜୟ ଜୟ ହୋ ବଜରଙ୍ଗ ବାଲି। ଏଠି ସମ୍ମାନ ଦେଉଛନ୍ତି। କ'ଣ ଗାମୁଛାଟିଏ ମାଳଟିଏ ବେକରେ ପକେଇବେ, ନାଚି ନାଚି ଆସିବେ। ଆଜି ଭଗବାନଙ୍କର ରାଜ୍ୟାଭିଷେକ ନୀତି। ଆଜି ସମସ୍ତେ ଆଜି ହେଉଛି ଆନନ୍ଦର, କାରଣ ଭଗବାନ ଅନ୍ୟାୟକୁ ଅତ୍ୟାଚାରକୁ ଦମନ କରି ମହାପ୍ରଭୁ ଫେରିଛନ୍ତି ଅଯୋଧ୍ୟାକୁ। ଆଉ ଯେତେବେଳେ ଅଯୋଧ୍ୟାକୁ ପ୍ରଭୁ ପଳେଇ ଆସିଛନ୍ତି, ବଶିଷ୍ଠ ଋଷି କ'ଣ କହିଲେ? କହିଲେ ଆଉ କାହିଁ ବିଳମ୍ବ କରୁଛ, ୟାଠାରୁ ଭଲ ବେଳା, ୟାଠାରୁ ଶୁଭ ମୁହୂର୍ତ୍ତ ଆଉ କ'ଣ ହେଇପାରେ? ତୁରନ୍ତ ଅଭିଷେକ ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଅଭିଷେକ ହେବ ଭଗବାନଙ୍କର, ରାମ ରାଜ୍ୟାଭିଷେକ ହେବ। ତେଣୁ ଭଗବାନଙ୍କର ଆଜି ଅଭିଷେକ। ଆହା, ଆମେ ପୁଣି ମହାପ୍ରଭୁଙ୍କ ପାଖକୁ ଫେରିଲେ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆମେମାନେ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ଅତି ଅପୂର୍ବ ଦର୍ଶନ। ଅନେକ ଭକ୍ତ ଭିଡ଼, ସିଂହଦ୍ୱାର ସମ୍ପୂର୍ଣ୍ଣ ଭିଡ଼। ଆମେ ପୁଣି ସେଇ ସାହିଯାତର ପରିବେଶକୁ ଫେରିଲେ ଏବଂ ଏଠି ବଶିଷ୍ଠ ମୁନିଙ୍କ ରୂପରେ ଦେଖନ୍ତୁ, ଏଠି ହନୁମାନ ଅଛନ୍ତି, ବଶିଷ୍ଠ ଋଷି ମଧ୍ୟ ଅଛନ୍ତି। ଏବଂ ଏଠି ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖନ୍ତୁ, ଏଠି ଘୋଡ଼ା ନାଚର ମଧ୍ୟ ଦୃଶ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇଠି ଘୋଡ଼ା ନାଚ କିପରି ଭାବରେ ଘୋଡ଼ା ନାଚ ମଧ୍ୟ ଚାଲିଛି। ଏଇଠି ଆଉ ମାନେ ଆଉ ଗୋଟିଏ ଗାମୁଛାଟିଏ ଉପଢୌକନ ସ୍ୱରୂପରେ ପ୍ରଦାନ କଲେ ହନୁମାନଙ୍କୁ। ତେଣୁ ଇଏ ସମ୍ମାନ ରହିଥାଏ। ଇଏ ହନୁମାନଙ୍କ ଯେହେତୁ ଇଏ ସଂସ୍କୃତିରେ, ଇଏ ପରମ୍ପରାରେ ସିଏ ଯିଏ କଳାକାର, ଯିଏ ରୂପ ଧାରଣ କରିଛନ୍ତି, ସିଏ କ'ଣ ହେଇଥାଇ ପାରନ୍ତି?
ମାନେ କାହାର ବନ୍ଧୁ, ଆତ୍ମୀୟ ସ୍ୱଜନ, ପରିବାରରେ ହେଇଥାଇ ପାରନ୍ତି, କିନ୍ତୁ ଯେହେତୁ ସେ ଭଗବାନଙ୍କ ରୂପ ଧାରଣ କରିଛନ୍ତି, ହନୁମାନଜୀଙ୍କର ରୂପ ଧାରଣ କରିଛନ୍ତି, ସମସ୍ତେ ପ୍ରଣାମ କରନ୍ତି। ଆମ ସଂସ୍କୃତିରେ ଭଗବାନଙ୍କର ଲୀଳା ମଧ୍ୟ ଯିଏ କରନ୍ତି, ସନ୍ଥମାନେ ତାଙ୍କ ପାଦକୁ ଧରି ପକାନ୍ତି, ଜାବୁଡ଼ିକିରି ସନ୍ଥମାନେ ତାଙ୍କ ପାଦକୁ ନିଜ ମସ୍ତକରେ ଲଗେଇ ଦିଅନ୍ତି। କାହିଁକି? ଲୀଳା କରୁଛନ୍ତି, ଭଗବାନଙ୍କର ରୂପ ଧାରଣ କରିଛନ୍ତି, ସବୁରି ଭିତରେ ପ୍ରଭୁ ଅଛନ୍ତି। ତେଣୁ ଇଏ ଭାବ। ଏବଂ ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଭକ୍ତମାନେ, ଭିଡ଼ ହେଇଯାଇଛି ତ ଟିକେ ଅଟକି ଯାଇଛନ୍ତି, କାରଣ ଆଗ ଲୋକ ଗଲେ ପଛ ଲୋକ ସିନା ଯିବ, ପଛ ଲୋକ କେମିତି ଯିବ ଯଦି ଆଗ ଲୋକ ନ ଯିବ? ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ହିଆ ବୃଷାଳ ମିଶାମିଶି ବାରାନିଧି ଫଳ, ସେ ଯେ ହିଆ ବୃଷାଳ। ସୁନ୍ଦର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ, ସିଂହଦ୍ୱାର ଗୁମୁଟକୁ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ରାତି ଆସିକରି 11ଟା ବାଜିକିରି 12 ମିନିଟ୍ ସମୟ ହେଲେ ମଧ୍ୟ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏ ନୀଳାଦ୍ରିନାଥ, ଜଗତର ନାଥ ଯେଉଁଠି ବସିଛନ୍ତି ସେଠି ଭିଡ଼ ହେବନି? ଆମେ ପୁଣି ଫେରିଲେ ଏଇଠି ଗାମୁଛା ପରେ ଗାମୁଛା ପଡ଼ୁଛି, ସମସ୍ତେ ଗୋଟେ ଆନନ୍ଦର, କାରଣ ଆଜି ଭଗବାନଙ୍କର ଅଭିଷେକ, ଆଜି ଭଗବାନଙ୍କର ଅଭିଷେକ। ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ଭଗବାନ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘଶ୍ୟାମ, ଗଙ୍ଗା ତୁଳସୀ ଶାଲିଗ୍ରାମ, ଭଦ୍ରଗିରୀଶ୍ୱର ସୀତାରାମ, ଭଗତ ଜନ ପ୍ରିୟ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ପତିତ ପାବନ ବାନା ଉଡ଼ଉଛନ୍ତି ମହାପ୍ରଭୁ ପୁରା। ଯାସୁ ପତିତ ପାବନ ବଡ଼ବାନା। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମଚରିତ ମାନସର ଶେଷ ଭାଗରେ କ'ଣ ଲେଖିଲେ କି? କହିଲେ, ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯାହାଙ୍କର ପତିତ ପାବନ ବଡ଼ବାନା ଉଡ଼ୁଛି। ବଡ଼ବାନା କାହାର କି ସଂସାରରେ? ଏମିତିକା ବଡ଼ବାନା ଆଉ କେଉଁ ଦିଅଙ୍କର ନାହିଁ। ଆଉ ଗୋଟେ ବାନା ଥିଲା ମହାପ୍ରଭୁଙ୍କର ଅତୀତରେ, ବନ୍ଧା ହେଉଥିଲା ସେ ବାନା, ଏବେ ଆଉ ବନ୍ଧା ଯାଉନି। ଏବେ ବାନାର ଆକାର ଆକୃତି କମେଇ ଦିଆଯାଇଛି। କିନ୍ତୁ ପୂର୍ବେ ଯାହା ରେକର୍ଡ଼ ଅଛି, ଯାହା ଲିଖିତ ଆକାରରେ ଅଛି, ପ୍ରମାଣ ଅଛି, ଏବଂ ପାଦୁକଖିଆ ବାନା ବୋଲି ତାକୁ କୁହାଯାଏ। ସେ ବାନା ଉଡ଼ିକିରି ଆସିକିରି ପାଦୁକ କୁଣ୍ଡରେ ମହାପ୍ରଭୁଙ୍କର ବୁଡ଼ିକିରି ପଡ଼ୁଥିଲା। ତେଣୁ କେତେ ବିଶାଳ ସେ ବାନା ନାଇଁ, 108 ହାତରୁ ଆହୁରି ଅଧିକ ମାନେ ଲମ୍ବ ତାର। ଏବଂ ଆହୁରି ମଧ୍ୟ କୁହାଯାଉଛି, ଆହୁରି ଏତେ ବଡ଼ ବାନା ଥିଲା ମହାପ୍ରଭୁଙ୍କର ଯେ ସେ ବାନା ଉଡ଼ିକିରି ଯାଇକିରି ମହୋଦଧିରେ ସ୍ନାନ କରିକିରି, ସଂକଳ୍ପ କରିକିରି ସେ ବାନାକୁ ସ୍ପର୍ଶ କରିକିରି ସ୍ନାନ କରନ୍ତି ଭକ୍ତମାନେ। ଇଏ ମଧ୍ୟ ମହିମା। ଏପଟେ ଘୋଡ଼ା ନାଚ, ଆହା, ଆପଣମାନେ ଆଜି ସାହିଯାତ୍ରା କେତେ ସୁନ୍ଦର ଦୃଶ୍ୟ। ଏଇଠି ବାଦ୍ୟ ବାଜୁଛି ମଧ୍ୟ, ମୁଖବାଦ୍ୟ ମଧ୍ୟ ବଜାଉଛନ୍ତି, ମହୁରୀ ମଧ୍ୟ ବାଜୁଛି। ଏଠି ସୁନ୍ଦର ଭାବରେ ମାଙ୍କର ପୂଜା ଚାଲିଛି। ହେଉଛନ୍ତି ବାସେଲି, ହେଉଛନ୍ତି କିଏ? ହେଉଛନ୍ତି ବାସେଲି ଠାକୁରାଣୀ, ୟାଙ୍କର ପୂଜା। ତେଣୁ ଆମେ ସାହିଯାତର ସୁନ୍ଦର ଦୃଶ୍ୟକୁ ଦେଖୁଛେ ଆମେ। ଜୟ ଜଗନ୍ନାଥ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ସାହିଯାତର ସିଧା ପ୍ରସାରଣରେ ଦେଖିପାରୁଛନ୍ତି ସାହିଯାତର ଦୃଶ୍ୟକୁ। ଏଠି ଇଏ ମଧ୍ୟ ଆମର ପରମ୍ପରା, ଘୋଡ଼ା ନାଚ, ଯାହାକୁ ଘୋଡ଼ା ନାଚ ବୋଲି ଆମେ କହୁ, ନାଇଁ କି? ଘୋଡ଼ା ନାଚ ଆପଣମାନେ ମଧ୍ୟ ଦେଖିଥିବେ। ଏବଂ ମାନେ ଗୋଟିଏ ଘୋଡ଼ାର ଅଶ୍ୱର ମୁଖାକୃତି ଏବଂ ସୁନ୍ଦର ଭାବରେ ଟାହିଆ ଲାଗିଛି, ସେ ଟାହିଆରେ ମନ୍ଦାର ପୁଷ୍ପ, କାରଣ ଇଏ ହେଉଛନ୍ତି ଦେବୀଙ୍କର ଉପାସନା, ଇଏ ହେଉଛନ୍ତି ଶକ୍ତିଙ୍କର ଉପାସନା, ଇଏ ଭଗବତୀଙ୍କର ଉପାସନା। ଏଇ ଯେଉଁ ଘୋଡ଼ା ନାଚର ଯେଉଁ ଇତିହାସ, ଘୋଡ଼ା ନାଚର ଯେଉଁ ପରମ୍ପରା ଆମର ଉତ୍କଳରେ ଏହି ସମୟରେ କରାଯାଇଥାଏ। ଏବଂ ଦେଖନ୍ତୁ, ଘୋଡ଼ା ନାଚ କହିଲେ କ'ଣ ହେବ? ତ ଇଏ କଥା, ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଇଏ ଶ୍ରବଣ କରିବା ଆମେ। ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ କିପରି ଭାବରେ ଘୋଡ଼ା ନାଚ ଚାଲିଛି। ତ ଏ ଘୋଡ଼ା ନାଚ କ'ଣ, ଆମେ ଆକୁ କ'ଣ ବୋଲି କହିବା? ଘୋଡ଼ା ନାଚ ଇଏ ସ୍ୱତନ୍ତ୍ର ପରମ୍ପରା। ଘୋଡ଼ା ନାଚିବେ ଜନୈକ ବ୍ୟକ୍ତି ବା ସାଧକ ଯିଏ, ସେ ସେଇ ଛାଞ୍ଚକୁ ଧାରଣ କରି, ସେ ଆକୃତିକୁ, ରୂପକୁ, ଭଗବତୀଙ୍କର ସ୍ୱରୂପକୁ ଧାରଣ କରି ସେ ନୃତ୍ୟ କରିଥାନ୍ତି। ତେଣୁ ଏଇଠି ମହାପ୍ରଭୁଙ୍କୁ ଦେଖିକିରି ଦି ହାତ ଟେକିଦେଲେଣି ଭକ୍ତ। ଏଇ ତ ଆଜ୍ଞା ଆନନ୍ଦ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଆସିକିରି ପତିତପାବନଙ୍କୁ ଦେଖି ଦେଉଛନ୍ତି, ଭକ୍ତ କହୁଛନ୍ତି, ମହାପ୍ରଭୁ, ଧନ୍ୟ ହେଇଗଲୁ ପ୍ରଭୁ। କାହିଁକି ଧନ୍ୟ ହେଲୁ ନା ପ୍ରଭୁ ଆପଣ ଏତେ ବଡ଼ ଦିଅଁ, ଜଗତର ନାଥ ଜଗନ୍ନାଥ ଆପଣ। ତେଣୁ ହେ ମହାପ୍ରଭୁ, ଆପଣଙ୍କ ପାଖକୁ ପଳେଇ ଆସିବାଟା, ମାନେ ପୁରୀ ପଳେଇ ଆସିବାଟା ଏଇଟା ହେଉଛି ସବୁଠାରୁ ବଡ଼ ଉପଲବ୍ଧି, ୟାଠାରୁ ଆଉ କ'ଣ ଅଛି? ତ ଘୋଡ଼ା ନାଚ କଥା ଆମେ ଦେଖୁଥିଲେ ନାହିଁ, ଘୋଡ଼ା ନାଚ କଥା ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଘୋଡ଼ା ନାଚ ଇତିହାସ ସମ୍ପର୍କରେ ମହାପ୍ରଭୁଙ୍କର ବର୍ତ୍ତମାନ ଆପଣମାନେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ପତିତ ପାବନ ନାରାୟଣ ବିରାଜମାନ କରିଛନ୍ତି ଗୁମୁଟରେ। ସମସ୍ତେ ତ ଯାଇପାରିବେନି ଦେଉଳ ଭିତରକୁ ନାଇଁ, ତେଣୁ ଯିଏ ନ ଯାଇପାରିବେ, କିନ୍ତୁ ଇଏ ତ ସମସ୍ତଙ୍କର ଦିଅଁ, ଇଏ ଜଗତର ନାଥ ଜଗନ୍ନାଥ। କେଉଁଠୁ ଆମେରିକାରୁ ଜଣେ ଭକ୍ତ ଆସିବ, ସେ କିଛି ଜାଣିନଥିବ, ସେ କହିବ ପ୍ରଭୁ ଆପଣ ହେଉଛନ୍ତି ମୋର ଲର୍ଡ଼, ଆପଣ ହେଉଛନ୍ତି ମୋର ଗଡ଼, ଆପଣ ହେଉଛନ୍ତି ମୋର ଏଭ୍ରିଥିଙ୍ଗ, ପ୍ରଭୁ ସର୍ବସ୍ୱ ଆପଣ, ହେ ନାଥ ମୁଁ ଟିକେ ଜାଣିତିନି। ପ୍ରଭୁ କହିଲେ କ'ଣ କରିବା, ସମସ୍ତେ ଗୋଟେ ନିୟମରେ ବନ୍ଧା, କିନ୍ତୁ ମହାପ୍ରଭୁ ସବୁର ଉର୍ଦ୍ଧ୍ୱରେ, ସେ ଆସିକିରି ଦୁଆର ମୁହଁରେ ବସି ପଡ଼ିଛନ୍ତି। ଆରେ ମୋ ଭକ୍ତ ମୋ ପାଖକୁ ନ ଆସିଲେ ନାହିଁ, ମୁଁ ତାକୁ ଦର୍ଶନ ଦେବା ପାଇଁ ଦେଖେ ଦୁଆର ମୁହଁରେ ବସିଛି। ମନକୁ ପତିତ ପାବନ କି ନାଇଁ? ମନକୁ ପତିତ ପାବନ ନୁହଁ, କେବଳ ନାମରେ ମହାପ୍ରଭୁ ପତିତ ପାବନ ନୁହନ୍ତି, ସେ କାମରେ ମଧ୍ୟ କରିକିରି ଦେଖେଇଛନ୍ତି। ମହାପ୍ରଭୁ ମାନେ ସିଂହଦ୍ୱାରରେ ବସିକିରି ବିରାଜମାନ କରିକିରି ସେ ତାଙ୍କର ପତିତ ପାବନ ନାମକୁ ସାର୍ଥକ କରିଦେଇଛନ୍ତି। ତେଣୁ ଇଏ କାହା ପାଇଁ? ଜଣେ ରାଜାଙ୍କ ପାଇଁ। ରାମଚନ୍ଦ୍ର ଦେବ ଯେତେବେଳେ ଯବନ ହେଇଗଲେ, ମୁସଲମାନ କନ୍ୟାକୁ ବିବାହ କଲେ, ଆଉ ମନ୍ଦିର ଭିତରକୁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବିପ୍ରମାନେ ବିଦ୍ୱାନ ମାନେ କ'ଣ କହିଲେ? ହେ ରାଜା, ଆପଣ ଯବନ ହେଇଯାଇଥିବାରୁ ମହାପ୍ରଭୁଙ୍କର ଦର୍ଶନରୁ ଆପଣ ବଞ୍ଚିତ ହେଲେ, ଆଉ ଦେଉଳ ଭିତରକୁ ଯାଇପାରିବେ ନାହିଁ ଇଏ ଜନ୍ମରେ। ସେତିକିବେଳେ ହେଇଛି କ'ଣ ନା, ସେତିକି ସେଇ ସମୟରେ କ'ଣ ହେଇଛି, ରାଜା ଆସିକରି ପ୍ରତ୍ୟେକ ଦିନ କାନ୍ଦନ୍ତି ମହାପ୍ରଭୁଙ୍କୁ ଦେଖିକରି, ସିଂହଦ୍ୱାରେ ଛିଡ଼ା ହେଇକରି କାନ୍ଦି ପକାନ୍ତି ରାଜା, ମହାପ୍ରଭୁ ମୋର କ'ଣ ଭୁଲ ପ୍ରଭୁ, ମୁଁ ତ କହିଥିଲି ହେ ନାଥ ଆପଣଙ୍କର କିଛି ନ ହଉ, ଆପଣଙ୍କର ମନ୍ଦିର ସୁରକ୍ଷା ହେଇଯାଉ, ସେଥିପାଇଁ ତ ପ୍ରଭୁ ମୁଁ ଏ କୃତ୍ୟ କଲି, ପ୍ରଭୁ ମୋର କି ଦୋଷ? ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ଦିନ ମହାପ୍ରଭୁ ଆସିକରି ସିଂହଦ୍ୱାରେ ଦର୍ଶନ ଦେଇକରି ଯାଆନ୍ତି। ତେଣୁ ଇଏ କଥା ସକାଳକୁ ବାରମ୍ବାର ଦେଖାଗଲା କ'ଣ ନା, ମହାପ୍ରଭୁ ବଡ଼ସିଂହାର ବେଶରେ ଯେଉଁ ବସ୍ତ୍ର ଅଳଙ୍କାର ଆଭୂଷଣ ଧାରଣ କରିଥାନ୍ତି। ଶୁଣିବା ଏ ପ୍ରସଙ୍ଗ। ଏପଟେ ଆମେ ପୁଣି ଫେରିଲେ ସାହିଯାତର ଦୃଶ୍ୟକୁ। ଏଠି କମଣ୍ଡଳୁଟି ଆପଣ ଦେଖନ୍ତୁ, କମଣ୍ଡଳୁଟିଏ ହାତରେ ଧରିଛନ୍ତି ଏବଂ ହନୁମାନ ଏଠି ଆସିଲେଣି, ଗଦା ଧରିଛନ୍ତି। ହନୁମାନଙ୍କର ଗଦା ହେଉଛି ପ୍ରମୁଖ ଆୟୁଧ ଭିତରେ ଗଦାଟି ମାନେ ଆମର ସନାତନ ଧର୍ମରେ ଯେଉଁ ଗଦାର କଥା କୁହାଯାଇଛି, ଯେଉଁ ଗଦା କି ଯାହା ମାନେ ଆପଣ ପ୍ରତ୍ୟେକ ଦେବ ନାରାୟଣଙ୍କ ହାତରେ ଗଦା ରହିଛି। ଇଏ ଗଦା ହେଉଛି ଯୁଦ୍ଧର ଗୋଟିଏ ଅଙ୍ଗ। ଏବଂ ଯେତେବେଳେ ଯୁଦ୍ଧ ଦେଖନ୍ତୁ, ଏଠି ମଶାଲଟି ମଧ୍ୟ ଆଗରେ ଜଳୁଛି, ହନୁମାନ ନାଚୁଛନ୍ତି, ଟିକିଏ ରହିଯାଉଛନ୍ତି କି। ଆଉ ହନୁମାନଙ୍କ ବେଶଟି ଭାରି ସୁନ୍ଦର, ହନୁମାନ ଭାରି ସୁନ୍ଦର, ମାନେ ଏତେ କାନନ କୁଣ୍ଡଳ କୁଞ୍ଚିତ କେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ଏଠି ବଶିଷ୍ଠ ମୁନିଙ୍କୁ କ'ଣ ପଡ଼ୁଛି ନା ମାଳ ପଡ଼ୁଛି ବେକରେ, ଏବଂ ବଶିଷ୍ଠ ମୁନିଙ୍କ ସହିତ ହନୁମାନଙ୍କୁ ମଧ୍ୟ ମାଳ ପଡ଼ୁଛି। ଇଏ ଟିକେ ପାନୀୟ, ପାନୀୟ ଅର୍ଥ ନାଚି ନାଚି ଥକିଯିବେ, ମାନେ ଯେଉଁ ସରବତ ପାନୀୟ ପାନ କଲେ ତୁରନ୍ତ ଶକ୍ତି ଆସିବ, ଶରୀରକୁ ଉର୍ଜା ଆସିବ। ଦେଖନ୍ତୁ ଏଠି ଗଦାକୁ କିପରି ଭାବରେ ହନୁମାନଙ୍କର ଚାହାଣୀଟା, ମାନେ ଗଦାକୁ ଚାହିଁଦେବେ ହନୁମାନ। ମୁଖ ହନୁମାନଙ୍କର ତ ଅନେକ ରୂପ ଅଛି। ଏଠି ତାଙ୍କର ସାହିର ଯୁବକମାନେ ଦେଖନ୍ତୁ ଆଶୀର୍ବାଦ ନେଉଛନ୍ତି। ଗଦା ଟିକେ ଟିକେ ଯେତେବେଳେ ବାଜିଯିବ ମସ୍ତକରେ ଦେହ ବଜ୍ର ହେଇଯିବ, ଇଏ ଗୋଟେ ବିଶ୍ୱାସ। ହନୁମାନଙ୍କର ଗଦା ବାଜିଗଲେ ଦେହରେ ଦେହ ବଜ୍ର ହେଇଯିବ ନାଇଁ। ଆପଣମାନେ ଦେଖନ୍ତୁ ଅତି ସୁନ୍ଦର ଦୃଶ୍ୟ, ଆସୁଛନ୍ତି ନାଚି ନାଚିକି। ଏଠି ବଶିଷ୍ଠ ମୁନିଙ୍କ ହାତରେ କମଣ୍ଡଳୁ ଏବଂ ଜପ କଲାବେଳେ ଯେଉଁ ହସ୍ତଟି ରଖିଥାନ୍ତି ସେ କାଷ୍ଠର ସେ ଦ୍ରବ୍ୟଟି ମଧ୍ୟ, ସେ ଜିନିଷଟି ମଧ୍ୟ ରଖିଛନ୍ତି ସେ ହସ୍ତରେ। ଏବଂ ଆସୁ ସମସ୍ତେ ଦେଖି ସମସ୍ତଙ୍କ ମୁଖରେ ଗୋଟେ ହସ, କାହିଁକି ନା ଆଜି ଭଗବାନଙ୍କର ରାଜ୍ୟାଭିଷେକ, ରାମ ରାଜ୍ୟାଭିଷେକ। ଲୋକାଭିରାମಂ ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶନାଥಂ କାରୁଣ୍ୟରୂପಂ କରୁଣାକରಂ ତଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଭଗବାନଙ୍କ ପ୍ରେମରେ ଭାବରେ ନାଚୁଛନ୍ତି। ସାହିଯାତର ଆଜି ଅନ୍ତିମ ଦିବସ, ରାମ ରାଜ୍ୟାଭିଷେକର ଆପଣମାନେ ଆଜି ଲୀଳା, ଆଜି ନୀତି। ଏଇଠି ଆଉ ଜଣିଏ ଦେଖନ୍ତୁ, ଆଉ ଜଣେ ଏକ ତାଙ୍କର ସାହିର ଆଜି ଯୁବକ, ସେ ମଧ୍ୟ ଧରିଛନ୍ତି କ'ଣ ଗୋଟେ ଉପଢୌକନଟିଏ, ଗୋଟେ ଶୁକ୍ଳ ବସ୍ତ୍ରଟିଏ ହନୁମାନଙ୍କ କାନ୍ଧରେ ଏଠି ପକେଇଦେଲେ, ସମ୍ମାନ ଦେଲେ। ଏବଂ ମାଳ ପଡ଼ିଥାଏ, କେତେ ମାଳ ପଡ଼ୁଛି, ଉପଢୌକନ ଯାହାକୁ ଆମେ କହୁଛେ ଉତ୍ତରୀୟ ପ୍ରଦାନ କରୁଛନ୍ତି, ସମ୍ମାନିତ। ଇଏ ହେଉଛି ସମ୍ମାନ, ହେଉଛି ମର୍ଯ୍ୟାଦା ବୋଲି ଗୋଟେ ଥାଏ। ଦେଖନ୍ତୁ ହନୁମାନ ବେଶୀ ସମୟ ରହିବେନି, ଟିକେ ନାଚିବେ, ନାଚି ନାଚି ଆସିବେ। ଏବଂ ଏଠି ହନୁମାନଙ୍କର ବେଶଭୂଷା ପରିପାଟିକୁ ଆମେ ଯଦି ଲକ୍ଷ୍ୟ କରିବା, ଇଏ ସ୍ୱତନ୍ତ୍ର। କୌଣସି ଚିତ୍ରାଳୟରେ ଏଭଳି ବେଶଭୂଷା ଆପଣ ପାଇବେନି ଚିତ୍ରାଳୟରେ, କାରଣ ପୁରୀର ଏଠି ସବୁକିଛି ସ୍ୱତନ୍ତ୍ର। ଆସିକିରି ପହଞ୍ଚିଲେଣି ହରଚଣ୍ଡୀ ସାହି ଆମର ମଣିକର୍ଣ୍ଣିକା ସାହିକୁ ଭଲ ଭାବରେ ଆମେ ଆଉ ଟିକେ ଜାଣିପାରିବା। ବୋଧହୁଏ ଗାଣ୍ଡୁଆ ଚଉରା ଛକ ନିକଟବର୍ତ୍ତୀ ଆସିକି ପହଞ୍ଚିଗଲେ। ଯାହା ଆମେ ଆଉ ଟିକେ ଭଲ ଭାବରେ ସେ ପରିବେଶକୁ ଆଉ ଟିକେ ଦେଖିଲେ ଜାଗାଟାକୁ ଆମେ ଜାଣିପାରିବା କେଉଁ ସ୍ଥାନରେ ପହଞ୍ଚିଛନ୍ତି। ତ ଆମେ ଯେଉଁ କଥା କହୁଥିଲେ ଯେ ଏପରି ବେଶଭୂଷା, ଏପରି ଅଳଙ୍କାର ଆଭୂଷଣ ଆଉ ଅନ୍ୟତ୍ର କୌଣସି ଚିତ୍ରାଳୟରେ ମିଳିବ ନାହିଁ। ଏ ବେଶଭୂଷା ମଧ୍ୟ ସ୍ୱତନ୍ତ୍ର, ଏ ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର, ସବୁକିଛି ସ୍ୱତନ୍ତ୍ର। ମାଙ୍କର ଦର୍ଶନ କରୁଛେ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ହାତକୁ ଟିକେ ଯୋଡ଼ିଦେବା। ମା ଯାହା ହଉ ଏତେ ରାତିରେ ଆପଣଙ୍କର ଦର୍ଶନ ହେଇପାରୁଛି ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ମା କେମିତି ଚାହିଁଛନ୍ତି, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ। ଏମିତି ଅପୂର୍ବ ଦୃଶ୍ୟ, ସାହିଯାତ୍ର ଦୃଶ୍ୟକୁ ପୁଣି ଫେରିଲେ ଆମେ ଟିକେ ଶ୍ରବଣ କରିବା ରାମ ରାଜ୍ୟାଭିଷେକ ପ୍ରସଙ୍ଗକୁ। ଭଗବାନଙ୍କର କେମିତି ଅଭିଷେକ ହେଲା, ଭଗବାନ କେମିତି ଭଗବାନଙ୍କର ଅଭିଷେକ ହୋଇଛି, ରାମ ରାଜ୍ୟାଭିଷେକ ନୀତିକୁ ଆମେମାନେ ଶ୍ରବଣ କରିବା। ରାମ ରାଜ୍ୟା ରାଜା ରାମଚନ୍ଦ୍ର କେମିତି ରାଜ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି। ତ ଭଗବାନ ଯେତେବେଳେ ପଳେଇ ଆସିଛନ୍ତି, ପ୍ରଭୁ ଯେତେବେଳେ ପଳେଇ ଆସିଛନ୍ତି କେଉଁଠୁ ନା ରାବଣକୁ ବଧ କରି ଲଙ୍କାରୁ ଯେତେବେଳେ ମହାପ୍ରଭୁ ପଳେଇ ଆସିଛନ୍ତି, ସେଇ ସମୟରେ ହେଇଛି କ'ଣ ନା ଆସିକିରି ଯେତେବେଳେ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି ନା, ସମସ୍ତେ ଦୌଡ଼ିଛନ୍ତି ଭଗବାନଙ୍କୁ ଦେଖିବା ପାଇଁ। ସମସ୍ତେ ଦୌଡ଼ିଛନ୍ତି ମହାପ୍ରଭୁଙ୍କୁ ଦେଖିବେ, ପ୍ରଭୁଙ୍କୁ ଦେଖିବେ, ଆମ ରାଜା ରାମ ଆସିଛନ୍ତି, ଆମର ଜନ୍ମ ମାନେ ଭଗବାନ ଆସିଛନ୍ତି। ସମସ୍ତେ ଯାଇଛନ୍ତି ଦର୍ଶନ କରିବା ପାଇଁ। ତେଣୁ ଇଏ ମହିମା। ତେଣୁ ଭଗବାନ ଆସିକିରି ପହଞ୍ଚିଛନ୍ତି। ଆବତ ଦେଖି ଲୋକ ସବ କୃପା ସିନ୍ଧୁ ଭଗବାନ, ନଗର ନିକଟ ପ୍ରଭୁ ପ୍ରେରେଉ ଉତରେଉ ଭୂମି ବିମାନ। ପ୍ରଭୁ ତ ପୁଷ୍ପକ ବିମାନରେ ଆସିଥିଲେ ନା, ରାବଣକୁ ବଧ କରିକିରି ପୁଷ୍ପକ ବିମାନରେ ପ୍ରଭୁଙ୍କ ସହିତ କିଏ ଆସିଛନ୍ତି? ଭକ୍ତମାନେ ଆସିଛନ୍ତି, ଅଙ୍ଗଦ ଅଛନ୍ତି, ହନୁମାନଙ୍କୁ ପ୍ରଭୁ ଆଗୁଆ ପଠେଇ ଦେଇଥିଲେ, ହନୁମାନ ତୁମେ ଟିକେ ଯାଅ, ଭରତଙ୍କ ପାଖକୁ ଯାଅ, କାରଣ ବନବାସର ଯେଉଁ ଅବଧି, ଯେଉଁ ସମୟ ଥିଲା, ଆଉ ଗୋଟିଏ ଦିନ ଅଛି, ତୁମେ ଭରତଙ୍କ ପାଖକୁ ଟିକେ ଯାଅ। ଏଇଠି କେମିତି ନାଚ ହେଉଛି ଦେଖନ୍ତୁ, ଆରେ ଝମ ଝମ ନାଚେ ଦେଖ ବୀର ହନୁମାନ। ହନୁମାନଜୀ ନାଚୁଛନ୍ତି। ହନୁମାନ ହେଉଛନ୍ତି ନୃତ୍ୟ ପ୍ରିୟ, ହନୁମାନ ସଙ୍ଗୀତ ପ୍ରିୟ ମଧ୍ୟ। ଆମର ସଙ୍ଗୀତରେ ଗୋଟେ ରାଗ ଅଛି, ଲଙ୍କା ଦହନ ରାଗ। ଆଉ ଲଙ୍କା ଦହନ ରାଗଟି ଭାରି କଷ୍ଟ। କଷ୍ଟ କ'ଣ ନା ତାକୁ ଆମେ ଭଲ ଭାବରେ ଆଉ ଟିକେ ବ୍ୟାଖ୍ୟା କରିବା କେତେବେଳେ। ଲଙ୍କା ଦହନ ରାଗର ପ୍ରଣେତା ହେଉଛନ୍ତି ହନୁମାନଜୀ ମହାରାଜ। ସଙ୍ଗୀତର ପରମ ଆଚାର୍ଯ୍ୟ ହେଉଛନ୍ତି ହନୁମାନଜୀ। ଜ୍ଞାନ ନାମ ଅଗ୍ରଗଣ୍ୟଂ। ପଦ୍ମମାଳ ପଡ଼ୁଛି, କେତେ ପ୍ରକାର ମାଳ, ଆଉ ଜାଗା ନାହିଁ ବେକରେ, ପଛପଟୁ ଗୁଡ଼େଇକିରି ଆଗପଟୁ ପୁଣି ନେଇକିରି ସେପଟେ ପଛପଟୁ କେଉଁଠି ଖୋସିବେ, ତାକୁ ଗଣ୍ଠି ପକେଇବେ, ଇଏ ଆଉ ଜାଗା ନାହିଁ। ମାଳ ପଡ଼ୁଛି, ସେ ମାଳ ପୁଣି କଢ଼ା ହେବ, କାରଣ ମାଳ କେତେ ଯାହା ଧାରଣ କରିଛନ୍ତି ତାଙ୍କର ବେଶଭୂଷା। ତ ଆମେ ଯେଉଁ ବେଶଭୂଷା କଥା କହୁଥିଲେ ନାଇଁ, ଏପରି ବେଶଭୂଷା ଚିତ୍ରାଳୟରେ ଆପଣ ପାଇବେ ନାହିଁ। ଏସବୁ ପ୍ରସ୍ତୁତ କରାଯାଏ ସ୍ୱତନ୍ତ୍ର ଭାବରେ। ଏଠି ଖଣ୍ଡୁଆଟିଏ ଋଷିଙ୍କୁ, ବଶିଷ୍ଠ ଋଷିଙ୍କୁ ପ୍ରଦାନ କରୁଛନ୍ତି ଆମର ଜଣେ ସାହିର ଜଣେ ଯୁବକ, ଜଣେ ମୁରବୀ। ଦେଖନ୍ତୁ, ସେ ଉତ୍ତରୀୟଟି ମଧ୍ୟ କାଢ଼ିଦେଲେ, କାରଣ ତାଙ୍କର ଯେଉଁ ବେଶଭୂଷା, ତାଙ୍କର ଯେଉଁ ପରିପାଟି, ସେ ସେଇ ବେଶଭୂଷା ସେହି ପରିପାଟିରେ ହିଁ ସିଏ ଯିବେ, କାରଣ ନୀତି ରହିଛି। ତ ଆମେ ଯେଉଁ ପ୍ରସଙ୍ଗ ଶ୍ରବଣ କରୁଥିଲେ ସାହିଯାତର ଇଏ ପ୍ରସଙ୍ଗ, ଭଗବାନ ଯେତେବେଳେ ଆସିକିରି ପହଞ୍ଚି ଯାଇଛନ୍ତି ଅଯୋଧ୍ୟାର, ସମସ୍ତେ ଦୌଡ଼ିଲେ ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଇଏ ଭଗବାନ ଅଯୋଧ୍ୟାକୁ, ଅଯୋଧ୍ୟାରେ 14 ବର୍ଷ ପରେ ଆମେ, ଆପଣ ଚିନ୍ତା କରନ୍ତୁ, ଆମେ ଯେତେବେଳେ ଆମ ଘର ଛାଡ଼ିକିରି କୁଆଡ଼େ ବାହାରକୁ ପାଠ ପଢ଼ିବାକୁ ପିଲାମାନେ ଯାଉଛନ୍ତି ଆଜିକାଲି, କିଏ ଚାକିରି କ୍ଷେତ୍ରରେ ଚାକିରି କରିବା ପାଇଁ ଯାଉଛନ୍ତି, ଯେତେବେଳେ ନିଜ ଜନ୍ମ ମାଟିକି ପଳେଇ ଆସନ୍ତି, ଯେତେବେଳେ ନିଜର ଜାଗାକୁ, ନିଜ ଘରକୁ ପଳେଇ ଆସନ୍ତି, କେତେ ଆନନ୍ଦ ଲାଗେ। ଭଗବାନ ଯେତେବେଳେ ଅଯୋଧ୍ୟାରେ ଆସିକିରି ପହଞ୍ଚି ଯାଇଛନ୍ତି, ଆହା, ଅଯୋଧ୍ୟାର ଶୋଭାକୁ କିଏ ବର୍ଣ୍ଣନା କରିପାରିବ? ଭଗବାନ କ'ଣ କହୁଛନ୍ତି ଏଠି ଦେଖନ୍ତୁ, ମହାପ୍ରଭୁଙ୍କର ସିଂହାରୀ ସେବକ ଆଣିକିରି ବେକରେ ମାଳ ପକେଇ ଦେଉଛନ୍ତି। ଇଏ ଯେହେତୁ ସେବକମାନଙ୍କର ବସତି, ସେବକମାନଙ୍କର ସାହି, ତେଣୁ ଇଏ ମର୍ଯ୍ୟାଦା, ଇଏ ସମ୍ମାନ। ଏବଂ ଏ ସାହିଯାତର ଆଜି ଅନ୍ତିମ ଦିବସ, ରାମ ରାଜ୍ୟାଭିଷେକ ନୀତି ଆଜି। ତ ଭଗବାନ ଯେତେବେଳେ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି, ଭାରି ଖୁସି ହେଇଯାଇଛନ୍ତି, ଭଗବାନ ଖୁସି ହେଇଯାଇଛନ୍ତି। ଆମେ ପୁଣି ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ନାଇଁ, ପ୍ରଭୁଙ୍କୁ ଛାଡ଼ିକିରି କୁଆଡ଼େ ଯିବା, ଆମ ମନ ପ୍ରଭୁଙ୍କ ପାଖରେ ରହୁ। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବି କେ ଭେଦିବ, ଗୀର୍ବାଣ ଚୂଡ଼ାମଣି ଗୁହାନନ୍ଦିନୀ।
ସର୍ବାଣୀ ଗୁପ୍ତାଷ୍ଟ ଚକ୍ରେ ଯେବାସଭ୍ୟ ହେ ନୀଳାଦ୍ରିଶ ଗଣନାୟକ ବନ୍ଦ୍ୟ ହରି ଗଣନାୟକ ତନୁଧାରୀ ଗୁଡ଼ ଆନନ୍ଦ ତବ ଗଣ୍ଡ କି ବାଗମିବ ଗିରୀଶ ଗୁଡ଼ ତତ୍ତ୍ୱଧାରୀ ହେ। ଆ ହା ହା ମା, ହରି ହରି ବୋଲ ମା। ମାଙ୍କ ବିଷୟରେ କିଏ କ'ଣ କହିବ? ଭଗବତୀ କିଏ? ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ। କି କହିବି ମାଗୋ ତବ ଯଶ? ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ। ଜଗତ ଠାକୁରାଣୀ ନମୋ ଜଗ ଜନନୀ ଲକ୍ଷ୍ମୀ ସାନ୍ତାଣୀ। ମା ଯାହାକୁ ଦୟା କରିବେ, ଭଗବତୀ ଲକ୍ଷ୍ମୀ ଯାହା ଉପରେ କୋପ କରନ୍ତି, ରାଜା ରଙ୍କି ହେଇଯିବ ନିମିଷକ ମଧ୍ୟରେ। ମା ଯାହାକୁ କୃପା କରନ୍ତି, ରଙ୍କଟିଏ ସମ୍ରାଟ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଲକ୍ଷ୍ମୀ ଛାଡ଼ିଯିବେ ଯେତେବେଳେ ସବୁ ସରିଯିବ ଆଜ୍ଞା। କେତେ ହାତ ଉଠୁଛି, ରାତି ଆସିକିରି 11:30 ବାଜିବ, 11ଟା ବାଜିକିରି 26 ମିନିଟ୍। ମହାପ୍ରଭୁଙ୍କର ଦେଖନ୍ତୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଆସିଛନ୍ତି। ପ୍ରଭୁ ଆପଣଙ୍କର ଦର୍ଶନ ଟିକିଏ ଲୋଡ଼ା। ମହାପ୍ରଭୁ କେବଳ ଆପଣଙ୍କୁ ଟିକେ ଦେଖିବୁ ଏ ନେତ୍ରରେ, ଏ ଆମର ଚର୍ମଚକ୍ଷୁ ଆପଣଙ୍କର ଚକାଚକା ଆଖିକି ଟିକେ ଦେଖିଦେବ, ଆପଣଙ୍କୁ ଟିକେ ଦେଖିଦେବ ପ୍ରଭୁ, ଏ ମନୁଷ୍ୟ ଜୀବନ ସାର୍ଥକ ହେଇଯିବ। ମଣିଷ ଜନ୍ମ ପାଇଛି ଆପଣଙ୍କୁ ଦେଖିଦିଏ, ସେ ପ୍ରଭୁ ଧନ୍ୟ ହେଇଯାଏ, ସେ ମଣିଷ ଧନ୍ୟ ହେଇଯାଏ ପ୍ରଭୁ, 84 ଚକ୍ରରୁ ସେ ମୁକ୍ତ ହେଇଯାଏ। ହେ ମହାପ୍ରଭୁ, ହେ ଦୀନବନ୍ଧୁ, ଆପଣ ହିଁ ଦୀନବନ୍ଧୁ ପ୍ରଭୁ, ଆପଣ ହିଁ ପ୍ରକୃତରେ ଦୀନବନ୍ଧୁ, ଆପଣ ଦୀନଜନର ବନ୍ଧୁ ପ୍ରଭୁ। ଯେତେବେଳେ ଦୀନଟିଏ ଦୁଃଖୀଟିଏ, ଦୀନର କିଏ ବନ୍ଧୁ ଏ ସଂସାରରେ? ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଦୀନବନ୍ଧୁ, କୃପାସିନ୍ଧୁ। ଆହା, ଆଜି ପ୍ରଭୁଙ୍କର କ'ଣ କି, ଆଜି ମହାପ୍ରଭୁଙ୍କର ହେଉଛି ରାଜ୍ୟାଭିଷେକ ନୀତି। ଶ୍ରୀରାମଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃଣାମି। ହନୁମାନ ହେଇଠି ରାମଙ୍କୁ ଚିନ୍ତନ କରି ଗଦା ଧରି ଧରି ଆଗକୁ ଆଗକୁ ଯାଉଛନ୍ତି। ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣಂ ପ୍ରପଦ୍ୟେ। ହନୁମାନଜୀ, ହନୁମାନ କ'ଣ କୁହନ୍ତି? ମୁଁ ଶ୍ରୀରାମଚନ୍ଦ୍ରଙ୍କର ଚରଣ ଯୁଗଳକୁ ମନେ ମନେ ସ୍ମରଣ କରୁଛି। ଆ ହା ହା ପ୍ରଭୁ, ସତରେ ମହାପ୍ରଭୁ ଆପଣଙ୍କର ନେତ୍ର ଏତେ ଅଦ୍ଭୁତ ନେତ୍ର, ଆପଣଙ୍କର ଆଖି ଏତେ ଅଦ୍ଭୁତ, ଯିଏ ଥରୁଟିଏ ଦେଖିବ ସେ ଲାଖିଯିବ। ହେ ପ୍ରଭୁ, ତା ପାଦରେ ଅଠା ଲାଗିଯିବ, ସେ ଆଉ ଆଗକୁ ବଢ଼ିପାରିବନି। ପ୍ରଭୁ କୁଆଡ଼େ ଯିବି ହେ? ପାଦ କହୁଛି ମୁଁ ଯିବିନି, ହାତ ଯୋଡ଼ି ହେଇଯିବ, ଆଖି ଚାହିଁକିରି ରହିଥିବ, ପଲକ ଖାଲି କହୁଥିବ ମୁଁ ପଡ଼ିବିନି ପ୍ରଭୁ। କାରଣ ପଲକ ଯେତିକି ସମୟ ପଡ଼ିବ ସେତିକି ସମୟ ମଧ୍ୟ କ'ଣ ହେଇଯିବ ନା କ୍ଷତି ହେଇଯିବ ବୋଲି ଭକ୍ତଟିଏ ଚିନ୍ତା କରେ। ପଲକ ନ ପଡ଼ୁ ପ୍ରଭୁ ମୋ ଆଖିରେ, ତୁମ ଆଖି ପରି କରିଦିଅ ମୋ ଆଖିକୁ ଶାନ୍ତେ, ଅପଲକେ ନେତ୍ର ଚାହିଁଥିବି ତୁମର ଚକାଚକା ଆଖିକୁ। ହନୁମାନଙ୍କର ସୁନ୍ଦର ନୃତ୍ୟ ଆମେମାନେ ଦେଖୁଛୁ। ହନୁମାନ ଯେ ଆସୁଛନ୍ତି ତ ବଶିଷ୍ଠ ଋଷି କେମିତି କିଭଳି ଭାବରେ ଆସୁଛନ୍ତି, ପଛରେ ଆସୁଛନ୍ତି, ହନୁମାନ ଆଗରେ ଆଗରେ ଯାଉଛନ୍ତି। ହନୁମାନଙ୍କର ଇଏ ପତିଆର, କାରଣ ଭଗବାନ ଆଜି ରାଜସିଂହାସନରେ ବିରାଜମାନ କରି, ହନୁମାନ ରାଜସିଂହାସନରେ ବିରାଜମାନ କରି ଗୌଡ଼ବାଡ଼ ସାହିରେ ଜାତ ଏଇଠି ବଶିଷ୍ଠ ଋଷି କେମିତି ଆନନ୍ଦ, ସମସ୍ତେ ଆନନ୍ଦ। କାହିଁକି ନା ଭଗବାନ ଆଜି ରାଜସିଂହାସନରେ, ଯେହେତୁ ରାମ ରାଜ୍ୟାଭିଷେକ, ଭଗବାନଙ୍କର ଆଜି ଅଭିଷେକ, ଅଭିଷିକ୍ତ ହେବେ ମହାପ୍ରଭୁ ସିଂହାସନରେ ଅଯୋଧ୍ୟାରେ, ଅଯୋଧ୍ୟାର ସମ୍ରାଟ ମହାପ୍ରଭୁ ରାଜା ରାମ। ଅଯୋଧ୍ୟାର ତ ନୁହଁ, ବ୍ରହ୍ମାଣ୍ଡର ସମ୍ରାଟ ହେଉଛନ୍ତି ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ। ଆହା ପ୍ରଭୁ, ଆମେ ପ୍ରଭୁଙ୍କ କଥା ଆଲୋଚନା କରୁଥିଲେ, ପ୍ରଭୁଙ୍କ କଥା ଚର୍ଚ୍ଚା କରୁଥିଲେ। କେଉଁ କଥା ଆମେ ଆଲୋଚନା କରୁଥିଲେ ନା ପ୍ରଭୁଙ୍କର ଆଖି କଥା ଟିକେ ଆମେ ଚର୍ଚ୍ଚା କରୁଥିଲେ। ମହାପ୍ରଭୁଙ୍କର ଆଖି, ସତରେ ଆଜ୍ଞା ମହାପ୍ରଭୁଙ୍କର ଆଖି ଆଖି ଆଖି, ସେ ଆଖି ଜଗତର ସାକ୍ଷୀ, ଆଉ ମହାପ୍ରଭୁଙ୍କର ଆଖି ହିଁ ହେଉଛି ଆଖି। କି ସୁନ୍ଦର ଆଖି ହେ ମହାପ୍ରଭୁ ଆପଣଙ୍କର। ଭକ୍ତ କ'ଣ କହେ ପ୍ରଭୁଙ୍କର ଆଖିକୁ ଦେଖିଦେଇ, ହେ ନାଥ କରୁଣା ସିନ୍ଧୁ, ହେ ଦୀନବନ୍ଧୁ, କି ସୁନ୍ଦର ଆଖି ଆପଣଙ୍କର ମଣିମା, କି ସୁନ୍ଦର ଆଖି। ନୀଳ ସିନ୍ଧୁ ତୀରେ ନୀଳାଚଳ, ନୀଳବନରାଜି ଘେରା ଦେଉଳ, ନୀଳଚକ୍ରେ ରଙ୍ଗ ନେତ ଚଞ୍ଚଳ, ନୀଳ ନବପଟେ ଘେନ ଆକୁଳ। ଆଉ ମହାପ୍ରଭୁ ବେଶ ହେଇକିରି ବସିଛନ୍ତି ନୀଳାଚଳରେ। ଆଉ ଭକ୍ତ ଆସିକିରି ଯେତେବେଳେ ହଠାତ୍, ଆପଣମାନେ ମଧ୍ୟ ଅନୁଭବ କରିଥିବେ କଥାକୁ, ପତିତ ପାବନଙ୍କ ଉପରେ ଯେତେବେଳେ ହଠାତ୍ ଆଖି ପଡ଼ିଯିବ ନା, ହଠାତ୍ ଆଖି ପଡ଼ିଯିବ, କି ସୁନ୍ଦର ଦେଖୁନାହାନ୍ତି ବେଶ ମହାପ୍ରଭୁଙ୍କର। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ। ସେଇ ପଟେ ଯେତେବେଳେ ଆପଣ ଯାଇଥିବେ, ପତିତ ପାବନଙ୍କୁ ଦେଇକିରି ଆମେ ଯିବା ନା ଦର୍ଶନ ପାଇଁ। ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କଲା ପରେ ବାମ ପଟେ ରହିଲେ ପନ୍ତେ ହନୁମାନ, ଗୁମୁଟ ହନୁମାନ, ତାଙ୍କୁ ପ୍ରଣାମ କରି ସେଠି ସିନ୍ଦୁର ଲଗେଇ କର୍ପୂର ଲଗେଇ ଆମେ ଯିବା ପତିତ ପାବନ ପାଖକୁ। ପତିତ ପାବନ ପାଖ ଦେଇକରି ଆପଣ ଯିବେ, ଆହା କି ସୁଗନ୍ଧ, କି ଅପୂର୍ବ ବାସନାଟିଏ ସେ ଜାଗାରେ ମାନେ ସ୍ଥିର ହେଇକିରି ରହେ, ଧୀର ହେଇକିରି ରହେ। ପ୍ରଭୁ ଯେଉଁଠି ସୁଗନ୍ଧ ସେଇଠି, ବାସନା ସେଇଠି, ସକଳ ବୈଭବ ଯାହାଙ୍କର ପାଦ ତଳେ ଗଡ଼ୁଛନ୍ତି। ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ଏଠି ଲୋକନାଥ, ଏଠି ଇଏ କେଉଁଠି ବର୍ତ୍ତମାନ ଦେଖନ୍ତୁ, ବାସେଳି ସାହିରେ, ବାସେଳି ସାହିରେ ଲୋକନାଥ ମହାପ୍ରଭୁଙ୍କର ଏଠି ଆସ୍ଥାନ ଅଛି। ସେଇ ସ୍ଥାନକୁ ଭଲ ଭାବରେ ଜାଗାଟିକୁ ଦେଖିଲେ ଆମେ କହିପାରିବା କେଉଁ ଜାଗା, କାରଣ ତାର ସମ୍ମୁଖ ଭାଗକୁ ଦେଖିଲେ ଆମେ ଜାଣିପାରିବା। ଦେଖନ୍ତୁ ସେଠି ପ୍ରବେଶ କଲେଣି। ତେଣୁ ଇଏ ପରମ୍ପରା, ଆଜି ଭଗବାନଙ୍କର ରାଜ୍ୟାଭିଷେକ, ଆଜି ଭଗବାନ ରାଜସିଂହାସନରେ ବିରାଜମାନ କରିବେ। ସାହିଯାତର ଯେଉଁ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସାହିଯାତର ଯେଉଁ ଅପୂର୍ବ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଥିଲେ, ସାହିଯାତର ଯେଉଁ ଦିବ୍ୟ, ଏଇଠି ମହାପ୍ରଭୁଙ୍କ ପାଖକୁ ପୁଣି ଫେରିଲେ, ମହାପ୍ରଭୁଙ୍କ ପାଖକୁ ଆମେ ପୁଣି ଫେରିଲେ। ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆପଣ ସବୁ ଜାଣନ୍ତି, ଆପଣ ସବୁ ଜାଣନ୍ତି ମହାପ୍ରଭୁ, ଆପଣ କ'ଣ ନ ଜାଣନ୍ତି, ଆପଣ ସବୁ ଜାଣନ୍ତି। ଆମେ ଯେଉଁଠି ଭାବୁ ଆପଣ ସେଇଠି ଅଛନ୍ତି। ହେ ନାଥ, ଆପଣଙ୍କୁ କ'ଣ ଭକ୍ତ କହନ୍ତି, ପ୍ରଭୁ ଆମେ ଆପଣଙ୍କୁ କ'ଣ କହିବୁ, ଆପଣ କ'ଣ ଜାଣିନାହାନ୍ତି? ଆପଣ ସବୁ ଜାଣିଛନ୍ତି ମହାପ୍ରଭୁ, ଆପଣ ସବୁ ଜାଣିଛନ୍ତି। ଅପରାଧ କ୍ଷମା କରନ୍ତୁ ହେ ମହାପ୍ରଭୁ, ଅପରାଧ କ୍ଷମା କରନ୍ତୁ, ଦୋଷ କ୍ଷମା କରନ୍ତୁ ହେ ନାଥ। ହେ ପ୍ରଭୁ, ମୋ ପାଇଁ କେଉଁଟା ଭଲ କେଉଁଟା ଖରାପ ସେଇଟା ଆମଠାରୁ ଆପଣ ଆହୁରି ଅଧିକ ଜାଣନ୍ତି ପ୍ରଭୁ। ତେଣୁ ହେ ନାଥ, ଯେହି ବିଧି ନାଥ ହୋଇ ହିତ ମୋରା, ଯେଉଁଥିରେ ଆମର ମଙ୍ଗଳ ହେବ, ହେ ମହାପ୍ରଭୁ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ। ମାଙ୍କର ଦର୍ଶନ ହେଲାଣି, ଭଗବତୀ ଅପରାଧ କ୍ଷମା କରିଦିଅ ଠାକୁରାଣୀ, ଯାହା ଅପରାଧ ହେଇଛି କ୍ଷମା କର, ଅପରାଧ କ୍ଷମା କରିଦିଅନ୍ତୁ। ଆପଣ କ୍ଷମା ନ କଲେ ଆଉ କିଏ କ୍ଷମା କରିବ? ଆପଣ କ୍ଷମା ନ କରିବେ ଆଉ କିଏ କ୍ଷମା କରିବ? ମାଙ୍କର ଦର୍ଶନ। ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ, ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ସିଂହଦ୍ୱାରର ଦୃଶ୍ୟକୁ ଦେଖିଦେଲେ ବିଶ୍ୱାସ କରି ହେଉନି। କାହିଁକି ରାତି ଆସିକିରି 11:30, 11ଟା ବାଜିକିରି 32 ମିନିଟ୍ ସମୟ, ଏତେ ଭିଡ଼। ଜଗତର ନାଥଟି, ଜଗତଟା ଯାକ ଲୋକ ଆସିବେ ମହାପ୍ରଭୁଙ୍କୁ ଦେଖିବେ, ଯିଏ ଆସିବେ ସେ ହାତ ଟେକିଦେବେ। କେଡ଼େ ବଡ଼ ଦିଅଁ ବସିଛନ୍ତି, କେଡ଼େ ବଡ଼ ଠାକୁର ବିରାଜମାନ କରିଛନ୍ତି। ହରି ହରି ବୋଲ ମଣିମା, ହରି ହରି। ମଣିମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ମଣିମାଙ୍କୁ ଟିକେ କେବଳ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। କିଏ ଅପେକ୍ଷା କରେ ଜୀବନରେ, କିଏ ଅପେକ୍ଷା କରେ ଭାବରେ, କିଏ ଅପେକ୍ଷା କରେ ରୀତିନୀତି ପରମ୍ପରା କର୍ମକାଣ୍ଡ ଭିତରେ, ଆଉ ପରମ ଭକ୍ତଟି ଅପେକ୍ଷା କରେ ଭାବରେ ଭାବରେ ଭଜନରେ ମଣିମାଙ୍କୁ ଚିର ଆପଣାର କରିବା ପାଇଁ। ହେ ମହାପ୍ରଭୁ, ତୁମେ ମୋର ମୁଁ ତୁମର ପ୍ରଭୁ, ତୁମେ ମୋର ମୁଁ ତୁମର, ଆଉ କିଛି ନାହିଁ ମହାପ୍ରଭୁ, ତୁମେ ହିଁ ମୋର ମୁଁ ତୁମର। ଏଇ ଭାବ, ଏଇ ଭାବ। ଆଉ ପ୍ରଭୁ କହିଲେ କି, ମାନେ ମହାପ୍ରଭୁଙ୍କୁ ଭକ୍ତଟିଏ ପଚାରିଲେ, ପ୍ରଭୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି? ମାନେ ନାରଦ ଆସିକି ପଚାରିଲେ, କହିଲେ ପ୍ରଭୁ ଆପଣ ବେଶୀ କାହାକୁ ଭଲ ପାଆନ୍ତି? ଭାଗବତର ଇଏ ପଦ, ଉଦ୍ଧବଙ୍କର ଭଗବାନଙ୍କର ଯେତେବେଳେ କଥାବାର୍ତ୍ତା ଚାଲିଛି ନାଇଁ, ଉଦ୍ଧବ ପଚାରିଲେ ପ୍ରଭୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି, ଆପଣ କାହାକୁ ବେଶୀ? ଭଗବାନ ଭକ୍ତକୁ ହିଁ ଭଲ ପାଆନ୍ତି, ଭଗବାନ ଭକ୍ତକୁ ହିଁ ବେଶୀ ଭଲ ପାଆନ୍ତି। ପଚାରିଦେଲେ, କହିଲେ ଆପଣ ଶିବଙ୍କୁ ବେଶୀ ଭଲ ପାଉଥିବେ। ଭଗବାନ କହିଲେ ଆତ୍ମା ମୋହର ପଶୁପତି, ଭଗବାନ ଶଙ୍କର ହେଉଛନ୍ତି ମୋର ଆତ୍ମା, ହେଲେ ତାଠାରେ ନାହିଁ ମୋର ପ୍ରୀତି, ମୁଁ ତାଙ୍କଠାରୁ ଆହୁରି ଜଣଙ୍କୁ ଅଧିକ ଭଲ ପାଏ। ଭଗବାନ କହିଲେ ମୁଁ ତାଙ୍କଠାରୁ ଆହୁରି ଜଣଙ୍କୁ ଅଧିକ ଭଲ ପାଏ। ଭକ୍ତ ଉଦ୍ଧବ ପଚାରିଲେ, କହିଲେ ପ୍ରଭୁ କାହାକୁ ଆପଣ ଭଲ ପାଆନ୍ତି ବେଶୀ, କାହାକୁ? ହଁ, ଆପଣ ବଳଭଦ୍ରଙ୍କୁ ବେଶୀ ଭଲ ପାଉଥିବେ, ବଡ଼ ଭାଇଙ୍କି ବେଶୀ ଭଲ ପାଉଥିବେ ପ୍ରଭୁ, ଆପଣଙ୍କ ହସରୁ ଜାଣି ହେଉଛି। ମହାପ୍ରଭୁ ଦେଖୁନାହାନ୍ତି ହସୁଛନ୍ତି, ସେ ରଙ୍ଗାଧରକୁ ଦେଖନ୍ତୁ, ପ୍ରଭୁ ହସୁଛନ୍ତି। ଆଉ ହସି ହସି ଇଏ ବାର୍ତ୍ତା ଦେଉଛନ୍ତି, ସବୁବେଳେ ହସ, ସବୁବେଳେ ଆନନ୍ଦରେ ରୁହ, ସବୁବେଳେ ଖୁସିରେ ରୁହ। କିଏ ଜାଣିଛି କେତେବେଳେ କାହାର, କୋ ଜାନାତି କଶ୍ୟାପ ମୃତ୍ୟୁକାଳ ଭବିଷ୍ୟତି। ଯେତିକି ଦିନ ଅଛି ଆନନ୍ଦରେ ହସିବା, ହସି ହସି ଭଜନ କରିବା, ହସି ହସି ଦିନ କାଟିବା, ହସି ହସି ବିତେଇବା। ଆହା ହେ ମହାପ୍ରଭୁ, ଏଇଠି ନାଚ। ଆମେ ପୁଣି ସାହିଯାତର ସେ ଦୃଶ୍ୟକୁ ଫେରିଲେଣି। ତ ଆମେ ଟିକେ ଶୁଣିଦେବା କ'ଣ ରାଜ୍ୟାଭିଷେକ କଥା। ତ ଭଗବାନ ଯେତେବେଳେ ପଳେଇ ଆସିଛନ୍ତି ଅଯୋଧ୍ୟା, ମାନେ ଅଯୋଧ୍ୟାକୁ ଦେଖିକିରି ଭଗବାନ ଭାରି ଖୁସି ହେଇଯାଇଛନ୍ତି। ଭଗବାନ କ'ଣ କହୁଛନ୍ତି? ଯଦ୍ୟପି ସବ ବୈକୁଣ୍ଠ ବଖାନା, ହନୁମାନଙ୍କୁ କହୁଛନ୍ତି ଭଗବାନ। କ'ଣ କହୁଛନ୍ତି ହନୁମାନଙ୍କୁ? ହେ ହନୁମାନ, ଶୁଣ, ଇଏ କ'ଣ? ସୁନୁ କପୀଶ ଅଙ୍ଗଦ ଲଙ୍କେଶା। ସୁଗ୍ରୀବ, ଅଙ୍ଗଦ, ବିଭୀଷଣଙ୍କୁ କହୁଛନ୍ତି ଭଗବାନ। କ'ଣ କହୁଛନ୍ତି? ପାବନ ପୁରୀ ରୁଚିର ୟହ ଦେଶା। ମାନେ ହେ ସୁଗ୍ରୀବ, ହେ ଅଙ୍ଗଦ, ହେ ଲଙ୍କାପତି ବିଭୀଷଣ, ଇଏ ନଗରୀ ଅର୍ଥାତ୍ ଅଯୋଧ୍ୟା ନଗରୀ ହେଉଛି ପରମ ପବିତ୍ର, ଏ ବେଶ ହେଉଛି ସୁନ୍ଦର। ଆଉ ସାହିଯାତରେ ଗୋଟେ ଦେଖନ୍ତୁ ସୁନ୍ଦର କଥା କ'ଣ, ଆମର ଯେଉଁ କଥା ଅତି ବଡ଼ି କହିଲେ ଯେ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି ମହାପ୍ରଭୁ ସବୁ ତୀର୍ଥଙ୍କୁ ଏଠି ଧରିକିରି ବସିଛନ୍ତି। ଇଏ ସାହିଯାତ ସମୟରେ, ରାମଲୀଳା ସମୟରେ ଇଏ ପୁରୀ ଅଯୋଧ୍ୟା ପାଲଟି ଯାଏ, କୃଷ୍ଣ ଲୀଳା ସମୟରେ ବୃନ୍ଦାବନ ପାଲଟି ଯାଏ। ସତରେ ଆଜ୍ଞା, ମହାପ୍ରଭୁ ସମସ୍ତ ତୀର୍ଥଙ୍କୁ ଏଠି ଧରିକିରି ଏକାକାର କରିଦେଇଛନ୍ତି, ପଡ଼ିଛନ୍ତି, ବିରାଜମାନ କରିଛନ୍ତି ପ୍ରଭୁ ରତ୍ନ ସିଂହାସନରେ। ତାଙ୍କ ପାଦ ତଳେ ସବୁ ତୀର୍ଥ ଗୁଡ଼ାକ ଗଡ଼ୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କୁ ଛାଡ଼ି କୁଆଡ଼େ ଯିବୁ? ହେ କଳିଯୁଗେ ହରି ବିଜେ ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। ଏଠି ଦ୍ୱାର ଦ୍ୱାରେ ରହୁଛନ୍ତି, ଦ୍ୱାର ଦ୍ୱାରେ ସମ୍ମାନ ମାଳ, ଉପଢୌକନ, ଉତ୍ତରୀୟ ଅର୍ପଣ କରୁଛନ୍ତି। ଏଠି ମାଳଟିଏ କେତେ ବିଶାଳ ସେ ମାଳ ଦେଖନ୍ତୁ। ଏବଂ ମାଳ ପିନ୍ଧେଇବା ସମୟରେ ସାବଧାନୀ ମଧ୍ୟ ଆବଶ୍ୟକ। କାହିଁକି କହିଲେ ନା, ଯେଉଁ କିରୀଟି ରହିଥାଏ ସେ କିରୀଟିରେ କାଳେ କେଉଁଠି ଲାଖିଯିବ, କ'ଣ ଟିକେ ଭାଙ୍ଗିଯିବ, କ'ଣ ଟିକେ ଛିଡ଼ିଯିବ, ସେଥି ନିମନ୍ତେ ସାବଧାନତାର ସହିତ ଟିକେ ଜାଗ୍ରତ ରହିକିରି ଭଲ ଭାବରେ ମାଳ ପିନ୍ଧିବାକୁ ପଡ଼ିଥାଏ। ଏଠି ହନୁମାନଜୀ ପୁଣି ଗଦା ବୁଲେଇକିରି ନୃତ୍ୟ କଲେଣି, କାରଣ ହନୁମାନଙ୍କର ଗଦା ଧରିକିରି ହନୁମାନ ଯେଉଁ ନୃତ୍ୟ କରନ୍ତି, ହନୁମାନଜୀ ଗଦା ଧରିକିରି ଦେଖନ୍ତୁ, ହା ହା, ହନୁମାନଜୀଙ୍କର କେତେ ସୁନ୍ଦର ନୃତ୍ୟ। ଦୁନିଆ ମେ ଦେବ ହଜାରୋ ହେ, ବଜରଙ୍ଗ ବଲି କା କ୍ୟା କହନା, ଦୁନିଆ ମେ ଦେବ ହଜାରୋ ହେ, ବଜରଙ୍ଗ ବଲି କା କ୍ୟା କହନା, उनकी भक्ति का क्या कहना, उनकी शक्ति का क्या कहना, जो सात समुंदर लांघ गए, जो गढ़ लंका में कूद गए। दुनिया में देव हजारों है, बजरंग बली का क्या कहना। ଆସୁଛନ୍ତି ନାଚୁଛନ୍ତି, ଆସୁଛନ୍ତି ନାଚୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଆମେ କଲେ। ତ ପ୍ରଭୁ ସମସ୍ତ ତୀର୍ଥଙ୍କୁ ସଙ୍ଗତରେ ଧରିକିରି ଏଠି ବିରାଜମାନ କରିଛନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଣିମା ବଳିୟାର ଭୁଜ ଠାକୁର ସବୁ ତୀର୍ଥ ଆଙ୍କ ପାଖରେ। ପୁଣି ଭିଡ଼, ଭିଡ଼ କମୁନି, ଆଜି ଭକ୍ତ ମାଡ଼ି ଆସିଛନ୍ତି। ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟ ହେଲେ ମହାପ୍ରଭୁ, ତାଙ୍କ ବିନା ଇଚ୍ଛାରେ ଏଠି କିଛି ହୁଏନି ଆଜ୍ଞା। ଜଗତଟା ଯାକୁ ଏଇଠି ବସିକିରି ମହାପ୍ରଭୁ ଚଲାଉଛନ୍ତି। ଇଏ ସୃଷ୍ଟିର ମୂଳ ସ୍ଥାନ, ଏଇଠାରୁ ହିଁ ସ୍କନ୍ଦ ପୁରାଣ ପ୍ରମାଣ ଇଏ। ତତ୍ରାପି ଲୋକରକ୍ଷାର୍ଥମ ଶୁଣିବା ସେ କଥାକୁ ଆମେ ପୁଣି ସାହି ଯାତ୍ରାକୁ ଫେରିଲେଣି। ଏଠି ବଶିଷ୍ଠ ଋଷି କେମିତି ନୃତ୍ୟ କରୁଛନ୍ତି, ଆହା, ହନୁମାନଙ୍କର ନାଚ ଦେଖନ୍ତୁ। ହରି ହରି ବୋଲ। ଆ ଛମ ଛମ ନାଚେ ଦେଖୋ ବୀର ହନୁମାନ, ଛମ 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 ନାଚେ ଦେଖୋ ବୀର ହନୁମାନ, कहते हैं लोग इसे राम का दीवाना, छम छम नाचे देखो वीर हनुमान, पाव में घुंघरू बांध के नाचे। ପାଦରେ ଘୁଙ୍ଗୁର ବନ୍ଧା ହେଇଛି ହନୁମାନଙ୍କର। ଏଠି ପତିତ ପାବନଙ୍କୁ ଦେଖି ଭକ୍ତ କେମିତି ଦି ହାତ ରଖି ଦେଉଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଖାଲି ଜଗନ୍ନାଥ ମହାପ୍ରଭୁଙ୍କର ନାମ ଶୁଭୁଛି। ସିଂହଦ୍ୱାରେ ଛିଡ଼ା ହେଇଯିବେ, ଏ ଭିଡ଼ ଭିତରେ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଏକତ୍ର ଏକା ସାଥିରେ 30-50 ଭକ୍ତ ଯେତେବେଳେ ଜୟ ଜଗନ୍ନାଥ କହିବେ, ବୋଲେ ଜଗନ୍ନାଥ ଭଗବାନ କି, ଯେଉଁ ଜୟଟା ପଡ଼ିବ ସେ ଜୟ ଧ୍ୱନି ଶୁଣିକିରି ଭକ୍ତର ରୋମ ଟାଙ୍କୁରି ଉଠିବ ଏବଂ ଭକ୍ତର ପ୍ରତ୍ୟେକଟି ରୋମ କହିବ ଜଗନ୍ନାଥ, ପ୍ରତ୍ୟେକଟି ରୋମ ରୋମରେ ଜଗନ୍ନାଥ ଜଗନ୍ନାଥ। ପ୍ରଭୁ ତୁମ ଛଡ଼ା ଆଉ କିଛି ନାହିଁ, ତୁମରି ପାଖରେ ସବୁ ସରିଯାଇଛି ମହାପ୍ରଭୁ, ତୁମରି ପାଖରେ ସବୁ ସରିଯାଇଛି। ହେ ମଣିମା, ହେ ବଳିୟାର ଭୁଜ ଠାକୁର, ହେ ଦୀନ ଜନବନ୍ଧୁ, ହେ କୃପାଳୁ, ରକ୍ଷା କର ମହାପ୍ରଭୁ, ରକ୍ଷା କର। ଆପଣ ବଡ଼ ଦୟାଳୁ ପ୍ରଭୁ, ଆପଣ ବଡ଼ ଦୟାଳୁ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜମନ ହରଣ ଭବ ଭୟ ଦାରୁଣମ୍, ନବକଞ୍ଜଲୋଚନ କଞ୍ଜମୁଖ କର କଞ୍ଜ ପଦକಂ ଜାରୁଣମ୍, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳ ନୀରଦ ସୁନ୍ଦରମ ପଟପୀତ ମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାବରମ, ନୌମି ଜନକ ସୁତାବରମ। ଆଜି ଭଗବାନଙ୍କର ରାମ ରାଜ୍ୟାଭିଷେକ। ଆହା, କେତେ ସୁନ୍ଦର ଦେଖିଲେ ମହାପ୍ରଭୁଙ୍କ ଦ୍ୱାର କେତେ ସୁନ୍ଦର। ଜୟ ବିଜୟ ଦ୍ୱାରପାଳ ଜଗିଛନ୍ତି, ଜୟ ବିଜୟ ଦ୍ୱାରପାଳ। ଆମେ ବେଳେବେଳେ କ'ଣ ଭଗବାନଙ୍କର ଜୟ ଘୋଷ ଜୟଧ୍ୱନି ଯେତେବେଳେ ଯେଉଁଠି ପଡ଼େ, ପ୍ରବଚନରେ, ସଂକୀର୍ତ୍ତନରେ, ନାମ ସଂକୀର୍ତ୍ତନ ହେଉଛି, କୀର୍ତ୍ତନରେ ଭଗବାନଙ୍କର ଜୟକାର ପଡ଼େନି, ପ୍ରଭୁଙ୍କର ଜୟ ହଉ ବୋଲେ ଜଗନ୍ନାଥ ଭଗବାନ କି ଜୟ, କିଛି ଲୋକ ଜୟ ପକାନ୍ତିନି। ଆମେ ଜୟ ନ ପକେଇଲେ କିଛି ଅସୁବିଧା ନାହିଁ। ଯାହାଙ୍କର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ, ଦୁଆରେ ଜଗନ୍ତି ଯାହାର ଜୟ ବିଜୟ ହରି, ଜୟ ବିଜୟ ବେନି ଭାଇ ଦ୍ୱାରେ ଜଗିଛନ୍ତି ମହାପ୍ରଭୁଙ୍କର, ଏବଂ ସେ ପ୍ରଭୁଙ୍କର ଜୟ ନ ପକେଇଲେ ଆମର ତାଙ୍କର କିଛି ଅସୁବିଧା ହେଇଯିବନି। ଆଉ ଯାହା ଦୁଆରେ ଜଗିଛନ୍ତି ଜୟ ବିଜୟ, ତାଙ୍କର ଆମେ କି ଜୟ ପକେଇବା? ଜୟ ବିଜୟ ଦି ଜଣ ଯାକ ଦୁଆରେ ଜଗିଛନ୍ତି। ଆହା, ହାତ ଟେକି ଦେଉଛନ୍ତି ଭକ୍ତ, ହରି ହରି ବୋଲ ପ୍ରଭୁ, ହରି ହରି ବୋଲ। ରଘୁନନ୍ଦ ଆନନ୍ଦ କନ୍ଦ କୌଶଲ ଚନ୍ଦ୍ର ଦଶରଥ ନନ୍ଦନମ ଭଜୁଦୀନ ବନ୍ଧୁ ଦିନେଶ ଦାନବ ଦୈତ୍ୟ ବଂଶନିକନ୍ଦନମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ସୁନ୍ଦର, କେତେ ଅପୂର୍ବ ଲାଗୁଛି ଏ ଦୃଶ୍ୟକୁ ଦେଖିଲେ। ତ କ'ଣ ହେଇଛି, ଭଗବାନ ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି। ଆଜି ରାଜ୍ୟାଭିଷେକ ନୀତି, ତ ରାଜ୍ୟାଭିଷେକ କଥା ଟିକେ ଆମେ ଶୁଣିଦେବା ନାଇଁ। ଏବଂ ଦେଖନ୍ତୁ ଆଉ ଗୋଟିଏ କଥା, ଭଗବାନ ମାନେ ନିଜ ଜନ୍ମଭୂମି ମାତୃଭୂମିର କେତେ ପ୍ରଶଂସା କରିଛନ୍ତି। ମାନେ ଆମର ଯାହାର ହୃଦୟରେ ନିଜ ଜନ୍ମଭୂମି ମାତୃଭୂମି ପ୍ରତି ମମତା ନାହିଁ, ତାକୁ କ'ଣ ଜ୍ଞାନୀ ଗଣରେ ଗଣିବା? ଅଜ୍ଞାନୀ ରହିବେ କାହିଁ ନାଇଁ? ଇଏ ଆମର ସୁନ୍ଦର କଥାଟିଏ ମଧ୍ୟ ଅଛି। ଏବଂ ଭଗବାନ ମଧ୍ୟ ଏଠି କହୁଛନ୍ତି, ଜନ୍ମଭୂମି ମମ ପୁରୀ ସୁହାବନୀ, ଉତ୍ତର ଦିଶି ବହ ସରଜୁ ପାବନୀ। ଦେଖନ୍ତୁ, ଭଗବାନ ବୈକୁଣ୍ଠରେ ନିବାସ କରନ୍ତି। ବୈକୁଣ୍ଠ କଥା ସମସ୍ତେ ଆମେ ଶାସ୍ତ୍ର ବେଦ ପୁରାଣରେ ଆମେ ପଢ଼ୁଛେ, କିନ୍ତୁ ଭଗବାନ କ'ଣ କହୁଛନ୍ତି ଏଠି ରାମାୟଣରେ? କହୁଛନ୍ତି, ଯଦ୍ୟପି ସବ ବୈକୁଣ୍ଠ ବଖାନା, ବେଦ ପୁରାଣ ବିଦିତ ଜଗୁ ଜାନା, ଅୱଧପୁରୀ ସମପ୍ରିୟ ନାହିଁ ସୋ। ମାନେ ଭଗବାନ ନିଜେ କହୁଛନ୍ତି, ଯଦ୍ୟପି ସମସ୍ତେ ବୈକୁଣ୍ଠର ପ୍ରଶଂସା କରନ୍ତି, କିନ୍ତୁ ତାହା ବେଦ ପୁରାଣରେ ମଧ୍ୟ ପ୍ରସିଦ୍ଧ, ଜଗତରେ ବିଖ୍ୟାତ, ତଥାପି ହେ ଅଙ୍ଗଦ ବିଭୀଷଣ, ହେ ସୁଗ୍ରୀବ, ମୋତେ ଅଯୋଧ୍ୟାପୁରୀ ମୋର ଜନ୍ମଭୂମି ଯେତେ ଭଲ ଲାଗେ, ବୈକୁଣ୍ଠ ସେତେ ଭଲ ଲାଗେ ନାହିଁ। ଭଗବାନ ଅବତାର ଯୋଉଠି ଯୋଉଠି ନେଇଛନ୍ତି ସେ ଧାମ ହେଉଛି, ଆପଣ କୃଷ୍ଣଙ୍କୁ ଭଲ ପାଆନ୍ତି, କୃଷ୍ଣଙ୍କର ଭକ୍ତ, କୃଷ୍ଣଙ୍କ ଉପାସକ ବୃନ୍ଦାବନ ନାଇଁ, ଆପଣ ରାମ ଭକ୍ତ ଅଯୋଧ୍ୟା ଯିବେ। ପ୍ରଭୁ ଏକ, ଇଏ ପରା ସୃଷ୍ଟିର ମୂଳ ସ୍ଥାନ। ଏଇଠୁ ମତ୍ସ୍ୟାଦି କୂର୍ମ ରୂପା ବି ପୁରା ଗଠିତ ହୁଏ। ଏଇଠୁ ମତ୍ସ୍ୟ ଅବତାର ହେଇଛି, କୂର୍ମ ଅବତାର ହେଇଛି, ବରାହ, ନୃସିଂହ, ବାମନ ଆଦି ଆଦି, ମତ୍ସ୍ୟ କୂର୍ମାଦି ଦଶମହିତାବତାର ମଦନୁଗ୍ରହାଦର ମଦନ ଗୋପାଳ। ପ୍ରଭୁ ସମସ୍ତ ରୂପକୁ, ସବୁ ରୂପକୁ ଏଇଠୁ ହିଁ ଧାରଣ କରିକି ମହାପ୍ରଭୁ ଯାଆନ୍ତି। ଇଏ ଶ୍ରୀ ଜଗନ୍ନାଥ ହିଁ ସବୁ କରନ୍ତି ଆଜ୍ଞା। ବସିଛନ୍ତି ମହାପ୍ରଭୁ ଏଠି କଳି ଯୁଗେ ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେ। ଏ ସାହିଯାତ କି ମହାପ୍ରଭୁଙ୍କ ଲୀଳା, କି ପ୍ରଭୁଙ୍କ ପ୍ରଭୁ ଖୁସି ହେବେ। ପ୍ରଭୁ ଆପଣ ଏମିତି ତ୍ରେତା ଯୁଗରେ କରିଥିଲେ ପ୍ରଭୁ, ଚତୁର୍ବିଂଶତିତମେ ତ୍ରେତା ଯୁଗେ ଭଗବାନଙ୍କର ଅବତାର କେତେବେଳେ ହୁଏ? ମାନେ ପ୍ରଭୁଙ୍କର ତ ଅବତାର ଚାଲିଛି। ଆମର ପୁରାଣ ଯାହା କୁହନ୍ତି, ଶିବ ମହାପୁରାଣ କହିଲେ ଶିବଙ୍କର ଅବତାର କାହା ପରିକା ନା ସମୁଦ୍ରର ଲହଡ଼ି ପରି। ସମୁଦ୍ରରେ ଦିନକୁ କେତେ ଲହଡ଼ି ଆସୁଛି ଆମେ ତାକୁ ଗଣିପାରିବା? ସମୁଦ୍ରରେ କେତେଟା ଲହଡ଼ି? ଗୋଟେ ଲୋକକୁ ବସେଇବା, ତୋର ଖାଲି କାମ ହେଉଛି ସମୁଦ୍ରରେ କେତେ ଲହଡ଼ି ଆସୁଛି ଗଣିବୁ, ସେ ଗଣିପାରିବ? ସମୁଦ୍ର ଲହଡ଼ିକୁ କିଏ ଗଣିବ? କେତେ ଲହଡ଼ି ସମୁଦ୍ରରେ? ଭଗବାନଙ୍କର ଅବତାର ମଧ୍ୟ ସେମିତି, ତଥାପି ମୁଖ୍ୟ ଅବତାର ପ୍ରଭୁ ନିଜେ ପୂର୍ଣ୍ଣ ପରବ୍ରହ୍ମା ମହାପ୍ରଭୁ ଲୀଳା କରିବା ତାହା ଅତି ବିଚିତ୍ର। ତ 24ତମ ତ୍ରେତା ଯୁଗରେ ଭଗବାନ ରାମ ଅବତାର ନେଇଥିଲେ ଏବଂ ଇଏ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଏଠି ଦେଖନ୍ତୁ ଆଉ କେତେ ଭିଡ଼ ହେଇଯାଉଛି ଦୃଶ୍ୟକୁ ଦେଖିକି, ମଲ୍ଲି ଫୁଲ ମାଳ ବେକରେ ପଡ଼ିଛି। ଗୋଟେ ଉତ୍ସବ, ଏ ଗୋଟେ ପର୍ବ, ଆଜି ରାମ ରାଜ୍ୟାଭିଷେକ। ତ ଭଗବାନ ଏଇଠୁ ହିଁ ସମସ୍ତ ଲୀଳା କରନ୍ତି, ଏଇଠୁ ହିଁ ସମସ୍ତ ଲୀଳା। ତ ଭଗବାନଙ୍କର ଅବତାର କେତେବେଳେ ହୁଏ, ଆମେ ଗୋଟେ କଥାଟାକୁ ଛାଡ଼ି ଦେଇଥିଲୁ ପୂର୍ଣ୍ଣ କଥା। ଭଗବାନଙ୍କର ଅବତାର ସବୁବେଳେ ଯୁଗର ସନ୍ଧି ସମୟରେ ହୁଏ। ଆମେ ଯେତେ ଭାଗବତ ଆଦି ଅନେକ ପୁରାଣ କେତେ ଭଗବାନ ଆସନ୍ତି ଯୁଗର ସନ୍ଧି ସମୟ। ଯୁଗ ଗୋଟେ ଯୁଗ ସରି ସରି ଯାଉଥିବ, ଆଉ ଗୋଟିଏ ଯୁଗ ଆରମ୍ଭ ହେବାକୁ ଥିବ, ସେଇଟାକୁ ଯୁଗର ସନ୍ଧି ସମୟ ବୋଲି କୁହାଯାଏ। ପ୍ରମାଣ ଆମର ଭାଗବତରେ କହିଲେନି, କଳ୍କି ଅବତାର କେବେ ହେବ ନା ଅଥାସୁ ଯୁଗ ସନ୍ଧ୍ୟାୟଂ ଦସ୍ୟୁ ପ୍ରାୟେଷୁ ରାଜସୁ। ଯେତେବେଳେ କଳିଯୁଗର ଶେଷ ସମୟରେ ଭଗବାନ କଳ୍କି ଆସିବେ। ଆମେ ଶୁଣୁଛେ କଳ୍କି ଜନ୍ମ ହେଇଗଲେଣି, ଏସବୁ ନୁହଁ, ଶାସ୍ତ୍ର କ'ଣ କହିଛନ୍ତି ତାକୁ ଦେଖିବା ଦରକାର। ଭାଗବତରେ ସ୍ପଷ୍ଟ ପ୍ରମାଣ ଦେଇଛନ୍ତି, ଅଥାସो ଯୁଗ ସନ୍ଧ୍ୟାୟଂ ଦସ୍ୟୁ ପ୍ରାୟେଷୁ ରାଜସୁ। ସେଇ ସମୟରେ ଯୁଗର ସନ୍ଧି ସମୟରେ, କଳିଯୁଗର ଶେଷ ସମୟରେ, କଳିଯୁଗ ସରିବାକୁ ଥିବ, କାରଣ ତ କଳିଯୁଗର ଆୟୁଷ ଭୋଗ ହେବ। କଳିଯୁଗର 4,32,000 ବର୍ଷ ପରମାୟୁ, ତା କେମିତି ପାପ ଅଧିକ ହେଇଗଲା ବୋଲି କ'ଣ କ୍ଷୟ ହେଇଯିବ ନା? ଯୁଗ ଧର୍ମ, ଯୁଗର ଯାହା ଯେତିକି ଆୟୁଷ ସେ ସେତିକି ଭୋଗ ହେବ। ତେଣୁ ଏ କଥା ସବୁ ରହିଛି। ଆଉ କଳିଯୁଗ ଏତେ ମାନେ ପାପମୟ ହେଲେ ମଧ୍ୟ, ଅନେକ ଦୁର୍ଗୁଣ କଳିଯୁଗର ଥିଲେ ମଧ୍ୟ, ଆମେ ସବୁ ଟିକେ ଟିକେ କଥାରେ କହିଦେଉନେ ହଁ କଳିଯୁଗ ହେଉଛି ଆଉ ନାଇଁ, ଆମେ କହିଦେଉନେ। କିନ୍ତୁ ଇଏ କଳିଯୁଗର ଗୋଟେ ଭଲ ଗୁଣ କ'ଣ ଜାଣନ୍ତି? କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କର ବିଶ୍ୱାସ। ଏ କଳିଯୁଗ ପରିକା ଯୁଗଟି ଆସିବନି। କାହିଁକି ନା ଇଏ କଳିଯୁଗରେ ଯେତିକି କମ୍ ସମୟ ଭିତରେ ଯେତିକି ଶୀଘ୍ର ଭଗବାନ ମିଳନ୍ତି, ଆଉ ଅନ୍ୟ କୌଣସି ଯୁଗମାନଙ୍କରେ ଏତେ ଶୀଘ୍ର ପ୍ରଭୁ ଉପଲବ୍ଧ ମିଳନ୍ତିନି, ଦର୍ଶନ ଦିଅନ୍ତିନି ମହାପ୍ରଭୁ। ନାଇଁ, ଇଏ ମହିମା ଇଏ କଳିଯୁଗର ଅତି ଶୀଘ୍ର। କେବଳ କଲିଯୁଗ କେବଳ ନାମ ଧାରା, ନାମ ମାଧ୍ୟମରେ ନାମକୁ ଆଶ୍ରୟ କରି, ଧାମକୁ ଆଶ୍ରୟ କରି କଳିଯୁଗରୁ ଜଣେ ପାର, ଭବସାଗରରୁ ଜଣେ ପାର ହେଇପାରିବ। ତ ଭଗବାନ ତାଙ୍କର ଲୀଳା ମାଧ୍ୟମରେ, ଆହା ମହାପ୍ରଭୁଙ୍କୁ ଏତେ ରାତିରେ ଯାହା ହଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେଡ଼େ ସୁନ୍ଦର ଦର୍ଶନ ସତରେ ମହାପ୍ରଭୁ। ଆମେ ଗୋଟେ କଥାକୁ ଛାଡ଼ିଥିଲେ, ଆପଣମାନଙ୍କର ମନ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ମନ ଅଛି। ଆଉ ଥରେ ମନେ ପକାଇ ଦେଉ, ସେ କଥାଟାକୁ ଟିକେ ପୂର୍ଣ୍ଣ କରିଦେବା। ଭଗବାନ କାହାକୁ ବେଶୀ ଭଲ ପାଆନ୍ତି? ଉଦ୍ଧବ ପଚାରିଲେ, ପ୍ରଭୁ କାହାକୁ ଭଲ ପାଆନ୍ତି, ଶିବଙ୍କୁ? ଭଗବାନ କହିଲେ ନାହିଁ, ଶିବଙ୍କୁ ତ ଭଲ ପାଏ, ଭଲ ପାଇବି କ'ଣ, ସେ ତ ମୋର ହେଉଛନ୍ତି ଆତ୍ମା, କିନ୍ତୁ ଏତେ ଭଲ ପାଏନି, ମୁଁ ତାଙ୍କଠାରୁ ମଧ୍ୟ ଆଉ ଜଣଙ୍କୁ ଅଧିକ ଭଲ ପାଏ। ଉଦ୍ଧବ କହିଲେ, ପ୍ରଭୁ କାହାକୁ? ହଁ ହଁ, ବଳଭଦ୍ରଙ୍କୁ ଆପଣ ଭଲ ପାଉଥିବେ, ବଡ଼ ଭାଇ ନା, ତାଙ୍କ ପ୍ରତି ଅଧିକ ପ୍ରେମ ଥିବ ଆପଣଙ୍କର। ଭଗବାନ କହିଲେ, ମୋ ବଡ଼ ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। କହିଲେ ବଡ଼ ଭାଇ ହେଉଛନ୍ତି ମୋର ଅଗ୍ରଜ, ବଡ଼ବାଡ଼ ସାମନ୍ତ, କିନ୍ତୁ ତାଙ୍କୁ ମଧ୍ୟ, ତାଙ୍କଠାରୁ ମଧ୍ୟ ମୁଁ ଆଉ ଜଣଙ୍କୁ ଅଧିକ ଭଲ ପାଏ। ଉଦ୍ଧବ କହିଲେ, ହଁ ପ୍ରଭୁ ଏଥର ଜାଣିଲି। ଭଗବାନ କହିଲେ କ'ଣ ନା ଆପଣ, ଆହା ଏଇଠି ଶ୍ରୀମନ୍ଦିର ଦେଖାଗଲାଣି, ଗାଣ୍ଡୁଆ ଚଉରା ଛକ ଆକୁ କୁହାଯାଏ ଏ ସ୍ଥାନଟିକୁ ପୁରୀର। ଆପଣମାନେ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଯିବା, ସେ କଥାକୁ ଛାଡ଼ିଥିଲେ, କଥାଟାକୁ ପୂର୍ଣ୍ଣ କରିକିରି ଆମେ ସେପଟକୁ ଯିବା। ତଥାପି ଯେଉଁ ଦୃଶ୍ୟ ଦେଖୁଛେ ସେ ଦୃଶ୍ୟକୁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ଟିଭି ପରଦାରେ ଯାହା ଦେଖୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବାକୁ ପଡ଼ିବ। ତ ଏଇଠି କ'ଣ ହେଇଛି, ଉଦ୍ଧବ କହିଲେ, ପ୍ରଭୁ ଆପଣ ବଳଭଦ୍ରଙ୍କୁ ତ ଠାରୁ ତ ଆଉ କାହାକୁ ଅଧିକ ଆପଣ ପ୍ରେମ କରନ୍ତି? ନିଶ୍ଚିତ ଭାବରେ ମୁଁ ଜାଣିଗଲି ପ୍ରଭୁ ଆପଣ ଲକ୍ଷ୍ମୀ ସାନ୍ତାଣୀକି ଭଲ ପାଆନ୍ତି। ପ୍ରଭୁ ଭଗବାନ କହିଲେ, ଲକ୍ଷ୍ମୀ ଯେ ମୋହର ଘରଣୀ, ସେ ତ ମୋର ଘରଣୀ, ଲକ୍ଷ୍ମୀ ମୋର ଘରଣୀ, ତାଙ୍କଠାରୁ ଆହୁରି ଜଣଙ୍କୁ ମୁଁ ଅଧିକ ଭଲ ପାଏ। କାହାକୁ? ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ କୁହନ୍ତୁ, ଲକ୍ଷ୍ମୀଙ୍କ ପରେ ଆଉ କିଏ ଅଛନ୍ତି? କାହିଁ ମୋର ଆଉ କିଏ ମନକୁ ଆସୁନାହାନ୍ତି, ପ୍ରଭୁ ଆପଣ କହୁନାହାନ୍ତି। ଭଗବାନ କହିଲେ, କେହି ନୁହନ୍ତି ତୋର ସମ, ତୁ ଅଟୁ ଭକତ ଉତ୍ତମ। ହେ ଉଦ୍ଧବ, ତୁମ ପରି କେହି ନୁହନ୍ତି, ହେ ତମେ ଭକ୍ତ ଉତ୍ତମ ଅଟ। ଭକ୍ତକୁ ମହାପ୍ରଭୁ ସବୁବେଳେ ଭାରି ଭଲ ପାଆନ୍ତି। ବଶିଷ୍ଠ ଋଷି ହନୁମାନ, ଏଇଠି ଅତି ସୁନ୍ଦର ଦୃଶ୍ୟ। ବାସିଆଳିଙ୍କ ପାଖକୁ ଆସିକିରି ବାସିଆଳିଙ୍କ ସାମ୍ନାରେ ବୁଲିକିରି ସିଆଡ଼କୁ ପୁଣି ଚାଲିଲେ। ଇଏ ପଶ୍ଚିମ ଦ୍ୱାରର ଦୃଶ୍ୟ, ଆପଣ ମାନେ ଆଲୋକ କିପରି ଭାବରେ ସଜାଯାଇଛି। ପୁଣି ସିଂହ ଦ୍ୱାରକୁ ଆମେ ଆସିଲେ, ଭାରି ଗୋଟେ ଆନନ୍ଦ ଲାଗୁଛି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଅପୂର୍ବ ଦୃଶ୍ୟ ଆମେ ଦେଖୁଛେ, ଆମକୁ ମଧ୍ୟ ଲାଗୁଛି ସତେ ଯେପରି ଆମେ ଘରେ ତ ବସିନେ, ଆମେ ବୋଧେ ପୁରୀ ବୁଲୁଛେ। ସିଂହଦ୍ୱାରକୁ କେତେବେଳେ ବୁଲୁଛେ, କେତେବେଳେ ସାହି ଜାତକୁ ସାହି ଭିତରକୁ ପ୍ରବେଶ କରିଯାଉଛେ, ମାନେ ଗୋଟେ ଆନନ୍ଦ। ଏ ପ୍ରଭୁଙ୍କର କୃପା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖିପାରୁଛନ୍ତି। କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଜାତର ଦୃଶ୍ୟକୁ ସିଧା ପ୍ରସାରଣରେ ଦେଖୁଛନ୍ତି। ତ ଆଜି ରାମ ରାଜ୍ୟାଭିଷେକ ନୀତି ଆମେ ଯେଉଁ କଥା ଶ୍ରବଣ କରୁଥିଲେ, ତ ଭଗବାନ ସବୁବେଳେ ଭକ୍ତକୁ ଭଲ ପାଆନ୍ତି। ଦେବାଧିଦେବ ହୃଦ ମଧ୍ୟେ ବସନ୍ତି ସତ୍ୟ ଅନୁବାଦେ। ଭକ୍ତର ହୃଦୟରେ ଆହା ମାଙ୍କର ଦର୍ଶନ, ହରି ହରି ବୋଲ ମା। ଏପଟେ ତିନୋଟି ସଖୀ, ସେପଟେ ତିନୋଟି ସଖୀ, ଆଉ ସମାନ ଭଙ୍ଗୀରେ ସମାନ ମୁଦ୍ରାରେ ନାହାନ୍ତି ସଖୀମାନେ ଏଠି। ଆପଣମାନେ ଲକ୍ଷ୍ୟ କରନ୍ତୁ, ସମାନ ଭଙ୍ଗୀରେ ନାହାନ୍ତି ସେଠି। ଏବଂ ଏପଟେ ହନୁମାନଙ୍କର ଦର୍ଶନ ହେଲାଣି।
ହନୁମାନଜୀ ସିଧା ପଶ୍ଚିମ ଦ୍ୱାରକୁ ଏପଟେ ଯାଉଛନ୍ତି, ଦେଉଳ ଭିତରକୁ ପ୍ରବେଶ କଲେ। ତ ଆମେ ଟିକେ ରାଜ୍ୟାଭିଷେକ କଥା ଶୁଣିବାନି, କେମିତି ଭଗବାନଙ୍କର ଅଭିଷେକ ରାଜ୍ୟାଭିଷେକ ହେଇଛି। ତ ଭଗବାନ ଏହିପରି ଭାବରେ ନିଜ ମାତୃଭୂମି ଅଯୋଧ୍ୟାର ପ୍ରଶଂସା କରୁଛନ୍ତି ଏବଂ ଆଉ କ'ଣ କହୁଛନ୍ତି? ଅତି ପ୍ରିୟ ମୋହି ଇହା କେ ବାସୀ, ଅଯୋଧ୍ୟାର ବାସୀମାନେ ମୋର ମଧ୍ୟ ଅତ୍ୟନ୍ତ ପ୍ରିୟ। ଏଇଠି ଆଉ ଗୋଟେ କଥା ଆମେ କହିବୁ, ଯେକୌଣସି ଧାମ ଅଛି, ଯେକୌଣସି କ୍ଷେତ୍ର ଅଛି, ସେ ଧାମରେ ଯେଉଁମାନେ ବାସ କରନ୍ତି ସେମାନେ ମଧ୍ୟ ଭଗବାନଙ୍କର ପ୍ରିୟ। ଯେଉଁମାନେ ପ୍ରଭୁଙ୍କ ଜାଗାରେ, ଯେଉଁମାନେ ପୁରୀରେ ବାସ କରିଛନ୍ତି, ଯେଉଁମାନେ ବୃନ୍ଦାବନରେ ବାସ କରିଛନ୍ତି, ଯେଉଁମାନେ ଅଯୋଧ୍ୟାରେ ବାସ କରିଛନ୍ତି, ସେମାନେ ପ୍ରଭୁଙ୍କର ଭାରି ପ୍ରିୟ। କାରଣ ସେତିକି ପ୍ରଭୁଙ୍କର ଦୟା ନହେଲେ ତାଙ୍କ ଧାମରେ ବାସ କରିବାର ସୌଭାଗ୍ୟ ମିଳିବ ନାହିଁ। ଏ ପ୍ରଭୁଙ୍କର କୃପା। ତେଣୁ ଆପଣମାନେ ଏଇଠି ଦେଖନ୍ତୁ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଦର୍ଶନ। ହେ ପ୍ରଭୁ, ଆଉ ତୁମଠାରୁ କିଏ ସୁନ୍ଦର ଅଛି? ତୁମଠାରୁ ଏତେ ଦୟାଳୁ ଆପଣ, ଏତେ କୃପାଳୁ ଆପଣ, ତ୍ରିଭୁବନ ନାଥ ଆପଣ, ଆପଣ ହିଁ ପ୍ରଭୁ ସବୁ କିଛି କରୁଛନ୍ତି। ଯାହାର ମାୟାରେ ବସ ବ୍ରହ୍ମାଦି ଦେବ ତ୍ରିଦଶ, ଯାରେ କୃପା ହେଲେ ତୁଟେ ମାୟା ବନ୍ଧନ। ଏଠି ବଶିଷ୍ଠ ଋଷି ରୁଦ୍ରାକ୍ଷ ମାଳତୀ ଦେଖନ୍ତୁ, ବାହୁଟି ରୁଦ୍ରାକ୍ଷ, ହସ୍ତରେ ରୁଦ୍ରାକ୍ଷ ଧାରଣ ମଧ୍ୟ କରିଛନ୍ତି ଏବଂ ଏହା ସହିତ କିପରି ଭାବରେ ଚାଲିକିରି ଆଗକୁ ଆଗକୁ ଯାଉଥିଲେ। ଏବେ ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛେ। ତ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ, ଆମେ ଯେଉଁ ପ୍ରସଙ୍ଗକୁ ଆଲୋଚନା କରୁଥିଲେ ଯେ ପ୍ରଭୁ ହିଁ ସବୁକିଛି କରୁଛନ୍ତି, ମହାପ୍ରଭୁ ହିଁ ସବୁକିଛି କରୁଛନ୍ତି, ପ୍ରଭୁଙ୍କ ଛଡ଼ା ଆଉ କିଏ କ'ଣ କରିବ? ବାସ୍ତବରେ ପ୍ରଭୁ ହିଁ ସବୁକିଛି କରୁଛନ୍ତି। ଏଇଠି ଆସିକିରି ପରିକ୍ରମା ମାର୍ଗରେ ବାସେଳୀଙ୍କ ପାଖରେ ବୋଧେ ହୁଏ ଆମେ ସମ୍ପୂର୍ଣ୍ଣ ରୂପରେ ସେ ପାରିପାର୍ଶ୍ୱିକ ଆଉ ଟିକେ ଭଲ ଭାବରେ ଦେଖିଲେ ଆମେ କହିପାରିବା କେଉଁ ଜାଗାରେ ଅଛନ୍ତି। ଏଠି ଆସିକିରି ଉପସ୍ଥିତ ହେଲେଣି ଆପଣମାନେ ଭଗବତୀଙ୍କ ପାଖରେ, ଏଇଠି ଭଗବତୀଙ୍କ ପାଖରେ, କାରଣ ମନ୍ଦିରର କୋଣ ଭଗବତୀଙ୍କ ପାଖରେ ପ୍ରଣାମ କରିଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। କାରଣ ଆଜି ଭଗବାନଙ୍କର ଅଭିଷେକ, ରାମ ରାଜ୍ୟାଭିଷେକ ନୀତି ଆଜି। ତ ଆମେ ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯେଉଁ କଥା ଆଲୋଚନା ଆମେ କରୁଥିଲେ ଯେ ମହାପ୍ରଭୁ ହିଁ ହେଉଛନ୍ତି ସବୁ, ପ୍ରଭୁଙ୍କ ଛଡ଼ା ଆଉ କିଛି ନାହିଁ, ମହାପ୍ରଭୁ ହିଁ ସବୁ କିଛି କରୁଛନ୍ତି, ମହାପ୍ରଭୁ ହିଁ ସବୁ କିଛି କରୁଛନ୍ତି, ପ୍ରଭୁଙ୍କ ଛଡ଼ା ଆଉ କେହି କିଛି କରୁନାହାନ୍ତି। ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ଦେବତ୍ରିଦଶ, ଯାର ଭକ୍ତି ହେଲେ ତୁଟେ ମାୟା ବନ୍ଧନ। ଯାହାଙ୍କ ପାଦ ପଦ୍ମରେ ଚରଣାରବିନ୍ଦ ଯୁଗଳରେ ଯେତେବେଳେ ଭକ୍ତି ହେଇଯାଏ, ସମସ୍ତ ମାୟା ବନ୍ଧନରୁ ଏଇ ଜୀବ ମୁକ୍ତ ହେଇଯାଏ। ମନ ଯେତେବେଳେ ତାଙ୍କ ପାଦ ପଦ୍ମରେ ଲାଗିଯାଏ, ତାଙ୍କ ଚରଣାରବିନ୍ଦ ଯୁଗଳରେ ଲାଗିଯାଏ, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଆହା, ତ ଆମେମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଅପୂର୍ବ ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏଠି ଦେଖନ୍ତୁ ହନୁମାନ ଏବଂ ଆଉ କିଏ ଅଛନ୍ତି? ହନୁମାନଙ୍କର ପ୍ରଚ୍ଛଦ ପଟରେ ଯେଉଁ ଗୋଟେ ବସ୍ତ୍ରଟିଏ ଝୁଲିଛନ୍ତି, ସେଥିରେ ଗଦାର ଚିତ୍ର, ସେଥିରେ ଗଦାର ଚିତ୍ର। ଆହା, ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ଆଉ ପ୍ରଭୁ ତରୁ ତଳେ ପ୍ରଭୁ ବସନ୍ତି ଯେ କପି, ଡାଳେ ଡାଳେ ବୁଲୁଥାନ୍ତି। ମହାପ୍ରଭୁ କେତେ ଦୟାଳୁ ଜାଣନ୍ତି। ରାମାବତାରରେ ଭଗବାନ ଦେଖନ୍ତୁ ସବୁବେଳେ ନିଜ ସେବକକୁ ଉପରେ ରଖିଥାନ୍ତି। ଯୁଗେ ଯୁଗେ ମହାପ୍ରଭୁ ନିଜ ସେବକକୁ ସବୁବେଳେ ଉପରେ ରଖିଥାନ୍ତି। ସେବକର ମହିମା କିଏ କହିବ? ପ୍ରଭୁ ସେବକକୁ ଏତେ ଭଲ ପାଆନ୍ତି, ତାଙ୍କ ସେବକଙ୍କୁ ଯୁଗେ ଯୁଗେ ଏହାର ପ୍ରମାଣ ରହିଛି। କେମିତି ରାମାବତାରରେ ପ୍ରଭୁ ବସିଛନ୍ତି ବୃକ୍ଷ ତଳେ, ଗଛ ତଳେ, ମାଙ୍କଡ଼ମାନେ କୋଉଠି, କପିମାନେ କୋଉଠି? ତରୁ ତଳେ ପ୍ରଭୁ ବସନ୍ତି ଯେ କପି, ଡାଳେ ଡାଳେ ବୁଲୁଥାନ୍ତି, ତାଙ୍କୁ ନିଜ ସମ ମଣିଲେ ଯେ ପ୍ରଭୁ, ତାଙ୍କ କୃପା ଅସରନ୍ତି। ରାମ ନାମ ମଣି ଦୀପ ଧରି ମୁଖେ, ଜିହ୍ୱା ଦୁଆର ବନ୍ଧ, ବାହାର ଭିତର ଉଜୁଳି ଉଠିବ, ନୋହିଲେ ହୋଇବୁ ଅନ୍ଧ। ଏଇ ବାର୍ତ୍ତା ହନୁମାନଜୀ ଦଉଛନ୍ତି। ଆରେ ରାମ ରାମ ଜପ, ହନୁମାନଙ୍କ ନାଚ କି ସୁନ୍ଦର ନୃତ୍ୟ ଦେଖୁନାହାନ୍ତି, କି ସୁନ୍ଦର ନୃତ୍ୟ। ଆହା, ବୀର ବଜରଙ୍ଗ ବଲି କେମିତି ପ୍ରଭୁଙ୍କ ପ୍ରେମରେ ରାମ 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 ସୀତାରାମ ସୀତାରାମ ଜପ କରି ନାଚୁଛନ୍ତି। ଆଉ ହନୁମାନଜୀ ପାଓ ମେ ଘୁଙ୍ଗୁରୁ ବାନ୍ଧ କେ ନାଚେ, ରାମ ଜି କା ନାମ इसे प्यारा लागे, राम ने भी देखो इसे खूब पहचाना, छम छम नाचे देखो वीर हनुमाना। अरे जहां जहां कीर्तन होता श्री राम का, लगता है पहरा वहां वीर हनुमान का। ଯୋଉଠି ଭଗବାନଙ୍କର କୀର୍ତ୍ତନ, ରାମ ନାମ କୀର୍ତ୍ତନ, ହନୁମାନଜୀ ସେଠିକି ଯାଇକିରି ସୂକ୍ଷ୍ମ ରୂପରେ କୌଣସି ନା କୌଣସି ରୂପରେ ଯାଇକିରି ରାମାୟଣ ଶୁଣିବେ, କୌଣସି ନା କୌଣସି ରୂପରେ। ଏ କଳିଯୁଗରେ ପ୍ରମାଣ ରହିଛି। ଗୋସ୍ୱାମୀ ତୁଳସୀ ଦାସଜୀ କ'ଣ କରନ୍ତି କି ନା, ହନୁମାନଙ୍କ ଦର୍ଶନ ପାଇବା ପାଇଁ ଭାରି ବ୍ୟାକୁଳ ହେଉଥିଲେ। ଗୋସ୍ୱାମୀ ଯେଉଁଠି ରହୁଥିଲେ ଆଶ୍ରମରେ, ତାଙ୍କ ଆଶ୍ରମ ସମ୍ମୁଖରେ ଗୋଟିଏ ବୃକ୍ଷଟିଏ ଥିଲା। ସେ ବୃକ୍ଷରେ ଗୋଟିଏ ବ୍ରହ୍ମରାକ୍ଷସ, ଗୋଟେ ପ୍ରେତଟିଏ ରହୁଥିଲା। ପ୍ରେତଟିଏ ଦୀର୍ଘ ସମୟ ହଜାର ହଜାର ବର୍ଷ ଧରିକିରି ସେ ପ୍ରେତ ପ୍ରତୀକ୍ଷା କରିଛି। ପ୍ରେତ ଯୋନିରେ ପଡ଼ିଗଲା ପରେ କୌଣସି ସାଧୁ ମହାପୁରୁଷ ସେତିକି କାଳ ନ ପୁରିଲେ ସେ ମୁକ୍ତ ହେବେ ନାହିଁ। ଗୋସ୍ୱାମୀ ତୁଳସୀ ଦାସ କ'ଣ କରନ୍ତି, ସନ୍ଧ୍ୟା ତର୍ପଣ କରିକିରି ପାଣି ତକ ସେଇ ଗଛରେ ଦେଇଦିଅନ୍ତି, ଗଛ ମୂଳରେ। ଏମିତି ପାଣି ଦେଲାବେଳେ ପ୍ରେତଟି ମୁକ୍ତ ହେଇଯାଇଛି। ପ୍ରେତଟି କହିଛି, କ'ଣ ବର ମାଗୁଛ ମାଗ। ନା, ମୋତେ ପ୍ରଭୁଙ୍କ ଦର୍ଶନ କରେଇ ଦିଅ। ନା, ମୁଁ କାହିଁ ପ୍ରଭୁଙ୍କ ଦର୍ଶନ କରେଇଦେବି, ମୋର ସେ ସାମର୍ଥ୍ୟ କାହିଁ? ନା, ପ୍ରଭୁ କେଉଁଠି ଅଛନ୍ତି ମୁଁ କହିପାରିବି। ନା, ଆଉ ତାହେଲେ? ନା, ମୁଁ ନା ହନୁମାନ କେଉଁଠି ଅଛନ୍ତି ମୁଁ କହିପାରିବି। ନା, ତାଙ୍କର ଯିଏ ପରମ ଭକ୍ତ। କାରଣ ଭୂତ ପ୍ରେତମାନେ, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁନାବେ। ଜାଣନ୍ତି ହନୁମାନ କେଉଁଠି ରହନ୍ତି, ଯିବେନି ସେଠିକି। ତେଣୁ ଇଏ ଭୂତ ପ୍ରେତମାନେ ଭଲ ଭାବରେ ଜାଣନ୍ତି। ତ ଇଏ କହିଲେ, ଆଚ୍ଛା, ହନୁମାନଙ୍କ ଦର୍ଶନ କରିଦେବ? ନା, ହଁ, କରେଇଦେବୁ। ନା, କେମିତି? ନା, ଆମେ କହିଦେବି, ଆମେ କ'ଣ କରିବାର ସାମର୍ଥ୍ୟ ଅଛି? ଆମେ କହିଦେବୁ ହନୁମାନ କେଉଁଠିକି ଆସନ୍ତି। ନା, କେଉଁଠି? ନା, ହେ ତୁଳସୀ ଦାସ, ତମେ ଯେଉଁଠି ରାମାୟଣ ପ୍ରବଚନ କରୁଛ, ବର୍ତ୍ତମାନ ଚାଲିଛି ଯେଉଁ ତମର ଯେଉଁଠି ରାମାୟଣ ପ୍ରବଚନ, ପ୍ରତ୍ୟେକ ଦିନ ଦେଖିବ ଲୋକ କେହି ଆସିନଥିବେ। ପ୍ରଥମେ ଆଗିକିରି ଆସିକିରି ପଛରେ ଯିଏ ଜଣେ ବୃଦ୍ଧ ଲୋକ ବସୁଛନ୍ତି, କମଳଟିଏ ଘୋଡ଼ି ହେଇକିରି, ଦେହ ସାରା ତାଙ୍କର ଘା ହେଇଯାଇଛି, ଆଉ ଅତି ମାନେ ମ୍ଲେଚ୍ଛ ପରି ଦୃଶ୍ୟମାନ ହେଉଛି, ସିଏ ହିଁ ହେଉଛନ୍ତି ହନୁମାନ। ସେ ସେଇ ରୂପରେ ଆସିକିରି ବସୁଛନ୍ତି ସେଠି, ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି, ତାଙ୍କ ପାଖରେ କେହି ବସୁନାହାନ୍ତି। ସିଏ ହିଁ ହନୁମାନ, ଭଗବାନଙ୍କ କଥା ଶୁଣିବା ପାଇଁ ଆସୁଛନ୍ତି। ତେଣୁ ବାୟୁ ପବନ ପୁତ୍ର ତ ଯେତେ ଜାଗାରେ ଯୋଉଠି ଯୋଉଠି କଥା ହେବ, ସେତିକିଟା ରୂପରେ ହନୁମାନ ଯାଇକିରି ଶୁଣନ୍ତି କଥାକୁ। ଇଏ ମହିମା। ତେଣୁ ତୁଳସୀ ଦାସ ସତକୁ ସତ ପ୍ରବଚନ ଦିନ ଜଗିକିରି ବସିଲେ, କହିଲେ, ଆଚ୍ଛା, ହନୁମାନ ଆସୁଛନ୍ତି, ମୁଁ ହନୁମାନଙ୍କୁ ଦେଖିବି। ଆରମ୍ଭ ହେଲା ପ୍ରବଚନ, ଆରମ୍ଭରୁ ମଙ୍ଗଳାଚରଣରେ ଦେଖିଲେ ପ୍ରଥମେ ଜଣେ ଲୋକ ଆସିକିରି, ବୃଦ୍ଧ ଲୋକ, ସତକୁ ସତ ପ୍ରେତ ଯାହା କହିଥିଲା ସେଇ ଅବିକଳ ରୂପ, କିମ୍ଭୂତ କିମାକାର ରୂପ, ବୀର ବଜରଙ୍ଗ ବଲି ଛଦ୍ମ ରୂପରେ ପ୍ରଭୁ ଆସିଛନ୍ତି, ବସିଛନ୍ତି ହନୁମାନ ମହାରାଜ। ତୁଳସୀ ଦାସ ଜାଣିଗଲେ, ଆଉ ତାଙ୍କର ପ୍ରବଚନରେ ମନ ଲାଗୁନି, ଖାଲି ହନୁମାନ ହନୁମାନ ଜପ କଲେ, ଖାଲି ହନୁମାନଙ୍କୁ ଡାକିଲେ, ଜୟ ଜୟ ରାମ ବୋଲ ଜୟ ହନୁମାନ। ହନୁମାନ ଆସିଲେଣି। କି ଚାଲି ହନୁମାନଙ୍କର ଚାଲି ଦେଖନ୍ତୁ, ହନୁମାନ ଭାରି ସୁନ୍ଦର। ଆଉ କଳିଯୁଗରେ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ହନୁମାନ। ସୁନ୍ଦରକାଣ୍ଡ ପାଠ କରିବେ, ହନୁମାନ ଚାଳିଶା ପାଠ କରିବେ, ହନୁମାନଙ୍କର ବହୁତ ଉପାୟ ରହିଛି। ବଡ଼ ବଡ଼ ରୋଗ ହେଉଥିବ, ହନୁମାନ ବାହୁକ ଗୋସ୍ୱାମୀ ତୁଳସୀ ଦାସ ରଚନା କରିଛନ୍ତି। ଆଉ ବଜରଙ୍ଗ ବାଣ ଅଛି, କାର୍ଯ୍ୟ ହେଉନଥିବ, ହବନି, ଯିବ କୁଆଡ଼ୁ, ମୋ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟ ହେବ। ସୁନ୍ଦରକାଣ୍ଡ ପାଠ କରିବେ, ତାର ବିଧି ରହିଛି। ସେଇ ବିଧିରେ ସମୟ ଦେଇକିରି ସେଇ ପାଠ କଲେ, ସବୁଠୁ ମୂଳରେ ହେଉଛି ବିଧି। କାରଣ ଗୀତାରେ ଭଗବାନ କହିଲେନି, ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ। ମନ୍ଦିର ଭିତରକୁ ଏଠି ପ୍ରବେଶ କଲେଣି, ଭଗବତୀଙ୍କ ପାଖରୁ ଆସିଲେ ସିଧାସଳଖ। ଏଇଠି ବର୍ତ୍ତମାନ ପଶ୍ଚିମ ଦ୍ୱାର ଦେଇକିରି ତ୍ରିନାଥଙ୍କର ମନ୍ଦିର, ତ୍ରିନାଥଙ୍କର କ୍ଷୁଦ୍ର ମନ୍ଦିରଟି, ବ୍ୟାଘ୍ର ଦ୍ୱାର ଇଏ ପଶ୍ଚିମ ଦ୍ୱାର। ଦୁଇ ଗୋଟି ବାଘ କଟମଟ କରି ଆଖି କରିକିରି ଚାହିଁ, ବାଘ ବୋଲି ଆମେ କହୁଛେ, ଇଏ କିନ୍ତୁ ହେଉଛନ୍ତି ବାଘୁଣୀ। ଇଏ ତାଙ୍କୁ ମଧ୍ୟ ଅନେକ କୁହନ୍ତି ବାଘୁଣୀ ବୋଲି। ଦେଖନ୍ତୁ, ପଶିଲେ ବ୍ୟାଘ୍ର ଦ୍ୱାର, ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଏଠି ଠିକ୍ କିପରି ଭାବରେ ରହିଲେ, ଉପସ୍ଥିତ ହେଲେଣି ଆପଣମାନେ ଦେଖନ୍ତୁ। ପଶ୍ଚିମ ଦ୍ୱାରରେ ଯାଇକରି ଭଗବାନଙ୍କୁ ରାମ ଲକ୍ଷ୍ମଣ ଜାନକୀ ବୋଲ ଜୟ, ବୋଲ ହନୁମାନ କି ଜୟ, ରାମଜୀ ଲୋଲା ଜୟ, ଜନକ ଲଲି ଜୟ, ଲକ୍ଷ୍ମଣ ଜୟ, ବଜରଙ୍ଗ ବଲି। ବୋଲ ରାମ ଲକ୍ଷ୍ମଣ ଜାନକୀ ଜୟ, ବୋଲ ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ, ବୋଲ ହନୁମାନ କି। ହରି ବୋଲ ରେ ହରି ବୋଲ ପଡୁଛି। ଇଏ ଗୋଟେ ଆନନ୍ଦ। ସାହି ଯାତ୍ରା ଆଜି ଅନ୍ତିମ ଦିବସ, ଆଜି ରାମ ରାଜ୍ୟାଭିଷେକ ନୀତି। ତ ହେ ମୋର ପ୍ରିୟ ବାପା ମା ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସାହି ଯାତ୍ରା ଆଜି ଅନ୍ତିମ ଦିବସ, ଯାହା ରାମ ରାଜ୍ୟାଭିଷେକ ନୀତି। ତ ନାଚ ନାଚ ଦେଖ ଶ୍ରୀରାମ କେ रिझाए, बनवारी देखो नाचता ही जाए, भक्तों में भक्त बड़ा दुनिया ने माना, छम छम नाचे देखो वीर हनुमाना। ତେଣୁ ହନୁମାନଙ୍କର ସୁନ୍ଦର ନୃତ୍ୟ ଆପଣମାନେ ଦେଖୁଥିଲେ। ତ ଆମେ ଆଜି ରାମ ରାଜ୍ୟାଭିଷେକ, ଭଗବାନଙ୍କର ଏଇ ରାଜ୍ୟାଭିଷେକ କଥା ଆମେମାନେ ଶ୍ରବଣ କରୁଛେ ଭଗବାନଙ୍କର କିପରି ଭାବରେ ପ୍ରଭୁଙ୍କର ଅଭିଷେକ ହେଇଛି, କେମିତି ପ୍ରଭୁଙ୍କର ଅଭିଷେକ କରାଯାଇଛି, ଆମେ ଇଏ ପ୍ରସଙ୍ଗରେ ଟିକିଏ ଶୁଣିଦେବା। କ'ଣ ହେଇଛନ୍ତି, କେମିତି ଅଭିଷେକ ହେଇଛନ୍ତି ନା, ଭଗବାନ ଆସିକିରି ପହଞ୍ଚି ଯାଇଛନ୍ତି। ସେଇ ସମୟରେ ହେଇଛି କ'ଣ ନା, ସେଇ ସମୟରେ ବଶିଷ୍ଠ ଋଷି କହିଛନ୍ତି ଆଉ କାହିଁ ଡେରି କରିବା, ତେଣୁ ଆଏ ଭଗତ ସଙ୍ଗ ସବଲୋଗା। ତେଣୁ ଭଗବାନ ପ୍ରଭୁ ଆସିଛନ୍ତି ଯେତେବେଳେ ଅଯୋଧ୍ୟାର ନରନାରୀମାନେ ସମସ୍ତେ ପ୍ରଭୁଙ୍କୁ ଦେଖିବା ପାଇଁ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ହୋଇଯାଇଛନ୍ତି। ରାଜୀବ ଲୋଚନ ସ୍ରବତ ଜଲତନ ଲଲିତ ପୁଲକାବଲି ବନି, ଅତି ପ୍ରେମ ହୃଦୟ ଲଗାଇ ଅନୁଜହି ମିଲେ ପ୍ରଭୁ ତ୍ରିଭୁବନ ଧନୀ। ପ୍ରଭୁ ମିଲତ ଅନୁଜହି ସୋହ ମୋ ପହି, ଜାତି ନାହିଁ ଉପମା କହି। ଜନୁ ପ୍ରେମ ଅରୁ ସିଙ୍ଗାର ତନୁ ଧରି, ମିଲେ ବର ସୁଷମାଲହି। କମଳ ନୟନରୁ ଭଗବାନଙ୍କର ଅଶ୍ରୁ ଜଳଧାର ବୋହି ଚାଲିଲା, କାରଣ ଭାଇ ଭାଇଙ୍କ ସହିତ ମିଳନ ହେଇଛି, ମାଙ୍କୁ ପ୍ରଭୁ ପ୍ରଣାମ କରିଛନ୍ତି। ଏତକ ସବୁ ସରିବା ପରେ କ'ଣ ହେଇଛି, ସମସ୍ତେ ପ୍ରେମାତୁର ହେଇଯାଇଛନ୍ତି, ସମସ୍ତେ ଭାବୁକ ହୋଇପଡ଼ିଛନ୍ତି। ଏହି ସମୟରେ କ'ଣ ହେଇଛି ନା, ବଶିଷ୍ଠ ଋଷି କ'ଣ କହିଛନ୍ତି, ଆଉ କାହିଁ ବିଳମ୍ବ କରିବା, ଆଉ ବିଳମ୍ବ କରିବା ନାହିଁ। ଏଥର ଭଗବାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଗୁରୁ ବଶିଷ୍ଠ କୁଲ ପୂଜ୍ୟ ହମାରେ, ଇନ୍ହକି କୃପା ଦନୁଜର ନ ମାରେ। ଭଗବାନ କହୁଛନ୍ତି ଗୁରୁ ବଶିଷ୍ଠ ହେଉଛନ୍ତି ଆମର କୂଳର ପୂଜ୍ୟ, ଆଉ ଆଙ୍କର କୃପାରୁ ହିଁ ରଣରେ ରାକ୍ଷସମାନଙ୍କୁ ନିହତ କଲି। ମା ମାନଙ୍କୁ କ'ଣ କହିଲେ, ମାନେ ଗୁରୁ ବଶିଷ୍ଠଙ୍କୁ ଯୋଗୁଁ ଭଗବାନ ହେଉଛନ୍ତି ଏତେ ଦୟାଳୁ, ମନକୁ ମର୍ଯ୍ୟାଦା ପୁରୁଷୋତ୍ତମ କି ଶ୍ରୀରାମ, ରାମଙ୍କ ପରି କିଏ ହେବ, ରାମଙ୍କ ପରି କେହି ହେବେ ନାହିଁ। ତ ଭଗବାନଙ୍କର ରାଜ୍ୟାଭିଷେକ ହେଇଛି। କିପରି ଭାବରେ ଅଭିଷେକ ହେଇଛି, ଅଯୋଧ୍ୟା ପୁରା ସଜା ଯାଇଛି, ଚାରିଆଡ଼େ ଦେଖିବେ ଆମ୍ବର ତୋରଣ ସୁନ୍ଦର ଭାବରେ ସଜାଯାଇଛି, ଘରେ ଘରେ ସୁବର୍ଣ୍ଣ କଳସରେ ସମସ୍ତେ କଳସ ସ୍ଥାପନ କରିଛନ୍ତି। ଏବଂ ଗୁରୁ ବଶିଷ୍ଠ ଦ୍ୱିଜ ଲିଏ ବୁଲାଇ, ମାନେ ଗୁରୁ ବଶିଷ୍ଠ ସବୁ ବ୍ରାହ୍ମଣମାନଙ୍କୁ ଡାକିକିରି ଶୁଭବେଳା, ଆଉ କ'ଣ କହୁଛନ୍ତି ଗୁରୁ ବଶିଷ୍ଠ, ୟାଠାରୁ ଶୁଭବେଳା ଆଜୁ ସୁଘରି ସୁଦିନ ସମୁଦାୟୀ, ତେଣୁ ୟାଠାରୁ ଶୁଭବେଳା ସବୁ ପ୍ରକାର ଶୁଭ ଯୋଗ ରହିଛି, ଏଇ ଦିନକୁ ଆଉ କ'ଣ ଛାଡ଼ିବା। ସବୁ ବ୍ରାହ୍ମଣ ଆନନ୍ଦିତ ହେଇକିରି ଆଜ୍ଞା ଦେଲେ, ଭଗବାନ ରାଜ ସିଂହାସନରେ ବିରାଜମାନ ହେବେ, ରାମଚନ୍ଦ୍ର ବୈଠେଇ ସିଂହାସନ। ତେଣୁ ବଶିଷ୍ଠଙ୍କର ସୁନ୍ଦର ବଚନ ଶୁଣିକିରି ବ୍ରାହ୍ମଣମାନଙ୍କୁ ଭାରି ଆନନ୍ଦ ଲାଗିଲା, ଖୁସି ହେଇଗଲେ, କାରଣ ଭଗବାନ ରାମ ରାଜା ରାମଚନ୍ଦ୍ର ସିଂହାସନରେ ବସିବେ। ସବୁ ବ୍ରାହ୍ମଣମାନେ କୋମଳ କଣ୍ଠରେ କହିଲେ, ପ୍ରଭୁ ହେ ନାଥ, ଆପଣ ସିଂହାସନରେ ବସିବେ, ଆମେ ସମସ୍ତେ ଆନନ୍ଦିତ, ଆଉ ଭଗବାନଙ୍କର ରାଜ୍ୟାଭିଷେକ ହେଉଛି ସକଳ ଜଗତର ଆନନ୍ଦର କାରଣ। ତେଣୁ ହେ ମୁନିଶ୍ରେଷ୍ଠ ବଶିଷ୍ଠ, ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ, ମହାରାଜଙ୍କୁ ରାଜତିଳକ କରେଇ ଦିଅନ୍ତୁ। ତବ ମୁନି କହେଉ ସୁମନ୍ତ୍ର ସନ ସୁନତ ଚଲେଇ ଭରସାଇ। ତେଣୁ ମୁନି ସୁମନ୍ତ୍ରଙ୍କୁ ଏ କଥା ଜଣେଇ ଦେଇକିରି ଏତିକି ଶୁଣିବା ମାତ୍ରେ ସୁମନ୍ତ୍ର ଆନନ୍ଦରେ କାନ ମାନେ ନାଚିଲେ, ଆନନ୍ଦ କାମରେ ଲାଗିଗଲେ। ଅବିଳମ୍ବେ ଅନେକ ରଥ ଘୋଡ଼ା ହାତୀ ସବୁ ସଜେଇ ଦିଆଗଲା, କାରଣ ଭଗବାନଙ୍କର ଅଭିଷେକ ହେବ। ଚତୁର୍ଦିଗରେ ସୂଚନା ସବୁ ବାଜିଲା ଯେ ରାଜା ରାମଚନ୍ଦ୍ର ରାଜା ହେବେ, ସିଂହାସନରେ ବସିବେ। ଦୂତମାନଙ୍କୁ ପଠିଆ ହେଲା, ସବୁ ମାଙ୍ଗଳିକ ବସ୍ତୁ ସବୁ ମଗେଇଲେ। ତାପରେ ଆସିକିରି ବଶିଷ୍ଠଙ୍କର ଚରଣରେ ପ୍ରଣାମ କଲେ। ପରେ ପରେ ଭଗବାନ ରାଜସିଂହାସନରେ ବସିଛନ୍ତି, ଭଗବାନ ରାଜସିଂହାସନରେ ବସିଛନ୍ତି। ତ କେମିତି ଭଗବାନ ଅବଧ ପୁରୀ ଅତି ରୁଚିର ବନାଇ, ଅଯୋଧ୍ୟା ନଗରୀକୁ ଅତି ସୁନ୍ଦର ଭାବରେ ସଜିଆ ହେଇଛି। କାହିଁକି ନା ଭଗବାନ ରାଜା ହେବେ, ରାଜା ରାମ। ଦେବତାମାନେ ସବୁ ପୁଷ୍ପ ବର୍ଷା କରୁଛନ୍ତି ଆକାଶ ମାର୍ଗରୁ, ଦେବତାମାନେ ଦେବନ ସୁମନ ବୃଷ୍ଟି ଝରିଲାଇ। ତାପରେ ଭଗବାନ ଯେତେବେଳେ ମାନେ ନିର୍ଦ୍ଦେଶ ଦେଇଛନ୍ତି, ରାମ କହା ସେବକନ ବୁଲାଇ। ଭଗବାନ କେତେ ଦୟାଳୁ ଦେଖନ୍ତୁ, ଭଗବାନ ସବୁ ସେବକମାନଙ୍କୁ ଡାକିଲେ, ସବୁ ସେବକମାନଙ୍କୁ ଡାକିକିରି କ'ଣ କହୁଛନ୍ତି, ପ୍ରଭୁ ତୁମେମାନେ ଯାଇକିରି ପ୍ରଥମେ ମୋର ସଖାମାନଙ୍କୁ ସବୁ ସ୍ନାନ କରାଅ। ମାନେ ଏତେ ଦୟାଳୁ ଭଗବାନ ଯୁଦ୍ଧ କରିକି ଆସିଲେ କି ସିନା ନିଜ କଥା ଚିନ୍ତା କରେ ନା, ଆଗ ମୁଁ ଯେଉଁମାନଙ୍କୁ ଧରିକି ଆସିଛି ତାଙ୍କୁ ସବୁ ଭଲ ଭାବରେ ଟିକେ ସ୍ନାନ କରାଅ, ତାଙ୍କ କଥା ଟିକେ ବୁଝ, ତାଙ୍କୁ କ'ଣ ଖାଇବାକୁ ପିଇବାକୁ ଦିଅ, ତାଙ୍କ କଥା ଆଗ ବୁଝେଇ ଦିଅ। ଭଗବାନ ଏକଥା କହୁଛନ୍ତି। ଯେମିତି ଭଗବାନ ନିର୍ଦ୍ଦେଶ ଦେଇଛନ୍ତି, ସେବକମାନେ ଯେମିତି ଶୁଣିଛନ୍ତି ସବୁ ଦୌଡ଼ିଲେ, କାରଣ ପ୍ରଭୁ ଆଦେଶ ଦେଇଛନ୍ତି ପରା। କାରଣ ସେବକର ମଧ୍ୟ ଲକ୍ଷଣ ଅଛି। ସେବକ ତିନି ପ୍ରକାର, ଉତ୍ତମ ସେବକ, ମଧ୍ୟମ ସେବକ, ଅଧମାତି ଅଧମ ସେବକ। ଉତ୍ତମ ସେବକ କ'ଣ? ଉତ୍ତମ ସେବକ ସେବା ଖୋଜିବ। ଉତ୍ତମ ସେବକ କ'ଣ? ସେବା ଖୋଜିବ। ସେବା କ'ଣ ହେଇନି କାମ ତାକୁ କହିବାକୁ ପଡ଼ିବନି, ସେ କରିକି ଥୋଇ ଦେଇଥିବ, ସେ ହେଲା ଉତ୍ତମ ସେବକ।
ମଧ୍ୟମ ସେବକ କିଏ? ତାକୁ ଯେତିକି କୁହାହବ ସେ ସେତିକି କରିବ, ଅଧିକ କରିବନି। ପାଣି ଢାଳଟା ଆଣ, ପାଣି ଢାଳ ଆଣିବ, ଥୋଇଦିଅ ସେଠି, ଥୋଇ ଥୋଇ କହିଲେ ଥୁଆ ହେବ, ଆଉ ଟିକେ ମାଜି ଦିଅ ମଜା ହେବ, ସେ ଦେଖିବେନି। ମଧ୍ୟମ ସେବକ କ'ଣ ହେଇନି, ଆମକୁ ଯେତିକି କୁହାହବ ଆମେ ସେତିକି କରିବୁ, ଇଏ ହେଲେ ମଧ୍ୟମ ସେବକ। ଅଧମାତି ଅଧମ ସେବକ କ'ଣ ନା ସିଏ ସେବାରେ ତାଙ୍କର ମନ ନଥିବ, ସିଏ କେବଳ ନିଜର ସ୍ୱାର୍ଥ। ତେଣୁ ଏ ତିନି ପ୍ରକାର ସେବକଙ୍କର କଥା କୁହାହେଇଛି ଶାସ୍ତ୍ରରେ। ତେଣୁ ଉତ୍ତମ ସେବକ କ'ଣ? ସେବା ଖୋଜିଦେବେ। କ'ଣ ଆଉ ବାକି ଅଛି କି ମୋ ପ୍ରଭୁଙ୍କର? ଯେତେବେଳେ ପ୍ରଭୁ ଆଦେଶ ଦେଇଛନ୍ତି ସେବକମାନଙ୍କୁ, ହେ ସେବକଗଣ, ମୋର ସଖାମାନଙ୍କୁ ଟିକେ ସ୍ନାନ କରେଇ ଦିଅ, ସେବକମାନେ ସବୁ ଦୌଡ଼ିଲେ। ପ୍ରଭୁ ପରା ଆଦେଶ ଦେଇଛନ୍ତି। ଯାଇକିରି ଅବିଳମ୍ବେ ସୁଗ୍ରୀବଙ୍କୁ ସ୍ନାନ କରେଇଦେଲେ। ତାପରେ କରୁଣାନିଧାନ ଭଗବାନ ଭରତଙ୍କୁ ଡାକିଲେ, ନିଜ ହାତରେ ତାଙ୍କର କଟାକୁ କ'ଣ କଲେ, ଗୋଟି ଗୋଟି କରି ସୁନ୍ଦର ରୂପରେ ସଜେଇ ଦେଲେ ଭଗବାନ। ଏଇଠି ନାଗା ବୋଧେ ହୁଏ, ନାଗା ନୃତ୍ୟ। ନାଇଁ ନାଇଁ, ନାଗା ନୁହନ୍ତି, ଇଏ ହେଉଛନ୍ତି ନାଗା ନୁହନ୍ତି, ଇଏ ହନୁମାନ। ଏଠି ହନୁମାନଙ୍କର ଅତି ଅପୂର୍ବ ରୂପ, ଅଦ୍ଭୁତ ରୂପ, ସୁନ୍ଦର ରୂପ ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ମାନେ ଓଳମାଳ ମଧ୍ୟ ରହିଛନ୍ତି। ଏଠି ଗଦା ଦେଖନ୍ତୁ, ରକ୍ତବର୍ଣ୍ଣର ସୁନ୍ଦର ଗଦା, ସୁନେଲି ରଙ୍ଗରେ ସୁସଜ୍ଜିତ, ଅପୂର୍ବ କାମ ହେଇଛି। ଏ ସୋଲ ଜରି ଜମ୍ବୁରା କାର୍ଯ୍ୟ ଏପରି ଅପୂର୍ବ ଦିଶୁଛି। ସୁନା ରୂପା ସବୁ ତୁଚ୍ଛ, ସୁନା ରୂପା ଥୁଆ ହେବେ ନା ନାଇଁ। ହନୁମାନଙ୍କର ଇଏ ନାଗା ବେଶ, କାରଣ ନାଗା ଯେହେତୁ ପୁରୀ ସଂସ୍କୃତିରେ ଆପଣମାନେ ଜାଣନ୍ତି ଜଣେ ବୀର ଯୋଦ୍ଧା ବେଶ, ଏବଂ ସିଦ୍ଧ ମହାବୀର ପୁରୀରେ ନାଗାବେଶରେ ସୁସଜ୍ଜିତ ହୁଅନ୍ତି। କୋଉଦିନ? ଶ୍ରୀକ୍ଷେତ୍ର ପରିକ୍ରମା ଦିନ। ତେଣୁ ଇଏ ସିଦ୍ଧ ମହାବୀରଙ୍କର ଏଇ ନାଗାବେଶ ମଧ୍ୟ ଅଛି ଏବଂ ଅନେକ ଜାଗାରେ ହନୁମାନଙ୍କୁ ନାଗାବେଶ ମଧ୍ୟ କରାଯାଏ। କାରଣ ନାଗାବେଶ ହେଉଛି ବୀର ଯୋଦ୍ଧାର ବେଶ, ମାନେ ପ୍ରଚଣ୍ଡ ଯୋଦ୍ଧା, ସମସ୍ତ ଅସ୍ତ୍ର ଶସ୍ତ୍ରରେ ଆଭୂଷିତ ସୁସଜ୍ଜିତ ହେଇକିରି, ମାନେ ତୀର ରହିଛି, ସବୁ ଧନୁ ରହିଛି। ଇଏ ନାଗାବେଶ ହନୁମାନଙ୍କର ଯୁଦ୍ଧ ବେଶ। ଆହା, ଏଠି ଦୁଇଟି ମୁଦଗରକୁ ଧରିକିରି କିପରି ଭାବରେ ନାଚ ହେଲାଣି। ଆହା, କି ପତିଆରା ଦେଖନ୍ତୁ। ଆହା, ହନୁମାନଙ୍କର ମୁଖମଣ୍ଡଳକୁ ଦେଖନ୍ତୁ, ଭାରି ସୁନ୍ଦର। ରାମାନନ୍ଦୀ ତିଳକ, ହନୁମାନ ନାଚି ନାଚି ଆସୁଛନ୍ତି, ମାଳ ପଡ଼ିଛି ବେକରେ, ଇଆଡ଼େ ଟିକେ ସିଆଡ଼େ ଟିକେ ଯାଉଛନ୍ତି। ପିଲାମାନେ ଦେଖିବାକୁ ଭାରି ଭଲ ପାଆନ୍ତି। ପିଲାମାନେ ହନୁମାନଙ୍କର ଭାରି ଭକ୍ତ ନାହିଁ, ହନୁମାନଙ୍କର ପିଲାଠାରୁ ଧରିକିରି ସମସ୍ତେ ସମସ୍ତେ ଭଲ ପାଆନ୍ତି ହନୁମାନଙ୍କୁ। ଚାରୋ ଯୁଗ ପରତାପ ତୁମ୍ହାରା, ହୋଏ ପର ସିଦ୍ଧ ଜଗତ ଉଜିଆରା, ସାଧୁ ସନ୍ଥ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ତ ଆମେ ରାମାୟଣର ସେ ପ୍ରସଙ୍ଗ ଶ୍ରବଣ କରୁଥିଲେ। କୋଉ ପ୍ରସଙ୍ଗ ଶୁଣୁଥିଲେ ନା ଆମେମାନେ ଶ୍ରବଣ କରୁଥିଲେ ନା? ଏଇଠି ଦେଖନ୍ତୁ, ଆସିକିରି ହନୁମାନ କୋଉଠି ପହଞ୍ଚିଲେଣି ନା ମଣିକର୍ଣ୍ଣିକା ସାହି, ଆମର ବନଦୁର୍ଗା ମାଙ୍କର ଠାକୁରାଣୀଙ୍କର ମନ୍ଦିର ପାଖରେ ପାଟଋଷି ମହାପାତ୍ରଙ୍କର ସ୍ୱବାସଭବନ ସମ୍ମୁଖରେ ନୃତ୍ୟ କରୁଛନ୍ତି ବର୍ତ୍ତମାନ ହନୁମାନ। ଶ୍ରୀମନ୍ଦିର ଛତିଶାନିଯୋଗ ମହାନାୟକଙ୍କର ସ୍ୱ ବାସଭବନ ନିକଟରେ ନୃତ୍ୟ କରୁଛନ୍ତି ହନୁମାନଜୀ ବର୍ତ୍ତମାନ। ଇଏ ନାଚି ନାଚି ଆସିବେ। ଆପଣମାନେ ଆଗରୁ ଦେଖିଲେ ବଶିଷ୍ଠ ଋଷି ଗଲେ ଏବଂ ବଶିଷ୍ଠ ଋଷିଙ୍କ ପରେ ପରେ ଆମର ହନୁମାନ ଆଗରେ ଆଗରେ ଗଲେ। ଇଏ ହେଉଛନ୍ତି ହନୁମାନଙ୍କର ନାଗା ରୂପରେ ଏଠି ସୁସଜ୍ଜିତ ହେଇଛନ୍ତି ଜଣେ ହନୁମାନ। କାରଣ ନାଗା ଯେହେତୁ ଜଣେ ବୀର ଯୋଦ୍ଧା, ଜଣେ ପ୍ରଚଣ୍ଡ ବୀର ଏବଂ ଯୋଦ୍ଧା ରୂପରେ ଯେହେତୁ ଲଙ୍କାର ଏଠି ଗୋଟେ ଅପୂର୍ବ ନୃତ୍ୟ ଦେଖିଲେ। ଇଏ କ'ଣ କମ ସାଧନା? ଇଏ ଦୀର୍ଘ ଦିନର ସାଧନା ତାଙ୍କୁ, ଇଏ ଦୀର୍ଘ ଦିନର ସେ ଅନେକ ଅଭ୍ୟାସ ବଳରେ ଇଏ ତାଙ୍କୁ ସିଦ୍ଧ ହସ୍ତ ହେଇଛି, ହସ୍ତଗତ ହେଇଛି ଏ ବିଦ୍ୟା, ଇଏ ସାଧନା। ଅପୂର୍ବ ଭାବରେ ନାଚୁଛନ୍ତି, ଓଳମାଳ ଗୁଡ଼ିକ ଝୁଲୁଛି, ତଳେ ପଡୁଛି ଓଳମାଳ। ଓଳମାଳ କହିଲେ ଯେଉଁ ବସ୍ତ୍ର ଗୁଡ଼ିକ, ଯେଉଁ ରୁମାଲ, ଓଳମାଳ କହିଲେ ରୁମାଲ ଆମ ଭାଷାରେ। ତେଣୁ ଏଇଠି କି ସୁନ୍ଦର ନୃତ୍ୟ ଦେଖିଲେ, ଆହା, ମନ ମୁଗ୍ଧ ହେଇଯାଉଛି, ମୁଗ୍ଧ ହେଇଯାଉଛି, ବାରମ୍ବାର ମୁଗ୍ଧ ହେଉଛି ମନ, ବାରମ୍ବାର ମୁଗ୍ଧ ହେଉଛି ହନୁମାନଙ୍କର ନାଚ। ଛମ ଛମ ନାଚେ ଦେଖୋ ବୀର ହନୁମାନ, ଛମ ଛମ ନାଚେ ଦେଖୋ ବୀର ହନୁମାନ। ଛମ ଛମ ନାଚୁଛନ୍ତି, କାରଣ ପାଦରେ ଘୁଙ୍ଗୁର ବନ୍ଧା ହେଇଥାଏ ହନୁମାନଙ୍କର। ଏଇଠି ଟିକେ ନାଚିଲେ, ପୁଣି ଟିକେ ରହିଲେ, ମୁଦଗର ଧରିଥିଲେ, ଗଦାଟିଏ ବର୍ତ୍ତମାନ ଧରିବେ ବୋଧେ, କାରଣ ବଢ଼େଇ ଦେଉଛନ୍ତି ବିଭିନ୍ନ ଅସ୍ତ୍ର ଶସ୍ତ୍ର ସବୁ ତାଙ୍କର ସାହାଯ୍ୟକାରୀ ଅଛନ୍ତି, ତାଙ୍କୁ ବଢ଼େଇ ଦେଉଛନ୍ତି। ଏଇଠି ରାମତାଳି ଧରିକିରି କୀର୍ତ୍ତନ ହେଲାଣି। ସୀତାରାମ, ହନୁମାନ କୋଉ କୀର୍ତ୍ତନ କରନ୍ତି? ସୀତାରାମ ସୀତାରାମ ଜୟ ଜୟ ସିଆବର ରାମ, ସୀତାରାମ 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 ଜୟ ଜୟ ସିଆବର ରାମ। ହନୁମାନ ମା ସୀତା ପ୍ରଭୁ ପଚାରିଲେ, ହନୁମାନ କେତେ ଭଲ ପାଅ ମତେ, କେତେ ଭଲ ପାଅ? ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସାଇ। ହୃଦୟ ଚିରିକିରି, ଛାତି ଚିରିକିରି ଦେଖିଦେଲେ, କହିଲେ ପ୍ରଭୁ କହିବିନି କେତେ ଭଲ ପାଏ। ଭଲ ପାଇବାଟାକୁ କ'ଣ କହିହବ? କିଏ କାହାକୁ କେତେ ଭଲ ପାଏ? ଛାତି ଚିରିଦେଲେ, ଭଗବାନ ବସିଛନ୍ତି ସେ ହୃଦୟରେ। ରାଜା ରାମଚନ୍ଦ୍ର ଯାକେ ହୃଦୟ ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ, ଯାକେ ହୃଦୟ ଭଗବାନ ବସିଛନ୍ତି, ରଘୁନାଥ ବସିଛନ୍ତି। ତେଣୁ ହନୁମାନଙ୍କର ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ହନୁମାନ ଆମର ହନୁମାନ ହେଉଛନ୍ତି ପରମ ଭକ୍ତ, ମହାପ୍ରଭୁଙ୍କର ପରମ ଭକ୍ତ ହେଲେ ହନୁମାନ। ଭକ୍ତରାଜମତି ଧୀର, ଭକ୍ତରାଜ ସେ ଭକ୍ତମାନଙ୍କ ଭିତରେ ସେ ହେଉଛନ୍ତି ରଜା। ହନୁମାନଙ୍କ ପରି କିଏ ହବ? ହନୁମାନ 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 ପବନ ନନ୍ଦନ ଖଲ ବନ ଅଗ୍ନି। ଯିବା, ହନୁମାନଙ୍କୁ ଦେଖିଲେ ଆମେ ସେପଟକୁ ଯିବା। ସିଂହଦ୍ୱାରକୁ ଦେଖିଲେ ରାତି 12ଟା ବାଜିଲାଣି, ତଥାପି ଭିଡ଼, ତଥାପି ଲୋକ ଆସୁଛନ୍ତି, ଆସିବା ବନ୍ଦ ହେଇନି, ଆସୁଛନ୍ତି। ରାତି ଦିନ ଜଣାପଡ଼ିନି ଆଜ୍ଞା। ପୁରୀରେ ରାତି କ'ଣ ଦିନ କ'ଣ, କେତେବେଳେ ସମୟ ଯାଉଛି, ସମୟକୁ ଏଠିକି ଦେଖନ୍ତିନି ନା। ଏଠିକି ଯିଏ ଆସେ ସେ ମହାପ୍ରଭୁଙ୍କୁ ଦେଖିବାକୁ ଆସେ। ଏଠି ତା ଭିତରେ ପ୍ରବେଶ କରିଗଲେ, ହେ ମହାପ୍ରଭୁ ତୁମେ ହିଁ ସବୁ। ପ୍ରଭୁ ସମୟକୁ କ'ଣ ଦେଖିବି, ମୁଁ ତୁମକୁ ଦେଖିବି। ହେ ମହାପ୍ରଭୁ ଆପଣ ହିଁ ସର୍ବସ୍ୱ ମୋର, ତୁମେ ହିଁ ସର୍ବସ୍ୱ ମୋର, ତୁମକୁ ଦେଖିବି, ତୁମକୁ ଶୁଣିବି। ହେ ମହାପ୍ରଭୁ, ହେ ନାଥ, ହେ ଦୀନବନ୍ଧୁ, ହେ କରୁଣା କରୁଣୈକ ସିନ୍ଧୁ, ହେ ଭକ୍ତବତ୍ସଳ କୃପାଳୁ, ହେ ମହାପ୍ରଭୁ, ହେ ଦୀନବନ୍ଧୁ, ହେ ଦୀନବନ୍ଧୁ, ହେ କୃପାସିନ୍ଧୁ, ରକ୍ଷା କର ମହାପ୍ରଭୁ, ରକ୍ଷା କର। ତ ହନୁମାନ ନିଶ୍ଚିତ ଭାବରେ ହନୁମାନଙ୍କର ନୃତ୍ୟ ଆପଣମାନେ ଦେଖୁଥିଲେ। ତ ଆମେ ଯେଉଁ ପ୍ରସଙ୍ଗ ଶ୍ରବଣ କରୁଥିଲେ, ଭଗବାନଙ୍କର ଅଭିଷେକ ଏହିପରି ଭାବରେ ପ୍ରଭୁଙ୍କର ଅଭିଷେକ କରାଯାଇଛି, ହନୁମାନଜୀଙ୍କର ଅଭିଷେକ ଏହିପରି ଭାବରେ, ମାନେ ଭଗବାନଙ୍କର ଅଭିଷେକ ଯେତେବେଳେ ହେଇଛି, କେମିତି ହେଇଛି ଅଭିଷେକ ମହାପ୍ରଭୁଙ୍କର? ଭଗବାନ କହିଲେ ଆଗ ମୋର ସଖାମାନଙ୍କୁ ସ୍ନାନ କରାଅ, ମୋ ସଖାମାନଙ୍କ କଥା ଆଗ ବୁଝ। ତାପରେ ସମସ୍ତେ ସେବକମାନେ ପ୍ରଭୁଙ୍କର କଥା ବୁଝିଛନ୍ତି। ଏବଂ ଭଗବାନ କ'ଣ କି 14 ବର୍ଷ ବନବାସକୁ ଯାଇଥିଲେ ନା, ମହାପ୍ରଭୁଙ୍କର କେଶ ଗୁଡ଼ାକ ସବୁ ଜଟା ହେଇଯାଇଛି, ଜଟା ଗୁଡ଼ିକ ଜଟା ହେଇଯାଇଛି। କେଶ ଗୁଡ଼ିକ ଭଲ ଭାବରେ ତପସ୍ୱୀମାନଙ୍କର ତପସ୍ୟା କରନ୍ତି, ଆଉ କେଶର ଯତ୍ନ ନେଇ ହୁଏ ନାହିଁ। ସେ କେଶ ଗୁଡ଼ିକ ତୈଳ ନ ବାଜିବା ଯୋଗୁଁ, ତେଲ ନ ଲାଗିଲେ ସେ ଜଟା ହେଇଯିବ କେଶ ଗୁଡ଼ିକ। ଭଗବାନ ସେ ଜଟାକୁ ଖୋଲିଛନ୍ତି। 14 ବର୍ଷ ମହାପ୍ରଭୁଙ୍କର ସେ ସୁନ୍ଦର କେଶ, ଆହା, ମାନେ ପୁନି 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 ନିଜ ଜଟା, ଭଗବାନ କେମିତି ଜଟା ଖୋଲୁଛନ୍ତି। ରାମ ବିବ ରାୟ ହନୁମାନ, ଏଇଠି ପିଲି ହନୁମାନ, ଏ ଜଣେ ଶିଶୁ କଳାକାର ମାନିବାକୁ ପଡ଼ିବ ଆଜ୍ଞା। ଇଏ ପରା ପୁରୀ, ଇଏ ପରା ପୁରୀ ଆଜ୍ଞା, ଏଠି ଯାହା ଦେଖିବା ଆଉ କୋଉଠି ନୁହଁ। ତାଙ୍କର ସାହସକୁ ମାନିବାକୁ ପଡ଼ିବ, ତାଙ୍କର କେତେ ଇଚ୍ଛା, କି ସୁନ୍ଦର ନୃତ୍ୟ, ଆହା ଅପୂର୍ବ। ପଞ୍ଚମୁଖୀ ହନୁମାନ କେମିତି ନାଚି ନାଚି ଆସୁଛନ୍ତି, କି ସୁନ୍ଦର ଲାଗୁଛନ୍ତି ଦେଖିଲେ ପେଟ ପୁରି ଯାଉଛି ଆଜ୍ଞା, ମନ ଭରି ଯାଉଛି। କେତେ ସୁନ୍ଦର ନାଚ, କୁନି ପିଲା ଜଣେ, ବୟସ ବେଶୀ ନୁହଁ, ବୟସ ବେଶୀ ନୁହଁ ତାଙ୍କର, ଦେଖନ୍ତୁ ସେ ସାହସ। ତାଙ୍କୁ ଏଇ ତ କଳା ସଂସ୍କୃତିର ସହର। ମହାପ୍ରଭୁ ହେଉଛନ୍ତି କଳାପ୍ରିୟ, ସଙ୍ଗୀତ ପ୍ରିୟ। ଆଉ ଏଠି ସମସ୍ତଙ୍କ ରକ୍ତରେ କଳା, ରୋମ ରୋମରେ କଳା, ପୁରା ପୁରୀ ଆଜ୍ଞା କଳାର। ଏଠି ପ୍ରଭୁ ହେଲେ କଳାପ୍ରିୟ, ସଙ୍ଗୀତ ପ୍ରିୟ। ଏଠି କୁନି ଶିଶୁଟିଏ ଦେଖନ୍ତୁ, ଏଇଠି ତାଙ୍କୁ ଜଣେ ଗେଲ କରିଦେଉଛନ୍ତି ସ୍ନେହରେ, କାରଣ ଇଏ ତାଙ୍କର ଚେଷ୍ଟା। ଏତେ ରାତି ହେଲାଣି ନାଇଁ, ସେ କେମିତି ନାଚି ନାଚି ଏକାକି ଚାଲି ଚାଲି ଆସୁଛନ୍ତି, ମାନେ ସତେ ଯେପରି ସିଂହ। ଏଇଠି ଗଦା ଦେଖେଇଦେଲେ, ଏଇ ତ ଆନନ୍ଦ, ଏଇ ତ ଆନନ୍ଦ, ଗଦା ଦେଖେଇଦେଲେ ଏବଂ ଯାହାଙ୍କୁ ଦେଖେଇଲେ ସିଏ ମଧ୍ୟ ହସିଲେ। ଇଏ ଗୋଟେ ଆନନ୍ଦଦାୟକ ଦୃଶ୍ୟ ଆଜ୍ଞା। ତ ହନୁମାନଙ୍କ କଥା ଆମେ କହୁଥିଲେ, ହନୁମାନ କିଏ? ପବନ ନନ୍ଦନ, ପବନ ନନ୍ଦନ ଖଲ ବନ ଅଗ୍ନି ମହାଜ୍ଞାନୀ ମହାବୀର, ତାଙ୍କର ହୃଦୟ ଯା ସାକ୍ଷାତେ ବିରାଜ ଶ୍ରୀରାମ କରେ ଧରି ଧନୁଶର, କରରେ ଧନୁଶର ଧରିକି ଭଗବାନ ବିରାଜମାନ କରିଛନ୍ତି। ପଞ୍ଚମୁଖ ହନୁମାନଙ୍କର, ପଞ୍ଚର ପଞ୍ଚ ପଞ୍ଚମୁଖ ଯେଉଁ କଥା, ପଞ୍ଚମୁଖୀ ହନୁମାନଙ୍କର ଯେଉଁ ପାଞ୍ଚ ମୁଖ କଥା, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଅନେକ ଥର ଏ ପଞ୍ଚମୁଖ ସମ୍ପର୍କରେ ଆମେ ଚର୍ଚ୍ଚା କରିଛେ। ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ କିଏ? ପଞ୍ଚମୁଖୀ ହନୁମାନଙ୍କର କାହିଁକି ଏପରି ରୂପ? ପଞ୍ଚମୁଖୀ ହନୁମାନ ଏଭଳି ଗୋଟେ ପାଞ୍ଚ ମୁଖ କେମିତିକା? ତେଣୁ ଇଏ କଥା ଯେତେବେଳେ ଆମେ ଶ୍ରବଣ କରିବା, ନିଶ୍ଚିତ ଭାବରେ ପଞ୍ଚମୁଖୀ ହନୁମାନ ହେଉଛନ୍ତି ହନୁମାନଙ୍କର ଗୋଟିଏ ସ୍ୱତନ୍ତ୍ର ରୂପ, ଇଏ ଗୋଟେ ଅବତାର, ପଞ୍ଚମୁଖୀ ଅବତାର। କେତେବେଳେ ପ୍ରଭୁ ଏ ପଞ୍ଚମୁଖୀ ରୂପ ଧାରଣ କରିଥିଲେ ନା, ପଞ୍ଚମୁଖୀ ରୂପ ଯେତେବେଳେ ଲଙ୍କାରେ ଆବଶ୍ୟକ ପଡ଼ିଥିଲା ପଞ୍ଚମୁଖୀ ରୂପ ଧାରଣ କରିବାକୁ, ସେ ସମୟରେ ହନୁମାନଜୀ ମହାରାଜ ପଞ୍ଚମୁଖ ରୂପ ଧାରଣ କରିଥିଲେ, ପାଞ୍ଚ ମୁଖ। କାରଣ ଇଏ ୟା ପଛରେ ସୁନ୍ଦର କଥାଟିଏ ରହିଛି। କୁନି ଜଣେ ଶିଶୁ କଳାକାର କିପରି ଭାବରେ ଏଇଠି ନାଗା ହନୁମାନଙ୍କର ସେ ନାଗା ରୂପ। ଆମେ ପୁଣି ଆସିଲେ, ଏଇଠି ହନୁମାନ ମୁଦ୍ଗର ଧରିଛନ୍ତି ଏବଂ ସେ ମୁଦ୍ଗରରେ ମଧ୍ୟ ସୁନ୍ଦର ଶ୍ରୀରାମାନନ୍ଦୀ ତିଳକ ଅଙ୍କା ଯାଇଛନ୍ତି। ଏବଂ ଦୁଆର ମୁହଁରେ କୁନି ଶିଶୁ ଜଣେ ଦେଖନ୍ତୁ କେମିତି ନାଚ ବସିକିରି ଦେଖୁଛନ୍ତି। ଏଇଠି ପଛପଟୁ ଆଉ ଜଣେ ତାଙ୍କୁ ବିଞ୍ଚି ଦେଉଛନ୍ତି।
ମେଞ୍ଚି ଦେଉଛନ୍ତି। କାରଣ ଇଏ ସବୁ ଧାରଣ କରିକିରି ଯାହା ସାଜ ତାଙ୍କର ରହିଛି କି ଏତେ ବାଟ ଚାଲିବା ଏବଂ ନାଚିବା। ଆହା, ଆଉ ଗୋଟେ ସୁନ୍ଦର ଦୃଶ୍ୟ କ'ଣ, ତାଙ୍କର ପଛପଟେ ଗୋଟେ ପୀତ ହଳଦିଆ ରଙ୍ଗର ବସ୍ତ୍ରରେ ରାମ ରାମ ଲେଖା ହେଇଛି। ରାମ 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 ସୀତାରାମ ସୀତାରାମ, ନାଚୁଛନ୍ତି ଭାରି ଆନନ୍ଦରେ। ତ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଆମେ ଚର୍ଚ୍ଚା କରୁଥିଲେ ଯେ କିପରି ଭାବରେ ପଞ୍ଚମୁଖୀ ହନୁମାନଙ୍କର କଥା ନାଇଁ କି, ପଞ୍ଚମୁଖୀ ହନୁମାନ, ଇଏ ରୂପ ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ଏ ସ୍ୱତନ୍ତ୍ର ପାଞ୍ଚ ରୂପ କଥା ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଆପଣମାନେ ବର୍ତ୍ତମାନ ଦେଖନ୍ତୁ କେମିତି କିପରି ଭାବରେ ଏଠି ନାଚୁଛନ୍ତି, ଏଠି ନାଚୁଛନ୍ତି। ତ ଆମେ ଭଗବାନଙ୍କର ଅଭିଷେକ କଥାକୁ ଶ୍ରବଣ କରୁଥିଲେ। ଭଗବାନ ନିଜ ଜଟାକୁ ଖୋଲିଛନ୍ତି। 14 ବର୍ଷ ପରେ ଭଗବାନ ନିଜ ଜଟାକୁ ଖୋଲି ଦେଇଛନ୍ତି, ଜଟା ଖୋଲିଛନ୍ତି। ହଁ, ପୁନି ନିଜ ଜଟା ରାମ ବିବରାଏ, ଗୁରୁ ଅନୁଶାସନ ମାଗି ନହାଏ। ଭଗବାନ ନିଜ ଜଟା ଖୋଲିଛନ୍ତି, ଗୁରୁଙ୍କର ଆଜ୍ଞା ନେଇକରି ସ୍ନାନ କରିଛନ୍ତି। ସ୍ନାନ ସାରିକିରି ପ୍ରଭୁ ଆଭୂଷଣ ଧାରଣ କରିଛନ୍ତି। ଯେଉଁ ପ୍ରଭୁ ତପସ୍ୱୀ ବେଶରେ ବନବାସରେ ଥିଲେ, 14 ବର୍ଷ ବନବାସ, ଏକ ନୁହେଁ ଦୁଇ ନୁହେଁ, 14 ବର୍ଷ ବନବାସ। ବାପା କହିଲେ ରାମ ତୁ ବନକୁ ଯା 14 ବର୍ଷ। ଭଗବାନ ପଚାରି ନାହାନ୍ତି ମୁଁ କାହିଁକି ଯିବି, ମୁଁ ବଡ଼ ପୁଅ, ମୋର ସବୁତକ ଅଧିକାର। ପଚାରି ନାହାନ୍ତି, ମୋ ପିତା ମୋତେ କହିଦେଇଛନ୍ତି, ପିତୃ ଆଦେଶ। ଇଏ ମର୍ଯ୍ୟାଦା, ମର୍ଯ୍ୟାଦା ପୁରୁଷ। ଏଇଠି କି ସୁନ୍ଦର ଅପୂର୍ବ ନୃତ୍ୟ ହନୁମାନଙ୍କର। ଆହା, ହନୁମାନ ନାଚ, ହନୁମାନଜୀ ନାଚିବେ, କେମିତି ନାଚୁଛନ୍ତି ହନୁମାନଜୀ ଦେଖନ୍ତୁ। ଏପରି ହନୁମାନଙ୍କର ରୂପ, ଅଦ୍ଭୁତ ରୂପ ଆପଣ ପୁରୀ ଛାଡ଼ିଦେଲେ ଆଉ ଅନ୍ୟତ୍ର କୋଉଠି ଦେଖିବେ? ଆଉ ଅନ୍ୟତ୍ର କୋଉଠି ଦେଖିବେ? ପୁରୀ ସ୍ୱତନ୍ତ୍ର, ପୁରୀରେ ସବୁକିଛି ସ୍ୱତନ୍ତ୍ର। ଚାଲିଗଲେ ବାସନା ହେଉଥିବ। ଇଏ ପୁରୀର ମହତ୍ଵ। ଆହା, କୁନି କୁନି ପିଲାମାନେ ହନୁମାନଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ତାଙ୍କର ଥାଏ। ତ ଏଇଠି ମୁଦ୍ଗର ଧରିକିରି କେମିତି ହନୁମାନଜୀ ନାଚୁଛନ୍ତି। ତ ଏହିପରି ଭାବରେ ଭଗବାନ ଆଭୂଷଣ ଧାରଣ କରିକିରି ଆସିଛନ୍ତି। ଆଭୂଷଣ ଶୀଘ୍ର ସ୍ନାନ କରିକିରି ଦିବ୍ୟ ବସ୍ତ୍ର ପରିଧାନ କରିଛନ୍ତି। ଅଙ୍ଗ ପ୍ରତ୍ୟଙ୍ଗକୁ ଉତ୍କୃଷ୍ଟ ଆଭୂଷଣ ଆଦିରେ ସଜେଇଛନ୍ତି ଭଗବାନ। ଏବଂ ରାମଙ୍କର ବାମ ଭାଗରେ ରୂପ ଆଉ ଗୁଣର ନିଧାନ ଜାନକୀ ଶୋଭା ପାଇଲେ ଏବଂ ସେ ଦୁହିଁଙ୍କୁ ଦେଖିକିରି ନିଜର ଜୀବନ ସାର୍ଥକ ହେଇଗଲା। ଶାଶୁମାନେ, ଚାରି ଭାଇଙ୍କର ଶାଶୁମାନେ। ତ ଏହିପରି ଭାବରେ ଭଗବାନ ରାମାଭିଷେକ ହେଇଛି। କେମିତି ରାମାଭିଷେକ ହେଇଛି ନା, ପ୍ରଥମ ମୁନି ବଶିଷ୍ଠ ପ୍ରଭୁଙ୍କୁ ତିଳକ ଲଗେଇଛନ୍ତି। ଭଗବାନ ଯେତେବେଳେ ସିଂହାସନରେ ବସିଛନ୍ତି, ତାପରେ ତିଳକ ଦେବାକୁ ବ୍ରାହ୍ମଣମାନଙ୍କୁ ଆଜ୍ଞା ଦେଇଛନ୍ତି। ପୁତ୍ରକୁ ରାଜସିଂହାସନରେ ବିରାଜିତ ଦେଖି ମା ମାନେ ଭାରି ଖୁସି ହେଇଯାଇଛନ୍ତି। ମା ମାନେ ଖୁସି ହେଇଯାଇଛନ୍ତି। ସେମାନେ ବ୍ରାହ୍ମଣମାନଙ୍କୁ ଅନେକ ପ୍ରକାର ଦାନ ଦେଇଛନ୍ତି। ଭଗବାନଙ୍କର ରାଜ୍ୟାଭିଷେକ ହେଇଛି ଏବଂ ଯାଚକମାନଙ୍କୁ, ଅଯାଚକମାନଙ୍କୁ ସମସ୍ତଙ୍କୁ ଧନମାନ କରିଦେଇଛନ୍ତି। ଯିଏ ମାଗୁଛି ତାକୁ ଦେଉଛନ୍ତି, ଯିଏ ନ ମାଗୁଛି ତାକୁ ମଧ୍ୟ ଦେଉଛନ୍ତି। ଆଉ ତ୍ରିଭୁବନର ସ୍ୱାମୀ ଭଗବାନ ରାମଙ୍କୁ, ରଜା ହେଉଛନ୍ତି ରାମ, ରଜା ବେଟି ରଜା ରାମ, ରାମ ରଜା, ତ୍ରିଭୁବନ ସ୍ୱାମୀ ଭଗବାନଙ୍କୁ ଅଯୋଧ୍ୟା ସିଂହାସନରେ ବିରାଜିତ ଦେଖିକିରି ଦେବତାମାନେ ସବୁ ଦୁନ୍ଦୁଭି ବଜେଇଲେ। ସିଂହାସନ ପର ତ୍ରିଭୁବନ ସାଇ, ଦେଖି ସୁରନ ଦୁନ୍ଦୁଭି ବଜାଇ। ଦୁନ୍ଦୁଭି ବଜେଇଲେ ଦେବତାମାନେ। ଏବଂ ନବ ଦୁନ୍ଦୁଭି ବାଜଇ ବିପୁଲ ଗନ୍ଧର୍ବ କିନ୍ନର ଗାବହି, ନାଚହି ଅପଛରା ବୃନ୍ଦ ପରମାନନ୍ଦ ସୁରମୁନି ପାବହି। ଭରତାଦି ଅନୁଜ ବିଭୀଷଣାଙ୍ଗଦ ହନୁମଦାଦି ସମେତ ତେ ଗହେ ଛତ୍ର ଚାମର ବ୍ୟଜନ ଧନୁ ଅସି ଚର୍ମ ଶକ୍ତି ବିରାଜତେ। ଶ୍ରୀ ସହିତ ଦିନକର ବଂଶ ଭୂଷଣ କାମ ବହୁ ଛବି ସୋହଇ, ନବ ଅମ୍ବୁଧର ବର ଗାତ ଅମ୍ବର ପୀତ ସୁରମନ ମୋହଇ। ଆହା, ଭଗବାନ ରଜା ହେବେ ନା, ସମସ୍ତେ ସବୁ ଆନନ୍ଦରେ ନାଚୁଛନ୍ତି। ଆକାଶରେ ସବୁ ବିବିଧ ବାଦ୍ୟ ବାଜୁଛି, ଗନ୍ଧର୍ବମାନେ କିନ୍ନରମାନେ ଗାଉଛନ୍ତି, ଅପ୍ସରାମାନେ ଦଳ ଦଳ ହେଇକିରି ସବୁ ନାଚୁଛନ୍ତି, ଦେବତାମାନେ ମୁନିମାନେ ପରମାନନ୍ଦ ପାଉଥାନ୍ତି। ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ବିଭୀଷଣ ଅଙ୍ଗଦ ହନୁମାନ ଆଉ ସୁଗ୍ରୀବ ଏସବୁ ଛତ୍ର, କିଏ ଛତ୍ର ଧରିଛନ୍ତି, କିଏ ଚାମର ଧରିଛନ୍ତି, କିଏ ବିଞ୍ଚଣା ଧରିଛନ୍ତି, କିଏ ଧନୁ ଧରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ। ଆଉ କମ ଭିଡ଼, 12ଟା ବାଜିକିରି 18 ମିନିଟ୍ ସମୟ, ତଥାପି ସିଂହଦ୍ୱାର ଭିଡ଼ କମିନି, କମିବନି। ଇଏ ପରା ଜଗତର ନାଥ, ଇଏ ଜଗନ୍ନାଥ, ଆଙ୍କ ପାଖରେ ଏତେ ଆକର୍ଷଣ ରହିଛି, ଭକ୍ତ ଆଙ୍କୁ ଦେଖିବା ପାଇଁ ବ୍ୟାକୁଳ। ଭକ୍ତ କହେ, ମଣିମା ମୁଁ କେବଳ ଆପଣଙ୍କର ଟିକେ ଦର୍ଶନ ଚାହେଁ, ମହାପ୍ରଭୁ ମୁଁ କେବଳ ଆପଣଙ୍କର ଟିକେ ଦର୍ଶନ ଚାହେଁ। କି ସୁନ୍ଦର ଚକା ଆଖି ଦେଖି ଏ ମହାପ୍ରଭୁ, ଇଏ ଚକା ଆଖି ଦେଖିକିରି କ'ଣ କି ମାନେ ଭକ୍ତର ଆଖି ଲାଖିଯାଏ। କି ସୁନ୍ଦର ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ହନୁମାନ, ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ। ତ ଆମେ ପଞ୍ଚମୁଖୀ ହନୁମାନଙ୍କର କଥା ଆମେମାନେ ଛାଡ଼ି ଦେଇଥିଲେ। କ'ଣ ଛାଡ଼ି ଦେଇଥିଲେ ନା ପଞ୍ଚମୁଖୀ ହନୁମାନ କିଏ? ଏଇଠି କି ଅପୂର୍ବ ନାଚ, ଆହା ଅଦ୍ଭୁତ ନାଚ, କି ସୁନ୍ଦର ନାଚ। ଓ ମାନେ ଶିଶୁ, ଜଣେ ଶିଶୁ ଏପରି ଅଦ୍ଭୁତ ନାଚ ନାଚୁଛନ୍ତି, ବିଶ୍ୱାସ କରି ହେଉଛି? ଦେଖିଲେ, ସିଏ ମଧ୍ୟ କାହାକୁ ନାହିଁ। ମାନେ ଛୋଟ ଛୋଟ ପିଲାମାନେ କ'ଣ କି ସମସ୍ତେ ନୁହନ୍ତି, ଟିକେ ଲାଜ କରନ୍ତି, ଟିକେ ଭୟ କରନ୍ତି ନାଚିବା ପାଇଁ, କିନ୍ତୁ ନା, ସମ୍ପୂର୍ଣ୍ଣ ନିର୍ଭୟ ହେଇକିରି ସିଏ ଆହୁରି ଡରଉଛନ୍ତି ଗଦା ଧରିକିରି। ଏଇ ତ ଆଜ୍ଞା ପୁରୀର ସ୍ୱତନ୍ତ୍ରତା, ଏଇ ତ ଆଜ୍ଞା ନିଆରା ପରମ୍ପରା, ସାହିଯାତ୍ରା ଅପୂର୍ବ ପରମ୍ପରା। ଏଇଠି ବୁଲି ପଡ଼ିଲେଣି, ଦି ହାତରେ ଦୁଇ ଗଦା, ଗୋଟିଏ ଗଦା ନୁହେଁ। ଏଇଠି ସମ୍ମାନିତ କଲେ, ଉପଢୌକନଟିଏ ପ୍ରଦାନ କଲେ, ଉତ୍ତରୀୟଟିଏ, ଶୁକ୍ଳ ବସ୍ତ୍ରର ଉପଢୌକନଟିଏ ପ୍ରଦାନ କଲେ ଏବଂ ମହାପ୍ରଭୁଙ୍କର ଆମେ ପୁଣି ଦର୍ଶନ କଲେଣି। ସେ ଚକା ଚକା ଆଖି, ଅଦ୍ଭୁତ ନେତ୍ର ଆମେ ଦେଖୁଛେ। ଏଇଠି ପଞ୍ଚମୁଖୀ ହନୁମାନଙ୍କ କଥା ଟିକେ ଶୁଣିଦେବା, ଆମେ କେଉଁ କଥା ଛାଡ଼ିବାନି, ସବୁ କଥାଟାକୁ ଟିକେ ପୂର୍ଣ୍ଣ କରିଦେବା। ପଞ୍ଚମୁଖୀ ହନୁମାନ, ପଞ୍ଚମୁଖୀ ହନୁମାନ ହେଉଛନ୍ତି କିଏ ନା ପଞ୍ଚମୁଖୀ ହନୁମାନଙ୍କର ଯେଉଁ ରୂପ, ପଞ୍ଚମୁଖୀ ହନୁମାନ କିଏ? ଇଏ ହନୁମାନଜୀ ମହାରାଜ। ଏବଂ ଇଏ ରୂପକୁ ହନୁମାନଜୀ କାହିଁକି ଧାରଣ କରିଥିଲେ ନା ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ଭଗବାନ ହନୁମାନଜୀଙ୍କର ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ ଆଉ ଦୁର୍ଲଭ ଅବତାର ଇଏ, ଯାହାଦ୍ୱାରା ଇଏ ପାଞ୍ଚ ମୁଖ ଏବଂ 10ଟି ଭୁଜ। ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ପଞ୍ଚମୁଖୀ ହନୁମାନଙ୍କର ପାଞ୍ଚ ମୁଖ ସହିତ 10 ଭୁଜ। ଏପଟେ ନାଗା, ନାଗାଙ୍କର ମଧ୍ୟ ଆମେ ସୁନ୍ଦର ନୃତ୍ୟ, ଆମେ ପଞ୍ଚମୁଖୀ ହନୁମାନଙ୍କ କଥାଟା ଟିକେ ଶୁଣିଦେବା। ବୀରବାଦ୍ୟ ସହିତ ନାଗା ମଧ୍ୟ ନୃତ୍ୟ କରୁଛନ୍ତି। ତ ଏଠି ଇଏ ରୂପ ହେଉଛି କ'ଣ ପାଇଁ ନା ରାମାୟଣ କାଳରେ ଇଏ ଗୋଟେ ଅବତାର ହନୁମାନଙ୍କର। ରାମାୟଣ କାଳରେ ଯେ କାହାକୁ ବଧ କରିବା ପାଇଁ? ଅହିରାବଣକୁ ବଧ କରିବା ପାଇଁ। ଅହିରାବଣ ଭଗବାନ ମାନେ ରାମ ଲକ୍ଷ୍ମଣଙ୍କୁ ନେଇକରି କେଉଁଠି ରଖିଥିଲା କି ବନ୍ଦୀ କରି ରଖିଦେଇଥିଲା। ରାମ ଲକ୍ଷ୍ମଣଙ୍କୁ ରକ୍ଷା କରିବା ପାଇଁ ମାନେ ଗୋଟେ ରାବଣକୁ ରାମ ମାରିଛନ୍ତି, ଆଉ ଗୋଟେ ରାବଣକୁ ହନୁମାନ ମାରିଛନ୍ତି। ନାଇଁ, ଯେତେବେଳେ ପ୍ରଶ୍ନ ଆସିବ ହନୁମାନକୁ ରାବଣକୁ ମାରିଛନ୍ତି, ଅହିରାବଣକୁ ବଧ କରିବା ପାଇଁ। ଅହିରାବଣ କ'ଣ କରିଥିଲା? ଭଗବାନଙ୍କୁ ନେଇ ବନ୍ଦୀ କରିଦେଇଥିଲା। ତେଣୁ ଏ କଥା କେହି ଜାଣିପାରିଲେ ନାହିଁ। ତେଣୁ ଅହିରାବଣ କ'ଣ ବର ପାଇଥିଲା କି ତାର ଜୀବନ ପାଞ୍ଚଟା ଦୀପ ଜଳୁଥିଲା, ସେ ପାଞ୍ଚଟା ଯାକ ଦୀପ ଯଦି ଏକା ସାଥିରେ ଲିଭିବ ତେବେ ଯାଇକରି କ'ଣ ହେବ ନା ସେ ରାକ୍ଷସ ମରିବ। ରାକ୍ଷସମାନଙ୍କ ସବୁ ଏମିତି ଅଦ୍ଭୁତ ବର ପାଇଥାନ୍ତି, ବିଚିତ୍ର ବର ପାଇଥାନ୍ତି। ରାବଣ କେମିତି ମରିବ ନା ନାଭି କୁଣ୍ଡ ପୀୟୁଷ ବସୟାକେ, ନାଭିରେ ତାର ଅମୃତ କୁଣ୍ଡ ଥିଲା, ଭଗବାନ ସେଇଠିକି ବାଣ ନିକ୍ଷେପ କରି ଅମୃତକୁ ଶୁଖେଇ ଦେଲେ, ତାପରେ ରାବଣ ମଲା ନା। ଏତେ ଭଗବାନ କ'ଣ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ଇଏ କେବଳ ଲୀଳା। ଭଗବାନ ଅପେକ୍ଷା କରିଛନ୍ତି କେତେବେଳେ ବିଭୀଷଣ କହିବ, କହିଲେ ମୁଁ ମାରିବି। ଇଏ ପ୍ରଭୁଙ୍କର ଲୀଳା। ଏଠି ନାଗା କେମିତି ଅପୂର୍ବ, ତାଙ୍କୁ ଦେଖନ୍ତୁ, ନାଗାଙ୍କର ଯେଉଁ ଦାଢ଼ି ରହିଥାଏ କିପରି ଭାବରେ ତାଙ୍କୁ ଭଲ ଭାବରେ ଟିକେ ସଳଖି ଦେଉଛନ୍ତି। ହାଣ୍ଡିଆ ମାନେ କେତେ ଅଦ୍ଭୁତ ବେଶ। ଏବଂ ସମ୍ପୂର୍ଣ୍ଣ ତାଙ୍କର ଯଦି କଳେବର ଶରୀରକୁ ଦେଖିବେ, ପୀତ ବର୍ଣ୍ଣରେ ପୀତ ରଙ୍ଗ ଲାଗିଛି, ହଳଦିଆ ରଙ୍ଗ ଲାଗିଛି। ନାଚି ନାଚି ନାଗା ଆସୁଛନ୍ତି, ନାଗା ଆସୁଛନ୍ତି ନାଚି ନାଚିକି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ନୃତ୍ୟ, ଆହା କି ଅପୂର୍ବ ଠାଣି। ସେ ନେତ୍ରକୁ ଦେଖନ୍ତୁ କି ବିଚିତ୍ର ଠାଣି, ଆହା ଏଇଠି ସେ ଆଖିକି କଟକଟ କରିକି ନେତ୍ରକୁ ଦେଖନ୍ତୁ, ଚାହିଁ ବସୁଛନ୍ତି ଯେତେବେଳେ ନାଗା, ଏବଂ ତାଙ୍କର ଦୁଇ ଭୁଜକୁ ଟେକି ଦେଉଛନ୍ତି, ଦୁଇ ଭୁଜକୁ ପ୍ରଲମ୍ବିତ ଭୁଜ, ବିଶାଳ ଭୁଜ, ଅପୂର୍ବ ଠାଣି। ନାଗାଙ୍କର ଠାଣି ଦେଖିବେ, ଆହା ଆଉ ଚମତ୍କାର, ଦିବ୍ୟ, ଅଦ୍ଭୁତ। ଦେଖିଦେଲେ ଜଣେ ଭୟ କରିବ, ଧୀର ହେଇଯିବ, ସ୍ଥିର ହେଇଯିବ। ଆଉ ଏଠି ନିଶରେ ହାତ ମାରିଲେ, ଏଇ ତ ଆଜ୍ଞା ପରମ୍ପରା। ନାଗା ନିଶରେ ହାତ ମାରିକିରି ଆଉ ବୀରକୁ, ନାଗା ଜଣେ ବୀର ଯୋଦ୍ଧା, ଜଣେ ପ୍ରଚଣ୍ଡ ଯୋଦ୍ଧା, ଜଣେ ବୀର ପୁରୁଷ, ଜଣେ ଦିବ୍ୟ ପୁରୁଷ, ଜଣେ ବୀର ପୁରୁଷ ନାଗା। ସିଏ ତାଙ୍କର ଶତ୍ରୁ ନିଶରେ ହାତ ମାରିକିରି ଆହ୍ୱାନ କରୁଛନ୍ତି, ଆରେ ଆ ସେ ଯୁଦ୍ଧ କରିବ, ଆ ଲଢ଼ିବା, ଆ ଦେଖିବା କେତେ ତାକତ ଅଛି, କେତେ ଶକ୍ତି ଅଛି। ଏ ଆହ୍ୱାନ ତାର ହାତ ଦେଇକି ଚାଲୁଛନ୍ତି। ଏଠି ହନୁମାନଙ୍କୁ ମଧ୍ୟ ନାଗା ବେଶ କରାଯାଏ। ସର୍ବୋପରି ମହାପ୍ରଭୁଙ୍କର ମଧ୍ୟ ବେଶ, ସମସ୍ତ ବେଶ ଭିତରୁ ନାଗାର୍ଜୁନ ବେଶ ଗୋଟିଏ ସ୍ୱତନ୍ତ୍ର ବେଶ, ଯାହାକି ଦୁର୍ଲଭ ବେଶ। ମନୁଷ୍ୟ ଜୀବନ କାଳ ଭିତରେ ନାଗାର୍ଜୁନ ବେଶ ଯିଏ ଦେଖିଛି ଆଜ୍ଞା, ସେ ଧନ୍ୟ ହେଇଯାଇଛି, ତା ଜୀବନ ସେ ଧନ୍ୟ ହେଇଯାଇଛି। ସେ ବେଶ ସବୁବେଳେ ଦେଖିବାର ସୌଭାଗ୍ୟ ମିଳେ ନାହିଁ। ନାଇଁ, କାର୍ତ୍ତିକ ମାସ ପଞ୍ଚକ ଯେତେବେଳେ 6 ଦିନ, 5 ଦିନ ପରିବର୍ତ୍ତେ ଯେତେବେଳେ 6 ଦିନ ପଡ଼ିବ, ସେ ବେଶ ହେଇଥାଏ ସେଇଦିନ, ତାହା ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ହେଇଥାନ୍ତି। ତେଣୁ ନାଗା ଜଣେ ଦିବ୍ୟ ପୁରୁଷ, ଜଣେ ବୀର ପୁରୁଷ ହେଉଛନ୍ତି ନାଗା। ଦେଖନ୍ତୁ ଆପଣମାନେ ଅତି ସୁନ୍ଦର ଭାବରେ। ଆହା ହା ପ୍ରଭୁ, ଆପଣ ହିଁ ସବୁ ପ୍ରଭୁ, ଆପଣ ହିଁ ସବୁ, ଆପଣଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ ପ୍ରଭୁ, ଆପଣଙ୍କ ପାଖରେ ସବୁ। ଆହା ପ୍ରଭୁ କେମିତି ହସୁଛନ୍ତି, ହସୁଛନ୍ତି ମହାପ୍ରଭୁ। ଭକ୍ତ ଆସୁଛନ୍ତି, କି ସୁନ୍ଦର ଚକାଆଖି। ଭକ୍ତ ଛିଡ଼ା ହେଇଯାଇଛନ୍ତି, କିଏ ଚାଲୁନ ଆଗ ଲୋକ ଯାଉନାହାନ୍ତି। ଆଗ ଲୋକ କାହିଁ ଯାଉନାହାନ୍ତି? ସେ ଆଖି ପାଖରେ ଅଟକି ଯାଇଛନ୍ତି ସମସ୍ତେ। ଯିବେ କେମିତି? ୟା ଆଖି ଏମିତିକା ଅଦ୍ଭୁତ ଆଖି, ଅଟକେଇ ଦିଅନ୍ତି ସମସ୍ତଙ୍କୁ, ଛାଡ଼ନ୍ତିନି କାହାକୁ ଆଗକୁ। କି ସୁନ୍ଦର ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ଅଛନ୍ତି ଚାହିଁ, ନର ନାରୀ ଲକ୍ଷ ଲକ୍ଷ ଆଜି ଚାହିଁ ରହିଛନ୍ତି କାହାକୁ? ପତିତ ପାବନ ନାରାୟଣଙ୍କୁ, ମହାପ୍ରଭୁଙ୍କର ସୁନ୍ଦର ମୁଖକୁ ଦର୍ଶନ କରୁଛନ୍ତି। ପ୍ରଭୁ ହେ ସୁନ୍ଦର ମୁଖ, ତୁମ ପାଦ ତଳେ ସକଳ ସୁଖ, ତୁମ ପାଦ ତଳେ ସକଳ ସୁଖ। ହେ ମହାପ୍ରଭୁ, ହେ ସୁନ୍ଦର ମୁଖ, ତୁମ ପାଖରେ ସକଳ ସୁଖ। ହେ ମହାପ୍ରଭୁ, ତୁମ ସହିତ ହିଁ ସାରା ଜୀବନ ବିତିଯାଉ, ତୁମ ନାମ ଗାଇ ଗାଇ ସାରା ଜୀବନ ବିତିଯାଉ, ତୁମ ପାଖରେ ସାରା ଜୀବନ ବିତିଯାଉ ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ। ହେ ମହାପ୍ରଭୁ, ଜୀବନର ପ୍ରତ୍ୟେକଟି କ୍ଷଣ ଆପଣଙ୍କ ପାଇଁ ବିତୁ। ହେ ମହାପ୍ରଭୁ, ଆପଣଙ୍କ ପାଇଁ ବିତୁ। ଆପଣମାନେ ଦେଖିପାରୁଛନ୍ତି ତ, ଆମେ ପଞ୍ଚମୁଖୀ ହନୁମାନଙ୍କର କଥାଟାକୁ ଶୁଣିନଥିଲେ, ଟିକେ ସାରିଦେବା ପଞ୍ଚମୁଖୀ ହନୁମାନଙ୍କର କଥାଟାକୁ। ହନୁମାନଙ୍କର ପାଞ୍ଚ ମୁଖ ନାଇଁ କି? ପାଞ୍ଚ ମୁଖ ମାନେ ଏ ପାଞ୍ଚଟା ଦିଗର ପ୍ରତିନିଧିତ୍ୱ କରନ୍ତି। ଏ ପାଞ୍ଚଟି ଦିଗର ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ମାନେ ଉପର ଆକାଶ। ଇ ସୁରକ୍ଷାର ପ୍ରତୀକ ପାଞ୍ଚ ମୁଖ ହନୁମାନଙ୍କର। ପୂର୍ବ ମୁଖ, ପୂର୍ବ ମୁଖଟା ହେଉଛି ହନୁମାନଙ୍କର ବାନର ମୁଖ, ମାନେ ହନୁମାନଙ୍କର ଯେଉଁ ମୁଖ ବାନର ମୁଖ, ସେଇ ମୁଖ ଯେଉଁଟା କାହାର ପ୍ରତୀକ? ଆମର ବାନର ମୁଖଟା ଜ୍ଞାନ, ଭକ୍ତି ଆଉ ପାପନାଶ କରେ ହନୁମାନ। ଏଇଠି ଅପୂର୍ବ ଅପୂର୍ବ ନାଗା, ଆଉ ଗୋଟିଏ ନାଗା ଆପଣମାନେ ଦେଖନ୍ତୁ, ଆଉ ଜଣେ ସୁନ୍ଦର ଭାବରେ କଳାକାର ସେ ନାଗା ବନ୍ଧେଇକି ନୃତ୍ୟ ପରିବେଷଣ କରୁଛନ୍ତି। ଧନୁ ତୀର ହସ୍ତରେ ଧାରଣ କରିଛନ୍ତି, ତାଙ୍କର ତାଟିରେ ଦୁଇ ପାର୍ଶ୍ୱରେ ଏଠି କରପଲ୍ଲବ ଦୁଇଟି ଓହଳିଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି। ନାଚିଲେଣି ନାଗା, ନାଗା ନାଚିବା ଆରମ୍ଭ କଲେଣି, ଅତି ସୁନ୍ଦର ଭାବରେ ନାଚୁଛନ୍ତି। ଇଏ ନାଗା ନୁହନ୍ତି, କ୍ଷମା କରିବେ, ଇଏ ନାଗା ନୁହନ୍ତି। କାହିଁକି ନାଗା ନୁହନ୍ତି ନା, ଦେଖନ୍ତୁ ନାଗାଙ୍କର ଯେଉଁ ଶିରସ୍ତ୍ରାଣ, ଯାହାକି ମୁକୁଟ ରହିଥାଏ, ଯାହାକି ମୁକୁଟ ରହିଥାଏ, ତାଙ୍କୁ ହାଣ୍ଡିଆ ଯାହାକୁ କୁହାଯାଇଥାଏ, ଏଠି ତାଙ୍କ କପାଳରେ ମସ୍ତକରେ ନାହିଁ, ଏଠି ତାଙ୍କ କପାଳରେ ମସ୍ତକରେ ତାହା ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସୂଚନା ଦେବୁ ଇଏ ହେଉଛନ୍ତି କିଏ, ଆମେ ନିଶ୍ଚିତ ଏ ସୂଚନା ଦେବୁ। ତ ପରଶୁରାମ ବୋଧେ ହୁଏ, ପରଶୁରାମ ବଂଶ। ତେଣୁ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ହନୁମାନଙ୍କର କଥା, ପାଞ୍ଚଟି ମୁଖ କ'ଣ କ'ଣ? ପୂର୍ବ ମୁଖ ଇଏ ହେଉଛି ବାନର ମୁଖ, ଜ୍ଞାନ ଭକ୍ତି ପାପନାଶ କରନ୍ତି ସେ ମୁଖରେ। ତାପରେ ଦକ୍ଷିଣ ମୁଖ ହେଉଛି ନୃସିଂହଙ୍କର ମୁଖ, ଶତ୍ରୁ ଉପରେ ବିଜୟ ଆଉ ଭୟରୁ ମୁକ୍ତି ପ୍ରଦାନ କରନ୍ତି ଇଏ ନୃସିଂହଙ୍କର ମୁଖ। ତାପରେ ପଶ୍ଚିମ ମୁଖ ହେଉଛି ଗରୁଡ଼ ମୁଖ, ଗରୁଡ଼ ମୁଖ ପଶ୍ଚିମ ଦିଗ, ନକାରାତ୍ମକ ଉର୍ଜା ଏଇସବୁକୁ ମାନେ ଦୂର କରନ୍ତି। ଏବଂ ବରାହ ମୁଖ ଉତ୍ତର ଦିଗ, ଉତ୍ତର ମୁଖ ସମୃଦ୍ଧି ଆଉ ସୁଖ ପ୍ରଦାନ କରନ୍ତି। ଏହିପରି ପଞ୍ଚମୁଖ। ତ ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ପରଶୁରାମ ବଂଶରେ, ଯେମିତି ଆମେ ବିଗତ ଦିନମାନ ସାହିଯାତରେ ଆପଣମାନେ କ'ଣ ଦେଖିଥିଲେ ଯେ ରାବଣର ନବଶିରା, ପଞ୍ଚଶିରା, ସପ୍ତଶିରା, ଏସବୁ ପ୍ରଭୃତି ସବୁ ରାବଣ ବଂଶଜ, ସେମିତି ପରଶୁରାମ ବଂଶଜ। ଆପଣମାନେ ଦେଖନ୍ତୁ ପରଶୁରାମଙ୍କର ପୂର୍ବ ରୂପ, ନାଚି ନାଚି ଆସୁଛନ୍ତି ବୀରବର ପରଶୁରାମ, ଜାନଘଣ୍ଟା ପରଶୁରାମ। ତେଣୁ ପରଶୁରାମଙ୍କର ଏ ଡାକ ରହିଥାଏ, ସ୍ୱତନ୍ତ୍ର ଡାକ, ମୁଁ ରାମ ନା ଆଉ କିଏ ରାମ, ଏହିପରି ଭାବ ରହିଥାଏ ପରଶୁରାମଙ୍କର। ତ ଯେତେବେଳେ ଧନୁଭଙ୍ଗ ହେଇଥିଲା, ଯେତେବେଳେ ଧନୁଭଙ୍ଗ ହେଇଥିଲା ପରଶୁରାମ ସେତେବେଳେ ଆସିଥିଲେ। ପରଶୁରାମ କହିଲେ କିଏ ଶିବଧନୁ ଭାଙ୍ଗିଛନ୍ତି? ଏ ସମାଜରୁ ସେ ଅଲଗା ହେଇକରି ଛିଡ଼ା ହେଇଯାଅ, ସେ ମୋର ସହସ୍ରବାହୁ ସମ ଶତ୍ରୁ। କାରଣ ଦେଖନ୍ତୁ ଏଠି ରୂପ ଏପରି ସାହିଯାତରେ ଏପରି ରୂପ ହେଇଥାଏ, ବିଚିତ୍ର ରୂପ, ଆମେ ସହଜରେ ଜାଣି ହେବେ ନାହିଁ। ଇଏ ମଧ୍ୟ ଅର୍ଜୁନ ହେଇଥାଇପାରନ୍ତି, ସହସ୍ରା ଇଏ ଅର୍ଜୁନ ହେଇଥାଇପାରନ୍ତି, କାରଣ ଧନୁ ଧରିଛନ୍ତି, ଧନୁର୍ବିଦ୍ୟା, ଧନୁ ଏବଂ ତୀର ପାରଙ୍ଗମ ହେଉଛନ୍ତି କିଏ? ଅର୍ଜୁନ, ଶ୍ରେଷ୍ଠ ଧନୁର୍ଧାରୀ। ଯେତେ ଧନୁର୍ଧାରୀ ରହିଛନ୍ତି, ଧନୁର୍ଧାରୀ ହେଉଛନ୍ତି, ଧନୁର୍ଧାରୀଙ୍କ ଭିତରେ ହେଉଛନ୍ତି ମାନେ ଅର୍ଜୁନ ହେଉଛନ୍ତି ପ୍ରଥମେ। ଏବଂ ପ୍ରାୟ ଦେବତାମାନଙ୍କର ଅସ୍ତ୍ର ଶସ୍ତ୍ର ସମସ୍ତ ଦେବତା ପ୍ରାୟ ଧନୁ ତୀର, ଏ ପ୍ରତ୍ୟେକ ଦେବତାମାନେ ଯୁଦ୍ଧକୁ ଯିଏ ମାନେ ଧନୁ ତୀର ଧରନ୍ତି, ଏ କଥା ରହିଛି। ଏବଂ ପାରମ୍ପରିକ ବାଦ୍ୟ, ଏଠି ବାଦ୍ୟକାର ମଧ୍ୟ ସ୍ୱତନ୍ତ୍ର ବାଦ୍ୟକୁ ତାଙ୍କର ଯେଉଁ ବାଦ୍ୟ ବାଜିଥାଏ ସେ ବାଦ୍ୟକୁ ମଧ୍ୟ ବାଦନ କରୁଛନ୍ତି। ସେ ବାଦ୍ୟ ବଜେଇ ବଜେଇ ଆଗକୁ ଆଗକୁ ବଢ଼ୁଛନ୍ତି। ଆପଣମାନେ ଅପୂର୍ବ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି କିପରି ଭାବରେ। ଏଠି ଦେଖନ୍ତୁ, ଗୌଡ଼ବାଡ଼ ସାହି ଆଖଡ଼ା। ଆପଣମାନେ ଦେଖନ୍ତୁ, ପଞ୍ଚାୟତ ଆମର ଖାସ ଜାଗା ବୋଲି ଏଠି ଲେଖାଯାଇଛନ୍ତି। ଅତି ସୁନ୍ଦର ଭାବରେ ଆଗକୁ ଆଗକୁ ବଢ଼ୁଛନ୍ତି ନାଚି ନାଚିକିରି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ଆପଣମାନେ ସାହିଯାତର ଦୃଶ୍ୟକୁ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଦେଖନ୍ତୁ, ଏଠି ଅଣ୍ଟାରେ ହାତ ଦେଇକିରି ନୃତ୍ୟ, ଅଣ୍ଟାରେ ହାତ ଦିଆହେଇଛି। ଆଖି କୁଆଡ଼େ, ମୁଖମଣ୍ଡଳ କୁଆଡ଼େ, ଏସବୁ ସ୍ୱତନ୍ତ୍ର ଆଜ୍ଞା, ସବୁ ଅଲଗା। ଆଉ ସେ ବାଦ୍ୟ ବାଜୁଛି, ଯିଏ ଦେଖୁଥିବେ ତାଙ୍କର ଯିବାକୁ ଇଚ୍ଛା ହେବନି, ଯିଏ ଶୁଣୁଥିବେ ସେ ବାଦ୍ୟ, ସାହିଯାତର ସେ ପରିସର ଭିତରକୁ ଆପଣ ପ୍ରବେଶ କରିଯିବେ। ଆଖି ପାଇଁ ମଧ୍ୟ ଏଠି ଦୃଶ୍ୟ ଅଛି, କାନ ପାଇଁ ମଧ୍ୟ ଏଠି ବିଷୟ ଅଛି, ମାନେ ଶବ୍ଦ ଅଛି। ବାଦ୍ୟ ବାଜୁଛି, କାନକୁ ମଧ୍ୟ ଭଲ ଲାଗିବ, କାନ କହିବ ଆହା ବଢ଼ିଆ ଲାଗୁଛି। ଆଖି ଯେତେବେଳେ ଦୃଶ୍ୟକୁ ଦେଖିବ, ଆଖି କହିବ ମୁଁ ଏମିତି ଦୃଶ୍ୟ ଦେଖିନଥିଲି, ଭାରି ଆନନ୍ଦଦାୟକ ଦୃଶ୍ୟ। ତେଣୁ ଇଏ ସାହିଯାତ ଆଜି ରାମ ରାଜ୍ୟାଭିଷେକ ନୀତି, ଭଗବାନଙ୍କର ଏହିପରି ଭାବରେ ଅଭିଷେକ କରାଯାଇଛି। ଭଗବାନ ରାଜ ସିଂହାସନରେ ଅଯୋଧ୍ୟାରେ ବିରାଜମାନ କରିଛନ୍ତି, ରାଜ ଗାଦିରେ ପ୍ରଭୁ ବିରାଜମାନ କରିଛନ୍ତି। ମୁକୁଟଂ ଗଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗନ୍ହି ପ୍ରତି ସଜେ। ଭଗବାନ ଯେତେବେଳେ ରାଜ ସିଂହାସନରେ ବସିଛନ୍ତି, ମାନେ ସୀତାଙ୍କ ସହିତ ସୂର୍ଯ୍ୟବଂଶ ବିଭୂଷଣ ଭଗବାନ, ଶରୀରରେ ଅନେକ କାମଦେବଙ୍କର ଛବି, ପ୍ରଭୁଙ୍କର ଶରୀରରେ କୋଟି କୋଟି କାମଦେବଙ୍କର ଛବି, ଆଉ ନବଜଳଧର ସମ ସୁନ୍ଦର ଶ୍ୟାମଳ ଶରୀର ପ୍ରଭୁଙ୍କର ଶୋଭା ପାଉଛି। ପୀତାମ୍ବର ଧାରଣ କରିଛନ୍ତି। ଦେବତାମାନଙ୍କର ପ୍ରଭୁଙ୍କର, ପ୍ରଭୁ ଯେଉଁ ପୀତାମ୍ବରଟା ପିନ୍ଧିନଥାନ୍ତି କି, ଦେବତାମାନେ ସେ ପୀତାମ୍ବରକୁ ଦେଖିକିରି ମୋହିତ ହେଇଯାଆନ୍ତି ଦେବତାମାନେ। ହଁ, ନବ ଅମ୍ବୁଧର ବରଗାତ ଅମ୍ବର ପୀତ ସୁରମନ ମୋହଇ। ଭଗବାନ ଯେଉଁ ପୀତାମ୍ବର ଧାରଣ କରିଥାନ୍ତି, ସେ ପୀତାମ୍ବରକୁ ଦେଖିକିରି ଦେବତାମାନେ ମୋହିତ ହେଇଯାଆନ୍ତି। ଆହା, ପ୍ରଭୁ କେଡ଼େ ସୁନ୍ଦର ପୀତାମ୍ବର ପାଟକୁ ପରିଧାନ କରିଛନ୍ତି। ମସ୍ତକରେ ମୁକୁଟ, ବାହୁରେ ବାହୁବନ୍ଧ, ଅନ୍ୟାନ୍ୟ ଅଙ୍ଗମାନଙ୍କରେ ବିଭିନ୍ନ ପ୍ରକାରର ଆଭୂଷଣରେ ସୁଶୋଭିତ ହୋଇଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ସେ କମଳ ନୟନ, ବିଶାଳ ବକ୍ଷ, ଆଜାନୁ ଲମ୍ବିତ ଭୁଜ, ପ୍ରଭୁଙ୍କର ଯିଏ ଦର୍ଶନ କରୁଛି ସେ ଧନ୍ୟ ହେଇଯାଉଛି, ଧନ୍ୟ ହେଇଯାଉଛି, ଧନ୍ୟ ହେଇଯାଉଛି। ଏହିପରି ଭାବରେ ଭଗବାନଙ୍କର ରାଜ୍ୟାଭିଷେକ ହୋଇଛି। ପ୍ରଭୁ ସର୍ବଜ୍ଞ, ସବୁକିଛି ଜାଣିପାରନ୍ତି। ଜୟ ସଗୁଣ ନିର୍ଗୁଣ ରୂପ ରୂପ ଅରୂପ ଭୂପ ଶିରୋମନେ ଦଶକନ୍ଧରାଦି ପ୍ରଚଣ୍ଡ ନିଶିଚର ପ୍ରବଳ ଖଲ ଭୁଜଦଲ ହନେ ଅବତାର ନର ସଂସାର ଭାର ବିଭଞ୍ଜି ଦାରୁଣ ଦୁଃଖଦ ହେ ଜୟ ପ୍ରଣତ ପାଲ ଦୟାଲ ପ୍ରଭୁ ସଂଯୁକ୍ତ ଶକ୍ତି ନମାମହେ, ସଂଯୁକ୍ତ ଶକ୍ତି ନମାମହେ। ହେ ସଗୁଣ, ହେ ନିର୍ଗୁଣ ରୂପ, ହେ ଅନୁପମ, ହେ ରୂପ ଲାବଣ୍ୟଧାରୀ, ହେ ଭୂପ ଶିରୋମଣି, ଆପଣଙ୍କର ଜୟ ହଉ ପ୍ରଭୁ, ଆପଣଙ୍କର ଜୟ ହଉ। ଭଗବାନଙ୍କର ରାଜ୍ୟାଭିଷେକ ହୋଇଛି। ଆପଣ ରାବଣ ଆଦି ପ୍ରଚଣ୍ଡ ପ୍ରବଳ ଦୁଷ୍ଟ ନିଶାଚରମାନଙ୍କୁ ନିଜ ବାହୁ ବଳରେ ବଧ କରିଛନ୍ତି। ହେ ମହାପ୍ରଭୁ, ଆପଣ ମନୁଷ୍ୟ ଅବତାର ଗ୍ରହଣ ପୂର୍ବକ ସଂସାରର, ଏଇଠି ଦେଖନ୍ତୁ, ଏଠି କରପଲ୍ଲବ ଦୁଇଟି, ତାଙ୍କର ତାଟିରେ ଦୁଇ ପାର୍ଶ୍ୱରେ ଦୁଇଟି କରପଲ୍ଲବ କିପରି ଭାବରେ ବନ୍ଧା ଯାଇଛନ୍ତି। ଇଏ କରପଲ୍ଲବ ଦୁଇ ପାର୍ଶ୍ୱରେ ଆହୁରି ଶୋଭାକୁ ଆହୁରି ବର୍ଦ୍ଧନ କରୁଛନ୍ତି। ତେଣୁ ଦକ୍ଷିଣ ହସ୍ତରେ ତୀର, ବାମ ହସ୍ତରେ ଧନୁ ଏବଂ ଦୁଇ ଭୁଜରେ ମୂଳରୁ ଶେଷ ପର୍ଯ୍ୟନ୍ତ ଓଳମାଳ ଗୁଡ଼ିକ ଓହଳିଛି। ଓଳମାଳକୁ କେତେ ସୁନ୍ଦର ଶୋଭା ପାଉଛି ଓଳମାଳ, ଆପଣ ଲକ୍ଷ୍ୟ କରନ୍ତୁ। ତୀରକୁ କେମିତି ବୁଲଉଛନ୍ତି, ସ୍ୱତନ୍ତ୍ର ଶୈଳୀରେ ତୀରକୁ ବୁଲେଇ ବୁଲେଇ ସେ ତାଙ୍କର ଅପୂର୍ବ ନୃତ୍ୟ କରୁଛନ୍ତି ଏବଂ ଆଗକୁ ଆଗକୁ ବଢ଼ି ବଢ଼ି ଆସୁଛନ୍ତି। ଅତି ସୁନ୍ଦର ନୃତ୍ୟ। ଆପଣମାନେ ଏ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖୁଛନ୍ତି। ତ ଭଗବାନ ଆଜି ରାଜସିଂହାସନରେ ବସିଛନ୍ତି। ହେ ମହାପ୍ରଭୁ, ହେ ହରି, ଆପଣଙ୍କର ମାନେ ଦୁସ୍ତର ମାୟାର ବଶୀଭୂତ ହୋଇଯାଇଥିବାରୁ ହିଁ ଦେବତା, ରାକ୍ଷସ, ନାଗ, ମନୁଷ୍ୟ, ଚର ଅଚର ସମସ୍ତେ କାଳ କର୍ମ ଆଉ ଗୁଣରେ ବଶୀଭୂତ ହୋଇକିରି ଦିବାନିଶି ଅନନ୍ତ ଭବ, ମାନେ ଜନ୍ମ ମୃତ୍ୟୁ ମାର୍ଗରେ ପ୍ରଭୁ ଭ୍ରମୁଛନ୍ତି। ହେ ନାଥ, ଏମାନଙ୍କ ମଧ୍ୟରୁ ଆପଣ ଯାହାଙ୍କୁ କୃପା ଦୃଷ୍ଟିରେ ଚାହିଁ ଦିଅନ୍ତି, ସେମାନେ ମାୟାଜନିତ ତ୍ରିବିଧ ଦୁଃଖରୁ ଉଦ୍ଧାର ପାଇଯାଆନ୍ତି। ଏ ଜନ୍ମ ମରଣର ଶ୍ରମକୁ ଦୂର କରିବାର ଦକ୍ଷ ଶ୍ରୀରାମ, ଆମମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ଆମେମାନେ ଆପଣଙ୍କୁ ନମସ୍କାର କରୁଛୁ, ଆମେମାନେ ଆପଣଙ୍କୁ ନମସ୍କାର କରୁଛୁ। ଯେ ଜ୍ଞାନ ମାନ ବିମତ୍ତ ତବ ଭବ ହରନି ଭକ୍ତି ନ ଆଦରି, ते ପାଇ ସୁର ଦୁର୍ଲଭ ପଦାଦପି ପରତ ହମ ଦେଖତ ହରି। ବିଶ୍ୱାସ କରି ସବ ଆଶ ପରି ହରିଦାସ ତବ ଯେ ହୋଇ ରହେ। ଜପି ରାମ ଜପି ନାମ ତବ ବିନୁ। ହେ ପ୍ରଭୁ, ଯେଉଁମାନେ ମିଥ୍ୟା ଜ୍ଞାନର ଅଭିମାନ ଅତ୍ୟନ୍ତ ଅତ୍ୟନ୍ତ ପ୍ରମତ୍ତ ହେଇକରି ଆପଣଙ୍କର ଭବ ଭୟହାରିଣୀ ଭକ୍ତିକୁ ଆଦର କରନ୍ତି ନାହିଁ, ହେ ପ୍ରଭୁ, ସେମାନେ ଦେବ ଦୁର୍ଲଭ ମାନବ ଶରୀର ପାଇକରି ମଧ୍ୟ ଜ୍ଞାନ ମାର୍ଗରୁ ଖସି ପଡ଼ିଥିବାର ଦେଖାଯାଉଛନ୍ତି। କିନ୍ତୁ ଯେଉଁମାନେ ସକଳ ଆଶା ଛାଡ଼ିକିରି କେବଳ ଆପଣଙ୍କର ଉପରେ ବିଶ୍ୱାସ କରନ୍ତି, ଆପଣଙ୍କ ଉପରେ ବିଶ୍ୱାସ ରଖିକିରି ଆପଣଙ୍କର ଦାସ ହୋଇ ରହନ୍ତି, କେବଳ ଆପଣଙ୍କର ନାମ ହିଁ ଜପ କରନ୍ତି, ସେମାନେ ଅନାୟାସରେ ଏ ଭବସାଗରରୁ ପାର ହେଇଯାଆନ୍ତି, ତରିଯାଆନ୍ତି। ହେ ନାଥ, ହେ ନାଥ, ଏପରି ମହିମାମୟ ଆପଣଙ୍କୁ ଆମ୍ଭେମାନେ ସ୍ମରଣ କରୁଛୁ ପ୍ରଭୁ, ନମସ୍କାର କରୁଛୁ। ହେ ଦୀନବନ୍ଧୁ, ହେ ରାଘବେନ୍ଦ୍ର ସରକାର, ହେ ରାଘବେନ୍ଦ୍ର ସରକାର। ତ ଭଗବାନଙ୍କର ଆଜି ରାମ ରାଜ୍ୟାଭିଷେକ ନୀତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅପୂର୍ବ ଅଦ୍ଭୁତ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ଧାରା ବିବରଣୀ ଶ୍ରବଣ କରୁଥିଲେ। ସିଧା ପ୍ରସାରଣରେ ପ୍ରତ୍ୟେକଟି ଦୃଶ୍ୟ, ପ୍ରତ୍ୟେକଟି ମେଢ଼ ଆପଣମାନେ, ପ୍ରତ୍ୟେକଟି ସାଜ ଆପଣମାନେ ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଳମ୍ବିତ ରାତ୍ରିରେ। ଏବଂ ଏବେ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ଅଗ୍ରଜ ପରମ ଆଦରଣୀୟ ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କ ମୁଖରୁ ଏ ସାହିଜାତ ସମ୍ପର୍କରେ ଆହୁରି ଅନେକ ତତ୍ତ୍ୱ ତଥ୍ୟଭିତ୍ତିକ ଧାରା ବିବରଣୀକୁ ଆମେମାନେ ଶ୍ରବଣ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।